ନିଜକୁ ସଷ୍ଟେନ୍ କରିବା ପାଇଁ ଗୋଟେ ବିପିଓରେ ଜଷ୍ଟ ଜବ୍ ଷ୍ଟାର୍ଟ କରିଦେଇଥିଲି। ମୁଁ ଲିଟରାଲି ଦୌଡ଼ୁଥିଲି, ମାନେ ଲିଟରାଲି ଦୌଡ଼ୁଥିଲି, ମାନେ ଦୌଡ଼ି ହିଁ ଥିଲି।
ଓକେ।
ଗୋଟେ ସିରିୟସ୍ ରିଲେସନସିପ୍ରେ ବ୍ରେକଅପ୍ ହେଇଥିଲା ଗୋଟେ ସେଇ ସମୟରେ। ସେଟା କେମିତି ସୁନ୍ଦର ଲାଗିବ ମୋତେ କୁହନ୍ତୁ? ସେ ଝିଅ ଯେତେ ସୁନ୍ଦର ହେଇଥାନ୍ତୁ, ସୁନ୍ଦର ଲାଗିବ କି? ପ୍ରଥମତଃ ତମକୁ ଧନ୍ୟବାଦ ଜଣାଇବି, ଗୋଟେ ମନର କଷ୍ଟଟାକୁ ଏତେ ବଢ଼ିଆ ଭାବରେ ପ୍ରଶ୍ନ ଭାବରେ ତମେ ପଚାରିଦେଲ। ମଝିରେ ମଝିରେ ଗୋଟେ ଦମନ ପ୍ରତୀକ୍ଷା ଏମିତି ଆସିଗଲେ କି ଫାଲଗୁନ- ଚୈତ୍ର ଆସିଗଲେ ସେଟା ଚେଞ୍ଜ କରିଦେବନି ସିଷ୍ଟମକୁ। 2000 ପରେ ଯେଉଁ ଅଳସୁଆ ପିଢ଼ି କିଛି ଜଣ ଆସିଗଲେ, ସେମାନେ ନିଜକୁ ଡିରେକ୍ଟର୍ସ ମାନିଲେ। ଏକ ତ ସିନେମାରେ ତାଙ୍କର କିଛି ଜ୍ଞାନ ନାହିଁ, ସେମାନେ ଆସି ଯେଉଁ frame to frame copy paste କଲେ। I am ସରି, ଏଇ ପାର୍ଟଟା ଟିକେ ଏଡିଟ୍ କରିଦେବ।
ମାନେ
ସେ ମୁଁ ଦେଖିଛି କମନ୍ ଅଡ଼ିଏନ୍ସ ବି ଯେଉଁମାନେ ସିନେମାର କିଛି ସେମାନେ କୋର୍ସ କରିନାହାନ୍ତି, କିଛି କରିନାହାନ୍ତି, ସେମାନେ କଲର୍ ଗ୍ରେଡ଼ିଂ ବିଷୟରେ ଜାଣିଲେଣି। ତ ଏଇ ଫିଲ୍ମରେ ବି, ଫାଲଗୁନ- ଚୈତ୍ରରେ ବି, because ମୁଁ ଗୋଟେ ଆର୍କିଟେକ୍ଟ ପ୍ଲେ କରୁଛି, ମୁଁ ଜଣେ ଆର୍କିଟେକ୍ଟ ଆଉ ଜଣେ ସିଭିଲ୍ ଇଞ୍ଜିନିୟର ଫ୍ରେଣ୍ଡ ଜଣେ ଅଛନ୍ତି ମୋର, ତାଙ୍କଠୁ ମାନେ ଟିପ୍ସ ନେଇଥିଲି। 12 ମେରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ପ୍ଲିଜ୍ ଆସିକି ପ୍ରେକ୍ଷାଳୟରେ ଫିଲ୍ମଟିକୁ ଦେଖନ୍ତୁ। ଫିଲ୍ମରେ କ'ଣ ଭଲ ଲାଗୁଛି ସେଟା କୁହନ୍ତୁ, ଫିଲ୍ମରେ କ'ଣ ତ୍ରୁଟି ଲାଗୁଛି ସେଟା ବି କୁହନ୍ତୁ।
Hi viewers, this is Romeo. ଆଜି ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ଯାହାଙ୍କ ସହିତ ମୁଁ ଦେଖା ହେବି, କଥା ହେବି, ସେ ନ୍ୟୁ ଏଜ୍ ଓଡ଼ିଆ ସିନେମାର ଜଣେ ଲିଡ୍ ଆକ୍ଟର, ଯେ ଆପଣମାନେ ତାଙ୍କୁ ଦେଖିଥିବେ ବହୁତ ଜାଗାରେ, ବହୁତ ନୂଆ ନୂଆ ସିନେମା, ବହୁତ ନୂଆ ନୂଆ ଟେଷ୍ଟର ସିନେମା ସେ ଦର୍ଶକମାନଙ୍କୁ ଭେଟି ଦେଉଛନ୍ତି। କଥା ହେବା ସିନେମା ବିଷୟରେ, ତାଙ୍କର ପ୍ରସ୍ପେକ୍ଟିଭ ସିନେମାକୁ ନେଇକି, ଓଡ଼ିଆ ସିନେମାକୁ ନେଇକି ଆଣ୍ଡ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି। ଆଉ ଗୋଟେ କଥା, ଆଜିର ଏଇ ଭିଡ଼ିଓକୁ ଯିଏ ସ୍ପନ୍ସର କରିଛନ୍ତି ସେ ହେଲେ ଦ ମୋଟୋ ମଚାନ। ପୁରୀ କଟକ ବାଇପାସ୍ ରୋଡ଼ରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ କାଫେ। ଆପଣ ସେଠି ଆରାମସେ ଫ୍ରି ଟାଇମ୍ରେ ଆସିକି ଚିଲ୍ କରିପାରିବେ। ଓଡ଼ିଶାର one of the leading bike theme restaurant cafe. ଆସନ୍ତୁ ଆଣ୍ଡ ଏକ୍ସପ୍ଲୋର କରନ୍ତୁ। ହ୍ୟାଲୋ ପାର୍ଥ ଭାଇ, ନମସ୍କାର।
ହାଏ, ନମସ୍କାର।
Welcome to the show.
Thank you.
କେମିତି ଅଛନ୍ତି?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି ପାର୍ଥ ଭାଇ। ଆଉ ଏବେ କେମିତି ଚାଲିଛି, ମାନେ ଲାଇଫ୍ କେମିତି ଚାଲିଛି?
ଲାଇଫ୍ ଅଗେନ୍, ଲାଇଫ୍ରେ ତ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ ହିଁ। ଏବେ ଯେଉଁ ଫେଜ୍ଟା ଅଛି ବହୁତ ଖୁସିର ଫେଜ୍ ଚାଲିଛି, because ମୋର ଯେଉଁ ଲାଷ୍ଟ 9-10 ବର୍ଷର ଗୋଟେ ଚେଷ୍ଟା ଥିଲା, ଗୋଟେ ସ୍ୱପ୍ନ ଥିଲା, ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରେ ରିଲିଜ୍ ହେବ, ଇଣ୍ଡିଆ ବାହାରେ ରିଲିଜ୍ ହେବ, ଆଉ ଆମକୁ ଗୋଟେ କ୍ରେଡ଼ିବିଲିଟି କ୍ରିଏଟ୍ ହେବ, ଗୋଟେ ଆମର ମାର୍କେଟର, ଓଡ଼ିଶା ଇଣ୍ଡଷ୍ଟ୍ରିର, ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ କ୍ରେଡ଼ିବିଲିଟି କ୍ରିଏଟ୍ ହେବ ବାହାରେ। ସେଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ତ ମୋତେ ଲାଗୁଛି ତାର ଗୋଟେ ପ୍ରଥମ ପାହାଚ ଆମେ ଏବେ ଚଢ଼ି ଯାଇଛୁ। ଦମନରେ ଡେଫିନେଟଲି କିଛି ମାତ୍ରା ପର୍ଯ୍ୟନ୍ତ ହେଇଥିଲା, ଆଉ ଫାଲଗୁନ- ଚୈତ୍ରରେ ଯେହେତୁ ଇଣ୍ଟରନ୍ୟାସନାଲ ରିଲିଜ୍ ହେଉଛି କିଛିଟା ଜାଗାରେ commercially other than the private screening, ତ ସେଥିପାଇଁକା ବହୁତ ଖୁସି ଅଛି, ଏକ୍ସାଇଟେଡ୍ ବି ଅଛି।
ୟେସ୍, ଏକ୍ଜାକ୍ଟଲି। ଓକେ, ସୋ ଆପଣଙ୍କୁ କ'ଣ ଲାଗୁଛି, ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଟାଇପ୍ର ଗୋଟେ ଡାଉନ୍ ଫେଜ୍କୁ ଯାଇଥିଲା, ତାର ଅଲ୍ଟିମେଟ୍ we out କ'ଣ? ମାନେ ଏବେ ମୁଁ ପ୍ରାୟ ଆମେମାନେ ସମସ୍ତେ ମାର୍କ କରୁଛୁ କି ସବୁ ମେକର୍ସ ମାନେ ଚାହୁଁଛନ୍ତି କି ଯେ ଆମେ ନ୍ୟାସନାଲି ରିଲିଜ୍ କରିବୁ, ଆଟଲିଷ୍ଟ ଓଡ଼ିଶା ବାହାରେ ତିନି ଚାରିଟା ଜାଗା ରିଲିଜ୍ କରିବୁ। Do you think is that the ultimate destination କି ଆମେ ଓଡ଼ିଶା ବାହାରେ ରିଲିଜ୍ କରିଦେଲେ ଓଡ଼ିଆ ସିନେମାର ଅପଲିଫ୍ଟମେଣ୍ଟ ହେଇଯିବ?
ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗଲ ଜିନିଷ ନୁହଁ। ଫାର୍ଷ୍ଟ ଜିନିଷ ତ ହେଲା ଆମକୁ କ୍ୱାଲିଟି ଦେବାକୁ ପଡ଼ିବ। ବିନା କ୍ୱାଲିଟିରେ ଆପଣ ଯୁଆଡ଼େ ୱାର୍ଲଡରେ କରନ୍ତୁ, ସେଇଟା କେଉଁଠି ବି ଚାଲିବ ନାହିଁ, ଲୋକ ପସନ୍ଦ କରିବେ ନାହିଁ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ତ ଫାର୍ଷ୍ଟ ଆମ ଫୋକସ୍ ରହିବା କଥା କେମିତି ଆମେ ଗୋଟେ ଭଲ କ୍ୱାଲିଟି ସିନେମାଟେ ବନେଇବୁ, ସବୁ ଡିପାର୍ଟମେଣ୍ଟସକୁ ଆଖିରେ ରଖିକି ଗୋଟେ ଜେନୁଇନଲି ଭଲ କ୍ୱାଲିଟି ଫିଲ୍ମଟେ ବନେଇବୁ। ତାପରେ ରହିଲା ଆମର ପ୍ରଥମ ଅଡ଼ିଏନ୍ସ ତ ଆମର ଓଡ଼ିଶାରେ ଯେଉଁ ରହୁଛନ୍ତି, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ହିଁ ଆମର ମେନ୍ ଅଡ଼ିଏନ୍ସ ଫାର୍ଷ୍ଟ।
ହୁଁ।
ତା ଛଡ଼ା ଆମକୁ ମାର୍କେଟ ଏଇଥିପାଇଁ ଏକ୍ସପାଣ୍ଡ କରିବାକୁ ପଡ଼ିବ because ଓଡ଼ିଶାର ନମ୍ବର ଅଫ୍ ହଲ୍ସ ବହୁତ କମ୍।
ଏକ୍ଜାକ୍ଟଲି।
ଆପଣ କିନ୍ତୁ ଅଲଗା ରିଜନାଲ ଇଣ୍ଡଷ୍ଟ୍ରିଜ୍ ବି ଦେଖିବେ, ଆନ୍ଧ୍ରା ହଉ, ତେଲୁଗୁ ମାନେ ଆମର ତାମିଲ ଇଣ୍ଡଷ୍ଟ୍ରି ହଉ, କେରଲା ଇଣ୍ଡଷ୍ଟ୍ରି ହଉ, କନ୍ନଡ଼ ଇଣ୍ଡଷ୍ଟ୍ରି ହଉ, ସବୁ ଜାଗାରେ କ'ଣ ଅଛି, ତାଙ୍କର ନମ୍ବର ଅଫ୍ ଥିଏଟର୍ସ ବହୁତ ଅଧିକ ଅଛି ଓଡ଼ିଶା ହିସାବରେ।
ଓକେ।
ଇଭେନ୍ ମହାରାଷ୍ଟ୍ରରେ ବି ତାଙ୍କର କିଛିଟା ପଲିସି ଅଛି, ଯେହେତୁ ଏବେ ଭଲ କ୍ୱାଲିଟି ଫିଲ୍ମସ୍ ହେଉଛି, ତାଙ୍କର ମରାଠୀ ଫିଲ୍ମସକୁ କିଛିଟା ଜାଗାରେ ପ୍ରାୟୋରିଟି ଦେବାକୁ ପଡ଼ୁଛି।
ହୁଁ ହୁଁ ହୁଁ।
ବେଙ୍ଗଲରେ ସେମିତି ନମ୍ବର ଅଫ୍ ସ୍କ୍ରିନ୍ସ ବହୁତ ଅଧିକ ଅଛି। ତ ସେଠି କ'ଣ ହେଉଛି, ସେମାନେ ତାଙ୍କ ଜାଗାରେ ରିଲିଜ୍ କରିକି ବି ବାହାରେ ରିଲିଜ୍ କରୁଛନ୍ତି, because ସେମାନେ ବି ଚାହୁଁଛନ୍ତି ତାଙ୍କ ମାର୍କେଟ ଏକ୍ସପାଣ୍ଡ କରୁ।
ଆପଣଙ୍କୁ ଲାଗୁନି ସେଇ ସବୁ ଷ୍ଟେଟ୍ରେ କମ୍ପାରେଟିଭଲି ଓଡ଼ିଶାଠୁ ତାଙ୍କର ଇକୋନୋମିକ୍ କଣ୍ଡିସନ୍ ଅଧିକ ମାନେ ଭଲ ଅଛି ଆଣ୍ଡ ପପୁଲେସନ୍ ବି ଅଧିକ ଅଛି, ତ ସେଇ କମ୍ପାରିଜନ୍ରେ ଓଡ଼ିଶାରେ ମାନେ ଯେତିକି ହଲ୍ ଅଛି, ମେ ବି that's enough?
ନା, ତମେ ଯଦି ରେସିଓ ଦେଖିବ ତାହେଲେ ବହୁତ କମ୍ ଅଛି।
ଓକେ, ନା ଯଦି ଇକୋନୋମିକାଲି ଇକୋନୋମିକ୍।
ଇକୋନୋମିକାଲି ଦେଖିବାକୁ ଗଲେ ଓଡ଼ିଶା ଆମେ ବେଶୀ କିଛି ପଛରେ ନାହିଁ। ଏଇଟା ଗୋଟେ ଆଗରୁ ପରସେପସନ୍ ଲୋକଙ୍କର ରହିଛି ଓଡ଼ିଶା ଗୋଟେ ଗରିବ ଦେଶ,
ଏକ୍ଜାକ୍ଟଲି।
ସରି, ଗରିବ ରାଜ୍ୟ, ବଟ୍ ଓଡ଼ିଶା ନୁହଁ ଗରିବ ରାଜ୍ୟ।
ଗରିବ।
ଆପଣ ଯଦି ଦେଖୁଛନ୍ତି ଏବେ ଓଡ଼ିଶାରେ ଦେଖିବେ ଡେଭଲପମେଣ୍ଟ, Odisha is one of the fastest growing states in the country right now. And Naveen Patnaik ଆମର ମାନେ ରେଗୁଲାର ବେସିସ୍ରେ ବେଷ୍ଟ ଚିଫ୍ ମିନିଷ୍ଟର ତାଙ୍କୁ ଡିକ୍ଲେୟାର ହେଇସାରିଲାଣି ବହୁତ ଜାଗାରେ।
ତ ଆପଣ ଭାବୁଛନ୍ତି ମାନେ ଷ୍ଟେଟ୍ ମେସିନାରୀ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନଙ୍କର ଗୋଟେ ମାନେ ଭାଇଟାଲ ରୋଲ୍ ରହିବା ଦରକାର ମାନେ ଓଡ଼ିଆ ସିନେମାର ଅପଲିଫ୍ଟମେଣ୍ଟ ପାଇଁ କି?
ଡେଫିନେଟଲି ରହିବା ଦରକାର, because ମୁଁ ଭାବେ କି cinema is such a powerful medium. ଗୋଟେ ଜାତିକୁ ରିପ୍ରେଜେଣ୍ଟ କରୁଛି ସିନେମା। ଆଗରୁ ଯେମିତି ଆମର ଯେତେବେଳେ ସିନେମା ଆସିନଥିଲା, ବହୁତ ଆଗରୁ ଆପଣ ପୁରାତନ କାଳକୁ ନେଇଯିବେ, ସେତେବେଳେ ଲିଟରେଚର ଗୋଟେ ବହୁତ ବଢ଼ିଆ ମାଧ୍ୟମ ରହୁଥିଲା, ଯେଉଁଥିରେ ମାନେ ଲେଖିକି ଲୋକମାନେ ତାଙ୍କର ସେ ଜାତିଟାକୁ ବଞ୍ଚେଇକି ରଖିଥିଲେ। ଆମେ ପଢ଼ିକି ସେ ଜାତି ବିଷୟରେ ଜାଣିବାକୁ ପାଉଥିଲୁ ଯେ ହଁ, ସେତେବେଳେ ଏଇ ଏଇ ଜିନିଷ ସବୁ ଘଟିଥିଲା। ଆମେ ଯେଉଁ ହିଷ୍ଟ୍ରିରେ ପଢ଼ୁଛୁ, କେମିତି ଜାଣିବାକୁ ପାଉଛୁ? ସେତେବେଳେ ଲେଖା ହେଇଥିଲା ବୋଲି ସେ ଜିନିଷ ଗୁଡ଼ା। ତ ସେମିତି ଯେତେବେଳେ ସମୟ ଧୀରେ ଧୀରେ ଚାଲିଛି, ଟେକ୍ନୋଲୋଜି ଯେତେବେଳେ ଆଡ଼ଭାନ୍ସ ହେଇ ଚାଲିଛି, ସେତେବେଳେ ନୂଆ ନୂଆ ଜିନିଷ ବାହାରି ଆସୁଛି। ଏବେ ମୋତେ ଲାଗୁଛି ସିନେମା is କାହିଁକି ସବୁଠୁ powerful medium, because it's a complete form of art. ଆପଣ ସିନେମାରେ ଏମିତି କୌଣସି କଳା ନାହିଁ ଯେଉଁଟାକି ଦେଖେଇ ପାରିବେନି। ଆଉ ଆପଣ ଯଦି ଇଣ୍ଡିଆରେ ହିଁ ଖାଲି ନେଇଯାଆନ୍ତୁ, ଅଲଗା କେତେଟା ବଡ଼ ବଡ଼ ରିଜନାଲ ଇଣ୍ଡଷ୍ଟ୍ରିଜକୁ ନେଇଯିବେ, ସେମାନେ କେତେ ସୁନ୍ଦର ଭାବରେ ତାଙ୍କର ଆର୍ଟ ଆଣ୍ଡ କଲଚରକୁ ରିପ୍ରେଜେଣ୍ଟ କରିଛନ୍ତି ଥ୍ରୁ ସିନେମା। ସେଇଥିପାଇଁକା ତାଙ୍କର ଗୋଟେ କ୍ରେଡିବିଲିଟି ଅଛି। ଆଉ ଆପଣ ଗୋଟେ ଆଇଡେଣ୍ଟିଟି ହିସାବରେ ବି ନେଇଯାଆନ୍ତୁ, ଆପଣ ଯଦି ଗୋଟେ ତାମିଲନାଡ଼ୁ ଲୋକକୁ କହିବେ, ସେମାନେ ଗର୍ବର ସହିତ ତାଙ୍କର ସିନେମା ଦେଖାଉଛନ୍ତି। ଆନ୍ଧ୍ରରେ ସେମିତି ତେଲୁଗୁ ସିନେମା ଗର୍ବର ସହିତ ଦେଖାଉଛନ୍ତି, କନ୍ନଡ଼ ସିନେମା, ମଲୟାଲୀ ସିନେମା, ମରାଠୀ ସିନେମା, ବେଙ୍ଗଲୀ ସିନେମା ସେମାନେ ଗର୍ବର ସହିତ ଦେଖାଉଛନ୍ତି, ଭାଇ ଦେଖ ଦେଖ, ଆମ ପାଖରେ ଏମିତି ଲେଜେଣ୍ଡାରୀ ଜିନିଷ ହେଇସାରିଛି, ଆମର ଗୋଟେ ମାନେ ଖାଲି ନ୍ୟାସନାଲି ନାହିଁ, ଇଣ୍ଟରନ୍ୟାସନାଲି ବି ଆମର ରେକଗ୍ନିସନ୍ ଅଛି। ତ ସେଇଟା ଗୋଟେ କହୁଛି, ଗୋଟେ ଆଇଡେଣ୍ଟିଟିର ବି ଗୋଟେ ବହୁତ ବଡ଼ ଜିନିଷ। ଆମେ ଆପଣ କେଉଁ ବି ଏବେ କଲେଜକୁ ପଳାନ୍ତୁ, ଯଦି ଆପଣଙ୍କୁ ପଚାରିବେ ଓଡ଼ିଆ ସିନେମା ଦେଖୁଛୁ, ହେ ଓଡ଼ିଆ ସିନେମା କିଏ ଦେଖିବେ? ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଯାଇଛି ଆମେ କି ଆମେ ଏତେ ଖରାପ କ୍ୱାଲିଟିର ଜିନିଷ ବନଉଛେ।
କୋଉଠି ନା କୋଉଠି ଆମେ ଖରାପ କ୍ୱାଲିଟିର ଜିନିଷ ଦେଇକି ସେ ଆଇଡେଣ୍ଟିଟି କ୍ରାଇସିସ୍
କ୍ରାଇସିସ୍ କରେଇଛୁ, ଆମେ ସେ କ୍ରେଡିବିଲିଟିକୁ ହରେଇଛୁ। ଲୋକମାନେ ବହୁତ ଜାଗାରେ ମୁଁ ଦେଖିଛି ଓଡ଼ିଆ କହିବା ପାଇଁ ବି ସଂକୁଚିତ ହୁଅନ୍ତି ସେମାନେ। ତ ସେଇଟା କୋଉଥିରୁ ହେଉଛି? I think cinema is a very powerful medium ଯୋଉଟାକି ତମକୁ ଗୋଟେ ରେକଗ୍ନିସନ୍ ଦେଇପାରିବ ବାହାରେ। ଯେମିତି କହିଲି, ଗୋଟେ ଜାତିକୁ ରିପ୍ରେଜେଣ୍ଟ କରୁଛି ସିନେମା। ସେମିତି ଆପଣ ଭୋଜପୁରୀ ଯଦି ନେବେ, ଭୋଜପୁରୀ ଗୋଟେ ବହୁତ ସୁଇଟ୍ ଲାଙ୍ଗୁଏଜ, ମୈଥିଲି ଗୋଟେ ବହୁତ ସୁଇଟ୍ ଲାଙ୍ଗୁଏଜ, ଯେଉଁ ଭୋଜପୁରୀ, ମୈଥିଲି। ବଟ୍ ଆପଣ ଭୋଜପୁରୀ ସିନେମା ନାଁ କହୁ କହୁ ଲୋକମାନେ କ୍ରିଞ୍ଜ କରୁଛନ୍ତି। କ'ଣ ପାଇଁ? ଏକଦମ ଚିପ୍, ସବଷ୍ଟାଣ୍ଡାର୍ଡ, ଭଲଗର ଫିଲ୍ମ ସେମାନେ ବନଉଛନ୍ତି ବୋଲି। ତ ନାଁ କହିଲା ଭୋଜପୁରୀ ଲୋକ କହୁଛନ୍ତି ହି, ମାନେ ଗୋଟେ କ୍ରିଞ୍ଜ ଫ୍ୟାକ୍ଟର ଗୋଟେ ଆସିଯାଉଛି।
ମାନେ ଗୋଟେ
ତ ଓଡ଼ିଆ ସିନେମା ଆମେ ସେଇଭଳିଆ ଲେଭେଲକୁ ଆମେ ନେଇଯାଇଛୁ। ଭାବନ୍ତୁ, ଆମେ ସିନେମା ମାଧ୍ୟମରେ କ'ଣ କ'ଣ ନ ଦେଖେଇ ପାରିବୁ। ଆମ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ ଦେଖେଇ ପାରିବୁ। ଆମର ଫୋକ୍ କଲଚର ଦେଖେଇ ପାରିବୁ, ଆମର ବେଶଭୂଷା, ଆମର ଖାଦ୍ୟ, ଆମର ଜୋଗ୍ରାଫିକାଲ ଆମ୍ବିଏନ୍ସ ଯେଉଁଟା କହିଲି, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ ଆମର ନୃତ୍ୟ ଦେଖେଇ ପାରିବୁ, ଯେଉଁ ଓଡ଼ିଶୀଠୁ ଆରମ୍ଭ କରି ଯେତେ ସବୁ ଛଉ ନୃତ୍ୟ ହେଲା କି କେତେ ଯେଉଁ ଆମର ଆଦି ମାନେ ଟ୍ରାଇବାଲ ବେଲ୍ଟରେ କେତେ ଫୋକ୍ ଡାନ୍ସ ଅଛି, ତାକୁ ବି ଆମେ ସୁନ୍ଦର ଭାବରେ କାହାଣୀ ମାଧ୍ୟମରେ ଦେଖେଇ ପାରିବୁ। ତ ସେଇଟା କାହିଁକି ହଉନି? ଆପଣ ଅଲଗା ସିନେମାରେ କିନ୍ତୁ ଦେଖିବାକୁ ପାଉଛନ୍ତି ସେଇଟା।
ତ ଏକ୍ଜାକ୍ଟଲି ଯଦି ପିନ୍ ପଏଣ୍ଟେଡ୍ କହିବା, ମାନେ ଷ୍ଟେଟ୍ ମେସିନାରୀ ୟା ଗଭର୍ଣ୍ଣମେଣ୍ଟ କେଉଁ ଟାଇପ୍ର ହେଲ୍ପ ସିନେମା, କାହିଁକିନା ବହୁ ଟାଇମ୍ରେ ଆମେ ଦେଖୁଛୁ କି ଯେ ଯେଉଁମାନେ ଅଥରିଟି ଅଛନ୍ତି ଗଭର୍ଣ୍ଣମେଣ୍ଟରେ, they belong to this industry only, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ଫିର୍ ବି ସେତିକି କିଛି ଡେଭଲପମେଣ୍ଟ ହେଉନି ୟା ଫିର୍ ସେତିକି
ନାଇଁ, ଜଣେ ଦି ଜଣଙ୍କୁ ଛାଡ଼ିକି ଆଉ ବେଶୀ କେହି ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହାନ୍ତି। ଯଦି ଓଏଫଡିସିରେ ଆପଣ ଦେଖିବେ, ଫିଲ୍ମ ଇଣ୍ଡଷ୍ଟ୍ରି କେହି ନାହାନ୍ତି।
ଆପଣଙ୍କର ଇଣ୍ଡଷ୍ଟ୍ରିରୁ ସେଇ ରେସ୍ପନ୍ସିବିଲିଟି ନେଇକି ଗଭର୍ଣ୍ଣମେଣ୍ଟକୁ ପ୍ରେସ୍ ଗୋଟେ as a pressure group work କରିବା, ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ୍ କରିବା, ୟା ଫିର୍ ମାନେ ଆପଣ ସିନେମା ମାନେ ଥିଏଟର କଥା କୁହନ୍ତୁ, ୟା ଫିର୍ କୌଣସି ଫିଲ୍ମକୁ ଫଣ୍ଡ କରିବା କଥା କୁହନ୍ତୁ, ୟା ଫିର୍ ଟ୍ୟାକ୍ସ ଯେଉଁ ଡିଡକ୍ସନ୍ର କଥା କୁହନ୍ତୁ, ଏସବୁକୁ କାହିଁକି ଇଣ୍ଡଷ୍ଟ୍ରି ଭିତରୁ ଗୋଟେ ପ୍ରେସର ଗ୍ରୁପ୍ କ୍ରିଏଟ୍ ହେଇକି ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ୍ କରିପାରୁନାହାନ୍ତି?
ସେଟା କାହିଁକି ହେଉନି ସେଟା ମୁଁ କହିପାରିବିନି, ବଟ୍ ହଁ, ସେଇଟା ହିଁ ଗୋଟେ ପ୍ରୋସିଡ଼ିଓର ଯେଉଁଟା ହେବା କଥା। ମୋତେ ଲାଗୁଛି ଆଉ ଗୋଟେ ବି ରିଜନ୍ ଏଇଥିପାଇଁ ରହୁଛି, ଗଭର୍ଣ୍ଣମେଣ୍ଟ ଯେଉଁଥିପାଇଁ ଇଣ୍ଡିଫରେଣ୍ଟ ରହୁଛି, ଯେହେତୁ ଆମର ଏଥିରୁ କିଛି ରେଭିନ୍ୟୁ ଜେନେରେଟ୍ ହେଉନାହିଁ। ଆମେ ପ୍ରଥମ ଜିନିଷ ହେଲା ଆମକୁ ଭଲ କ୍ୱାଲିଟି ସିନେମା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏଠୁ ରେଭିନ୍ୟୁ ଆସିନି, ସେମାନେ ଆକୁ ଗୋଟେ ଶିଳ୍ପ ହିସାବରେ ସିରିୟସଲି ନେବେ ବି ନାହିଁ। ଆଉ ଏଇଟା ବି ମୋର ବିଲିଫ୍ ଅଛି, ଗୋଟେ ଯେତେବେଳେ ଗୋଟେ ଜାଗାରେ ଗୋଟେ ଶିଳ୍ପଟେ ବଢ଼େ, ତା ସାଙ୍ଗରେ ଆହୁରି 10-15ଟା ଶିଳ୍ପ ବଢ଼ିବ। ଭାବନ୍ତୁ, ଯେତେବେଳେ ଆମର ଇଣ୍ଡଷ୍ଟ୍ରି ବଢ଼ିବ, ଆମର ରେଭିନ୍ୟୁ ଆସିଲେ ଆମେ ଆଡ୍ ରେଭିନ୍ୟୁ ପାଇଁକା ବି ଚ୍ୟାନେଲ୍ସ ମାନଙ୍କୁ ଦେଇପାରିବୁ। ସେମାନେ ଗୋଟେ ଇଣ୍ଡିଭିଜୁଆଲ ଯେଉଁ ଟିଭି ଚ୍ୟାନେଲ୍, ସେମାନେ ଗ୍ରୋ କରିବେ, ମିଡ଼ିଆ ଆମର ଏଠି ଗ୍ରୋ କରିବ। ଯେତେବେଳେ ରେଭିନ୍ୟୁ ଅଧିକ ଜେନେରେଟ୍ ହେବ ଥିଏଟର୍ସରୁ ଆଉ ଆମର ଯେତେବେଳେ ବାହାର ଷ୍ଟେଟ୍ରେ ପଡ଼ିକି ରେଭିନ୍ୟୁ ଆସିବ ସିନେମାରୁ, ସେତେବେଳେ ସମସ୍ତଙ୍କ ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେବ। ଗୋଟେ ବଜେଟ୍ ବଢ଼ିବ ସିନେମାର, ଆହୁରି କ୍ୱାଲିଟି ଜିନିଷ ହେବ। ବଜେଟ୍ ବଢ଼ିବ ତ ଲାଇଫଷ୍ଟାଇଲ୍ ଚେଞ୍ଜ ହେବ। ଲାଇଫଷ୍ଟାଇଲ୍ ଚେଞ୍ଜ ହେଲେ ଆପଣ ପାଖାପାଖି ପେରିଫେରାଲ ଜିନିଷ, ଆମେ ସବୁ ଜିନିଷ ଉପରେ ଡିପେଣ୍ଡେଣ୍ଟ ଅଛୁ ସମସ୍ତେ। ଗୋଟେ ସିମ୍ପଲ୍ ଜିନିଷ କହୁଛି, ଧର ଗୋଟେ ଟେକ୍ନିସିଆନଟେ, ସେ ଆଟଲିଷ୍ଟ ଗୋଟେ ଷ୍ଟାଣ୍ଡାର୍ଡ ଲିଭିଂଟେ ବଞ୍ଚିପାରିବ, ଗୋଟେ ଗାଡ଼ିଟେ ଡିସେଣ୍ଟ ନେଇପାରିବ। ବହୁତ ଜିନିଷ ଅଛି। ମୁଁ କହିଲି ସେଥିପାଇଁ ସବୁ ଶିଳ୍ପ ପାଖାପାଖି ଗ୍ରୋ କରେ।
ତ ବେସିକାଲି ଆପଣଙ୍କ ହିସାବରେ ଏହାର ଯେଉଁ ବେଷ୍ଟ ଜିନିଷ ହେଲା କି କ୍ୱାଲିଟି ସିନେମା ଦରକାର।
ଏକ୍ଜାକ୍ଟଲି, ଯେପର୍ଯ୍ୟନ୍ତ ଆମେ ସେଇଟା ନ କରିଛେ କନସିଷ୍ଟେଣ୍ଟ ବେସିସ୍ରେ, ସେ ପର୍ଯ୍ୟନ୍ତ ଓଡ଼ିଆ ଅଡ଼ିଏନ୍ସ ଫେର୍ ଆଉ ଥରେ ଗୋଟେ ମାସ୍ ଲେଭେଲରେ ଆସିବେନି ସିନେମା ଦେଖିବା ପାଇଁକା। ମଝିରେ ମଝିରେ ଗୋଟେ ଦମନ, ପ୍ରତୀକ୍ଷା ଏମିତି ଆସିଗଲେ କି ଫାଲଗୁନ- ଚୈତ୍ର ଆସିଗଲେ, ସେଟା ଚେଞ୍ଜ କରିଦେବନି ସିଷ୍ଟମକୁ। ତ ଗୋଟେ କନସିଷ୍ଟେଣ୍ଟ ବେସିସ୍ରେ ଭଲ କ୍ୱାଲିଟି ଦରକାର ଆମକୁ।
ସୋ ଆପଣଙ୍କୁ ଲାଗୁଛି କି ଯେଉଁମାନେ ଆଗରୁ ସିନେମା କରୁଥିଲେ, ଯେଉଁ ପ୍ରଡ୍ୟୁସର୍ସ ହୁଅନ୍ତୁ ୟା ଫିର୍ ମେକର୍ସ ମାନେ ଯେଉଁମାନେ ଆଗରୁ ସିନେମା କରୁଥିଲେ, ସେମାନେ ଆଜିକାଲି ସିରିୟସ୍ ହେଉଛନ୍ତି ଏଇସବୁ ସିନେମାକୁ ଦେଖିକି, ୟା ଫିର୍ ଯେଉଁ ନୂଆ ନୂଆ ମେକର୍ସ ଆସୁଛନ୍ତି ସେମାନଙ୍କର କାମ ଦେଖିକି ସେମାନେ ଇନ୍ସପାୟାର ହେଉଛନ୍ତି ୟା ଫିର୍ ସିରିୟସ୍ ହେଉଛନ୍ତି କିଛି ଚେଞ୍ଜ ପାଇଁ କି ଆପଣଙ୍କୁ ଲାଗୁଛି ସେମିତି?
ସେଟା ମେ ବି ଆଉ ଗୋଟେ ବର୍ଷ ପରେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ଯେମିତି 70s 80sରେ ଆମର ଏତେ କ୍ୱାଲିଟି ସିନେମା ହେଉଥିଲା, ଅର୍ଲି 90sରେ ବି ରିମେକ୍ସ ହେଉଥିଲା, କିନ୍ତୁ ସେଟାକୁ ଆପଣ ରିମେକ୍ କହିପାରିବେ, ସେଟାକୁ କପି ପେଷ୍ଟ କହିପାରିବେନି। ସେମାନେ ତାକୁ ପ୍ରପରଲି ଆଣି ଆଡାପ୍ଟ କରୁଥିଲେ।
ସେଟାକୁ ମାନେ Properly adaptation.
ଗୋଟେ ଷ୍ଟୋରିକୁ ଆଣିକି ଆମ ଓଡ଼ିଆ ମାଟି ପବନ ଯେଉଁ ବାସ୍ନା ଯୋଉଟା କୁହନ୍ତି, ତା ଭିତରେ ଆମର ଯେଉଁ ଓଡ଼ିଶାର ଯେତିକି ସବୁ ଇନଗ୍ରେଡିଏଣ୍ଟସ୍ ଅଛି, ତା ସହିତ ସ୍କ୍ରିପ୍ଟଟାକୁ ସେଇଭଳିଆ ମର୍ଜ କରିକି, ରିରାଇଟ୍ କରିକି ତାକୁ ଆଡାପ୍ଟ କରୁଥିଲେ ସେଟା। ତ ସେଗୁଡ଼ାକୁ ଆପଣ ରିମେକ୍ସ କହିପାରିବେ। ପରେ ଯେଉଁ 2000 ପରେ ଯେଉଁ ଅଳସୁଆ ପିଢ଼ି କିଛି ଜଣ ଆସିଗଲେ, ସେମାନେ ନିଜକୁ ଡିରେକ୍ଟର୍ସ ମାନିଲେ। ଏକ ତ ସିନେମାରେ ତାଙ୍କର କିଛି ଜ୍ଞାନ ନାହିଁ, ସେମାନେ ଆସି ଯେଉଁ frame to frame copy paste କଲେ। ଭଲ ସିନେମା କରିବା ପାଇଁ ସବୁଠୁ ବଡ଼ ଜିନିଷ କହିବି, ଯେଉଁ ମେକର୍ସ, ଯେଉଁ ଟିମ୍ଟା ଅଛି, ତାଙ୍କ ପାଖରେ ଦୁଇଟା ଜିନିଷର ଜ୍ଞାନ ରହିବା ଦରକାର। ଗୋଟେ ହେଲା ସିନେମା ଲଜିଷ୍ଟିକ୍ସ, ଗୋଟେ ହେଲା ସିନେମା ଏସ୍ଥେଟିକ୍ସ। ସିନେମା ଲଜିଷ୍ଟିକ୍ସରୁ ମୁଁ ଏଇଆ ବୁଝାଉଛି ଯେ ଆପଣଙ୍କର ବଜେଟ୍ କେତେ ଅଛି, ଆପଣଙ୍କୁ କାହାଣୀ କେଉଁ ହିସାବରେ ନେବେ। ଆମର ଯେଉଁ କ'ଣ ଆମେ ଫେଲ୍ ହେବାର କନସିଷ୍ଟେଣ୍ଟ ବେସିସ୍ରେ କ'ଣ ରିଜନଟା କ'ଣ? ମେନ୍ ରିଜନ୍ ହେଲା ଆମ ଓଡ଼ିଶାରେ ଫିଲ୍ମର ବଜେଟ୍ ରହୁଥିଲା 50 ଲାକ୍ସରୁ 1 କ୍ରୋର୍। ମାଇନିଂ ଟିକେ ପଇସା କି ରିଅଲ ଇଷ୍ଟେଟ୍ ପଇସା ଯେତେବେଳେ ମଝିରେ ଆସିଥିଲା, ବ୍ଲାକ୍ ମନି ଗୁଡ଼ା ଆସିଥିଲା, ସେତେବେଳେ 1.5 କୋଟି 2 କୋଟି ଯାଏଁ ଯାଉଥିଲା ମ୍ୟାକ୍ସିମମ୍ ଗୋଟେ ଗୋଟେ କାମ ପ୍ରୋଜେକ୍ଟ। ବଟ୍ ଆଭରେଜ ଗୋଟେ ଦେଖିବେ 50 ଲକ୍ଷରୁ 1 କୋଟିର ପ୍ରୋଜେକ୍ଟ। ଆପଣ ଯେତେବେଳେ ସାଉଥର ଗୋଟେ ଫିଲ୍ମଟାକୁ ଯେତେବେଳେ frame to frame copy paste କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ଗୋଟେ ଆଭରେଜ ବଜେଟ୍ ତାଙ୍କର ଧରିଦିଅନ୍ତୁ 20-25ରୁ ନେଇକି 50 କୋଟି ପର୍ଯ୍ୟନ୍ତ ଆଭରେଜ ବଜେଟ୍।
Average budget.
ଆପଣ ଗୋଟେ 50 ଲକ୍ଷ ଟଙ୍କାରେ ଗୋଟେ 25-30 କୋଟିର ଫିଲ୍ମର ଗ୍ରାଣ୍ଡିୟର କେବେ ବି ମ୍ୟାଚ୍ କରିପାରିବେନି ସେଇ ବଜେଟ୍ରେ। ଏଇଟା ମାନେ ପ୍ରାକ୍ଟିକାଲି ଇମ୍ପସିବଲ୍। ତ ଆମର କ'ଣ ହୁଏ, ଫିଲ୍ମଟା ଆମର ଗୋଟେ ଫିଲ୍ମଟା ଅନଇଣ୍ଟେନସନାଲ କମେଡି ହେଇଯାଏ, ଯୋଉଟାକୁ ନ୍ୟାଚୁରାଲି ଲୋକମାନେ ପ୍ରାୟ ପସନ୍ଦ କରନ୍ତିନି। ଆଉ ଦେଖିଲେ ଯୋଉ ମୁଁ କହିଲି ଯେମିତି ଗୋଟେ କ୍ରିଞ୍ଜ ଫ୍ୟାକ୍ଟର ଆସିଯାଏ, ଲୋକ କେହି ପସନ୍ଦ କରନ୍ତି। ସେଇଟା ହେଲା ସିନେମା ଲଜିଷ୍ଟିକ୍ସ। ଧର ଆପଣଙ୍କ ପାଖରେ ଅରିଜିନାଲ, ମୁଁ କାହିଁକି ସବୁବେଳେ ସମସ୍ତଙ୍କୁ ରେକମେଣ୍ଡ କରେ ଅରିଜିନାଲ କରିବା ପାଇଁକା, ଆପଣଙ୍କୁ ଗୋଟେ ବଜେଟ୍ ଦେଲା, ଗୋଟେ ପ୍ରଡ୍ୟୁସର କହିଲେ ମୋ ପାଖରେ 60 ଲକ୍ଷ ବଜେଟ୍ ଅଛି, ମୁଁ ତାଠୁ ଅଧିକ ବଜେଟ୍ ନାହିଁ, ତ ଆପଣ କାହାଣୀଟେ ସେଇଭଳିଆ ଚୁଜ୍ କରନ୍ତୁ। ଅଳ୍ପ ଚରିତ୍ର ନେବେ, ଅଳ୍ପ ଜାଗା, ମାନେ ଲୋକେସନ୍ ଯେମିତି ବେଶୀ ଲୋକେସନ୍ ସିଫ୍ଟିଂରେ ଗୋଟେ ବହୁତ କଷ୍ଟିଂ ଆସିଯାଏ, ଟାଇମ୍ ସେଥିରେ ଯାଏ, because time is money end of the day. ଆପଣ କମ୍ ନମ୍ବର ଅଫ୍ ଡେଜ୍ରେ ପ୍ଲାନ୍ କରି ଗୋଟେ ଭଲ ସିନେମାଟେ କରିପାରିବେ। ଆଉ ଏସ୍ପେଶାଲି ସେଇଥିରେ ଆପଣ ସ୍କ୍ରିନ୍ ପ୍ଲେଠୁ ଆରମ୍ଭ କରି ଯେତେ ସବୁ ଫିଲ୍ମର ଡିପାର୍ଟମେଣ୍ଟସ୍ ଅଛି ତାକୁ ଷ୍ଟ୍ରଙ୍ଗ କରିବେ। ସେଇଠି ହେଲା ଆସୁଛି ସିନେମା ଏସ୍ଥେଟିକ୍ସର ଜ୍ଞାନ, ବୁଝୁଛନ୍ତି? ଯେମିତି କହିଲି, ସବୁ ଡିପାର୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରିବେ। ଅଡ଼ିଓ ଭିଜୁଆଲ୍ସ, ଆମର ଓଡ଼ିଆ ଫିଲ୍ମରେ ପ୍ରାୟତଃ ଆପଣ ଦେଖିଥିବେ ଭିଜୁଆଲି ଠିକ୍ଠାକ୍ ଆସିଯାଉଛି, because camera quality ତ ଭଲ ଆସିଯାଉଛି। ଆପଣଙ୍କୁ ଏକଦମ ଖରାପ ଦିଶିବା ପାଇଁକା ଏକଦମ ଘଟିଆ ସିନେମାଟୋଗ୍ରାଫରଟେ ହେବାକୁ ପଡ଼ିବ। ଗୋଟେ ଆଭରେଜ ସିନେମାଟୋଗ୍ରାଫରଟେ ବି ଆସିଗଲେ ସେ ଭଲ ଦେଖେଇଦେବ ପର୍ଦ୍ଦାରେ।
ଟେକ୍ନିକାଲି ସେତିକି
ଟେକ୍ନିକାଲ ସେତିକି ସାଉଣ୍ଡ ହେଇଯାଇଛି ଆଉ ଇଜି ବି ହେଇଯାଇଛି ଜିନିଷ ଗୁଡ଼ା। ତ ଏବେ ଆସୁଛି ଅଡ଼ିଓର ପାର୍ଟଟା। ଫିଲ୍ମ ଆମେ କହୁ କହୁ ଗୋଟେ ସିନେମା ହଉ, ମିଡ଼ିୟମଟେ ଗୋଟେ, ଫାର୍ଷ୍ଟ ହେଲା ଅଡ଼ିଓ ଭିଜୁଆଲ ମିଡ଼ିୟମ। ତ ଅଡ଼ିଓଟା କେତେ ଇମ୍ପର୍ଟାଣ୍ଟ ଆପଣ ଦେଖିଥିବେ, ଯଦି ଭିଜୁଆଲ ବି ଟିକେ ଆପଣଙ୍କୁ ଆଖିକୁ ଖଟକା ଲାଗୁଛି, ଏତେ ଆପଣଙ୍କୁ ସେଇଟା ଫିଲ୍ ହୁଏନି, କିନ୍ତୁ ଆପଣ ଯଦି କାନଟା ଖଟକା ଲାଗୁଛି ନା, ସେଇଟା ଆପଣ ସହିପାରିବେ ନାହିଁ। ତ audio is more important than visual. ତ ସେଇଥିପାଇଁକା ତା ଉପରେ ବି ଧ୍ୟାନ ଦେବା ଦରକାର କି ଆମର ସାଉଣ୍ଡ ଡିଜାଇନ କେମିତି ହେବ, BGM କେମିତି ହେବ, ପ୍ରପରଲି ସିଙ୍କ୍ ସାଉଣ୍ଡରେ କରିବା ପାଇଁ ଚେଷ୍ଟା କରିବା କଥା। ଏଇଠି ତ ଆମର ଏତେ ଜଣ ନିଜକୁ ପ୍ରଡ୍ୟୁସର୍ସ କହୁଛନ୍ତି, ସେମାନେ 25-30ଟା ଫିଲ୍ମ କଲା ପରେ ବି ସେମାନେ ଜାଣିନାହାନ୍ତି ସାଉଣ୍ଡ ଡିଜାଇନ ଆଉ BGMର ଡିଫରେନ୍ସ କ'ଣ। ତ ତାଙ୍କୁ ତମେ କେମିତି ନେଇ ଗୋଟେ ଭଲ କ୍ୱାଲିଟି ସିନେମା ବିଷୟରେ ଆପଣ କଥା କହିପାରିବେ?
ସିଙ୍କ୍ ସାଉଣ୍ଡରେ ବି ସିନେମା ପ୍ରାୟତଃ ହଉନଥିଲା।
ପ୍ରାୟ ହଉନି, ବହୁତ କମ୍ ସିନେମା ହେଇଛି। ମୁଁ ଚାରି ପାଞ୍ଚଟା ସିନେମା କରିସାରିଛି ସିଙ୍କ୍ ସାଉଣ୍ଡରେ।
ଏବେ ହଉଛି।
ଚରିତ୍ର ହଉ, ଦାଲଚିନି ହଉ, ଆଉ ଏବେ ଫାଲଗୁନ- ଚୈତ୍ର ସିଙ୍କ୍ ସାଉଣ୍ଡରେ ହେଇଛି।
ଦମନ ବି ବୋଧେ ସିଙ୍କ୍ ସିଙ୍କ୍ ସାଉଣ୍ଡରେ ହେଇଛି।
ଦମନ ସିଙ୍କ୍ ସାଉଣ୍ଡରେ ହେଇଛି।
କେତେ ସର୍ଟ ଫିଲ୍ମ।
ପ୍ରତୀକ୍ଷା ବି ସିଙ୍କ୍ ସାଉଣ୍ଡ।
ହଁ, sync sound.
Sync sound.
But କାହିଁକି ନା ମାନେ ଡବିଂ କରିକି ସେଇ ଲେଭେଲକୁ ମ୍ୟାଚ୍ କରି
ମ୍ୟାଚ୍ ଇମ୍ପସିବଲ୍। କ୍ରାନ୍ତିଧାରା ବି ସିଙ୍କ୍ ସାଉଣ୍ଡ ହେଇଥିଲା। କାରଣ ଦେଖନ୍ତୁ, ଆପଣ ଗୋଟେ ଇମୋସନାଲ ଜିନିଷଟା ଯେତେବେଳେ ଅଛି, ଗୋଟେ ସିନ୍ଟା ଆପଣ କରୁଛନ୍ତି, ଯୋଉ ମୁଡ୍ରେ ଆପଣ ବସିକି ସେ ଯୋଉ ଆମ୍ବିଏନ୍ସରେ କରିଥିବେ, ସେଟା କସ୍ମିନ କାଳେ ଆପଣ ଷ୍ଟୁଡ଼ିଓ ଭିତରେ ଛିଡ଼ା ହେଇକି ସେ ମୁଡ୍ କେବେ ଆସିବ ନାହିଁ। ବହୁତ କଷ୍ଟ। ଆଗରୁ କ'ଣ କି ବହୁତ ଟାଇମ୍ ନେଇକି କରୁଥିଲେ ସେତେବେଳେ, ସେଥିପାଇଁକା ଟିକେ ଭଲ କ୍ୱାଲିଟିର ହଉଥିଲା। ଏବେ ତ ସବୁ କେମିତି ଛାପିକି ଆମେ ଜଲ୍ଦି ଖାଲି ରିଲିଜ୍ କରିଦେବୁ।
ଆଗର ଡିଫରେନ୍ସ ବି ଏଇଆ ଥିଲା କି ମତେ ଲାଗୁଛି କି ସେତେବେଳେ ମାନେ ସିନେମା କମ୍ ଥିଲା, ଏଣ୍ଟରଟେନମେଣ୍ଟର ୱେଜ୍ କମ୍ ଥିଲା, ଯୋଉଥିପାଇଁ କି ଲୋକ ବି ଡିଫରେନ୍ସିଏଟ୍ କରିପାରୁନଥିଲେ।
କରିପାରୁନଥିଲେ।
ଏବେ ଯେହେତୁ ଲୋକଙ୍କ ପାଖରେ ବହୁତ ଜାଗା ଅପସନ୍ ଅଛି, ତ ଲୋକ ଛୋଟ ଛୋଟ ଜିନିଷ ବି, ଛୋଟ ଛୋଟ ଟେକ୍ନିକାଲିଟିଜକୁ ବି ଡିଫରେନ୍ସିଏଟ୍ କରିଦେଉଛନ୍ତି ଯେ ଏଇଟା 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 ଅଛି।
ଏତେ options ଆସିଗଲାଣି।
ମାନେ ଇଭିନ୍ ମୁଁ ଏବେ ଯେତିକି ନୂଆ ଓଡ଼ିଆ ସିନେମା ଆସିଛି, ଯେତେବେଳେ ଥିଏଟରରେ ଦେଖୁଛି, ମୋ ସାଇଡ଼୍ରେ ବସୁଥିବା ଲୋକ ଟେକ୍ନିକାଲିଟିଜ୍ ବିଷୟରେ ଡିସ୍କସନ୍ କରୁଛନ୍ତି।
ଏକ୍ଜାକ୍ଟଲି, ମାନେ ଗୋଟେ କମନ୍ ଅଡ଼ିଏନ୍ସଟେ ଆମର।
ମାନେ ଅଡ଼ିଏନ୍ସ।
ମୁଁ ଯେତେବେଳେ ଚରିତ୍ର ଆସିଲା କି ଦମନ ଆସିଲା, ଫାଲଗୁନ- ଚୈତ୍ର ଆସିଲା, ମୁଁ ଦେଖିଛି କମନ୍ ଅଡ଼ିଏନ୍ସ ବି ଯେଉଁମାନେ ସିନେମାର କିଛି ସେମାନେ କୋର୍ସ କରିନାହାନ୍ତି, କିଛି କରିନାହାନ୍ତି, ସେମାନେ କଲର୍ ଗ୍ରେଡ଼ିଂ ବିଷୟରେ ଜାଣିଲେଣି। ଯେଉଁ କଲର୍ ଟୋନ୍ସ ଗୁଡ଼ା ସେମାନେ ଡିଫରେନ୍ସିଏଟ୍ କରିଦେଉଛନ୍ତି, ସାଉଣ୍ଡ କ୍ୱାଲିଟିକୁ ଆରାମସେ ଡିଫରେନ୍ସିଏଟ୍ କରିଦେଉଛନ୍ତି, ଭିଜୁଆଲି କି ଏଡିଟିଂରେ କୋଉଠି ଖଟକା ଲାଗୁଛି ସେଟା ବି ତାକୁ ଲୋକମାନେ ବାରି ଦେଉଛନ୍ତି, because ଲୋକମାନେ ଏବେ ଏତେ ଜିନିଷ ଦେଖିଲେଣି। ତ ଏବେ ମୁଁ କହିବି କି ଲୋକମାନେ ଅପଡେଟେଡ୍ ହେଇଗଲେଣି ବହୁତ। ତ ଆମକୁ ଅପଡେଟେଡ୍ ମାସ୍ ପାଇଁ ସେଭଳିଆ ସିନେମା କରିବାକୁ ପଡ଼ିବ। ଆପଣ ସେଇ ଯେଉଁ 80-90 ଦଶକରେ ଯେଉଁଗୁଡ଼ା ଯାଇଛି କି ଅର୍ଲି 2000ରେ ଯେଉଁ ଭଳିଆ ହେଉଥିଲା ସିନେମା, କପି କରିକି ଆଡ଼ୁ ସାଡ଼ୁ ନାଁ ଦେଇକି ପ୍ରେମ ହେଇଗଲା, ଲଭ୍ ହେଇଗଲା, ଇସ୍କ ହେଇଗଲା, ଏଇଭଳିଆ ସବୁ ସିନେମା ଖାଲି କରିବେ। ମାନେ ତ ନ୍ୟାଚୁରାଲି ଲୋକ ସେଇଟାକୁ କେବେ କସ୍ମିନ କାଳେ ପସନ୍ଦ କରିବେ ନାହିଁ।
ତ ନେକ୍ସଟ ଆମେ ଯିବା କି ଗୋଟେ ସିନେମା ଯେତେବେଳେ ଆପଣ କନସିଭ୍ କରନ୍ତି, କୌଣସି ଷ୍ଟୋରିକୁ, କୌଣସି କ୍ୟାରେକ୍ଟରକୁ କେମିତି କନସିଭ୍ କରନ୍ତି ଆପଣ ଏଜ୍ ଏନ୍ ଆକ୍ଟର, ମାନେ as an trained actor ଆପଣ ଗୋଟେ କ୍ୟାରେକ୍ଟରକୁ କେମିତି ଆପ୍ରୋଚ୍ କରନ୍ତି? ଗୋଟେ ନୂଆ କ୍ୟାରେକ୍ଟର ମିଳିଲେ ଆପଣ କେମିତି ଆପ୍ରୋଚ୍ କରନ୍ତି?
ଫର୍ଷ୍ଟ ଜିନିଷ ହେଲା, ଯେତେବେଳେ ମୋତେ ଗୋଟେ ସ୍କ୍ରିପ୍ଟ ଆସେ, ସେତେବେଳେ ମୁଁ ଡିସ୍କସ୍ କରେ, ଆମର ଯେଉଁ ଟିମ୍ ଅଛନ୍ତି, ଡିରେକ୍ଟର ହେଲେ, ରାଇଟର ହେଲେ, ତାଙ୍କ ସହିତ ମୁଁ ଡିସ୍କସ୍ କରେ କି ତୁମେ କେଉଁ ଭଳିଆ କ୍ୟାରେକ୍ଟରଟାକୁ ଭାବିଛ, କେଉଁ ଭଳିଆ ତୁମେ ଭାବୁଛ, ତାର ଜର୍ଣ୍ଣିଟା କ'ଣ ଅଛି, କ'ଣ ଇଏ କରିବ। ତ ୱାନ୍ସ ସେଟା ଆସିଗଲା ପରେ ମୁଁ ତାର ଗୋଟେ ବ୍ୟାକ୍ ଷ୍ଟୋରି କ୍ରିଏଟ୍ କରେ। ଆପଣ ପ୍ରାୟତଃ ଦେଖିଥିବେ, ମୁଁ ଏଇଟା ମାନେ ମୁଁ ଇଏରେ ସହିତ କହୁନି, because ମୋର କ୍ରାଫ୍ଟ ଉପରେ ସେତିକି କନଫିଡେନ୍ସ ଅଛି ବୋଲି ମୁଁ କହିପାରୁଛି କି ମୁଁ ପ୍ରାୟ ମୋ ଚରିତ୍ରଟାକୁ ବଞ୍ଚେ, ମୁଁ ଆକ୍ଟିଂ କରେନି ପର୍ଦ୍ଦାରେ।
ସେଇଟା ତ ମାନେ ଆମେ ସମସ୍ତେ ୱିଟନେସ୍ କରିଛୁ।
ଲାଷ୍ଟ 3 ବର୍ଷ ଦେଖିବେ, ମୁଁ ଯେତିକି ବିଭିନ୍ନ ପ୍ରକାର ଚରିତ୍ର କରିଛି, ଆପଣ ଦେଖିଥିବେ ମୋର ଖାଲି ଲୁକ୍ ଚେଞ୍ଜ ନଥିବ, ମୋର ଚାଲି ଷ୍ଟାଇଲ୍ ବି ଚେଞ୍ଜ ଥିବ, ମୋର କଥା କହିବା ଷ୍ଟାଇଲ୍ ବି ଚେଞ୍ଜ ଥିବ, ମୋର ୱାକିଂ ମାନେ ଯେଉଁ ଚାଲିଟା କହିଲି ସିଏ ବି ଚେଞ୍ଜ ଥିବ। ତ ସବୁ ଜିନିଷରେ ବଡି ଲାଙ୍ଗୁଏଜରେ ବି ଚେଞ୍ଜେସ୍ ଆସିଥାଏ। ତ ସେଇଟା ଚରିତ୍ର ଚରିତ୍ର ନେଇକି ଡିପେଣ୍ଡ କରେ।
ହୁଁ ହୁଁ
ତ ସେଇଥିପାଇଁକା ସେଇଟାକୁ ଫାର୍ଷ୍ଟ ମୁଁ ତ ତିନି ଚାରି ଥର ପଢ଼େ ଭଲ କି। ୱାନ୍ସ ମୁଁ ଇନପୁଟ୍ସ ଆସିଗଲା କ'ଣ ସେମାନଙ୍କୁ ଦରକାର, ମୋ ଡିରେକ୍ଟର ରାଇଟରକୁ, ତାପରେ ମୁଁ ତାର ଗୋଟେ ବ୍ୟାକ୍ ଷ୍ଟୋରି କ୍ରିଏଟ୍ କରିକି ଆର ଏଇଭଳିଆ ଗୋଟେ ଜର୍ଣ୍ଣିଟେ ହେଇଥିବ ଆଉ ଏଇଭଳିଆ ଜର୍ଣ୍ଣି ଦେଇ ଗତି କରୁଛି, ଏତିକି ଯାଇକା ସିନେମାରେ ଅଛି, ତ ସେଇ ହିସାବରେ ମୁଁ ନିଜକୁ ପ୍ରିପେୟାର କରେ।
ତ ତା ପାଇଁକି ଆପଣ ୱାର୍କସପ୍ କରନ୍ତି?
ୱାର୍କସପ୍ସ ହୁଏ ବେଳେବେଳେ, ଯେତେବେଳେ ସମୟ ପ୍ରଦାନ କରେ, ଟାଇମ୍ ପରମିଟ୍ କରେ ତ।
ମାନେ ଏଜ୍ ପର୍ ପ୍ରଡକ୍ସନ୍ ହାଉସ୍ କି?
ଡିପେଣ୍ଡ କରୁଛି ତାଙ୍କ ଉପରେ। କିଛିଟା ଫିଲ୍ମସରେ ହେଇଛି, ଚରିତ୍ର ବେଳେ ହେଇଥିଲା, ଆମର ଦାଲଚିନି ବେଳେ ହେଇଥିଲା, ଆନ୍ଥୋନି ବେଳେ ହେଇଥିଲା ୱାର୍କସପ୍, ଆମର ଫାଲଗୁନ- ଚୈତ୍ର ବେଳେ ୱାର୍କସପ୍ ହେଇଛି।
ତ ଆପଣ ତ ଜଣେ ଟ୍ରେଣ୍ଡ ଆକ୍ଟର, କିନ୍ତୁ ଆପଣ ଯେଉଁମାନଙ୍କ ସହିତ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ସମସ୍ତେ ତ ଟ୍ରେଣ୍ଡ ନୁହନ୍ତି। ଯେମିତିକି ଏବେ ଆପଣ ଫାଲଗୁନ- ଚୈତ୍ର, ଆପଣଙ୍କ ସାଙ୍ଗରେ ଲିଡ଼୍ରେ ଦୁଇ ଜଣ ଆକ୍ଟ୍ରେସ୍ ଅଛନ୍ତି। I think ସେମାନେ କୌଣସି ଫିଲ୍ମ ଇନଷ୍ଟିଚ୍ୟୁଟ୍ ୟା ଫିର୍ ଇଏରୁ ପଢ଼ିନାହାନ୍ତି।
ପଢ଼ିନାହାନ୍ତି। ଅନନ୍ୟା ପଢ଼ିନି, କିନ୍ତୁ ଅନନ୍ୟାଙ୍କର ମା ଯେହେତୁ ଆକ୍ଟ୍ରେସ୍ ଥିଲେ, ସେ ଛୁଆବେଳୁ ସେ ଚାଇଲ୍ଡ ଆର୍ଟିଷ୍ଟ ବି ଥିଲା, ତ ଛୁଆବେଳୁ ସେ କରି ଆସିଛି, ବହୁତ ଜିନିଷ ଦେଖିଛି, ତ ସେ କ'ଣ କି ପିକ୍ କରିପାରିବ।
Okay.
ଆଉ ବୈଶାଲୀ ବି ଡେଲିରେ ଥିଲାବେଳେ ଥିଏଟର କରୁଥିଲେ, ଆଣ୍ଡ ଯେହେତୁ ସେ ଗୋଟେ ଓଡ଼ିଶୀ ଡାନ୍ସର ଜଣେ, ତ ତାଙ୍କୁ ସେଇ ଏକ୍ସପ୍ରେସନ୍ସରେ ତାଙ୍କର କିଛି କମି ନାହିଁ। ଡେଫିନେଟଲି କ୍ୟାରେକ୍ଟର ବୁଝିବା ପାଇଁ ବେଳେବେଳେ ତାଙ୍କ ସହିତ ଡିସ୍କସ୍ କରିବାକୁ ପଡ଼େ, କିନ୍ତୁ ଯେମିତି ନସିରୁଦ୍ଦିନ ଶାହ ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦେଇଥିଲେ ଏବେ ଥରେ କି "Some of the best actors are trained actors and some of the worst actors are also trained actors."
Trained actors.
ଟ୍ରେନିଂଟା important, ଗୋଟେ ବେସିକ୍ ଜିନିଷ କ୍ୟାରେକ୍ଟରକୁ ବୁଝିବା ପାଇଁକା, ବଟ୍ ସେଇ ଟ୍ରେନିଂଟା ଆପଣ ପରେ ବି କରିପାରିବେ। ଆପଣ ଦରକାର ନାହିଁ କେଉଁ ସ୍କୁଲକୁ ଯିବା। ଯଦି ଆପଣ ସେତିକି ଏଫର୍ଟସ୍ ଦେଉଛନ୍ତି, ନିଜ କ୍ରାଫ୍ଟ ଉପରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ସେତିକି ଡେଡିକେଟେଡ୍ ଆଉ ଡିସିପ୍ଲିନ୍ ଅଛନ୍ତି, ତାହେଲେ ଆପଣ ଟ୍ରେନ୍ କରିପାରିବେ। ଆକ୍ଟିଂର ଗୋଟେ କଥାରେ ନାହିଁ କି it's a paradox? Acting can't be taught, but it can be learned.
Yes, ତ ସେଇଥିପାଇଁ କି ବହୁତ ସମୟରେ ଗୋଟେ ଡିବେଟ୍ ଆସେ ନା କି ଯେ actors are born or made?
Made ମୁଁ କହିବି, ବର୍ନ କେହି ନଥାନ୍ତି, because ଆପଣ ଯେତେ ନ୍ୟାଚୁରାଲ ଟ୍ୟାଲେଣ୍ଟ ଥାଉ, ଯଦି ଆପଣ ସେଟାକୁ ହୋନ୍ କରନ୍ତିନି, ଯଦି ଡିସିପ୍ଲିନ୍ ନାହିଁ, ତାହେଲେ ସେଟା କେବେ ବି ଆଗକୁ ଯାଏନି, ଆପଣଙ୍କର କ୍ରାଫ୍ଟଟା ଇମ୍ପ୍ରୁଭ୍ ହୁଏନି।
ବହୁତ ଜଣ କପୁର ଫ୍ୟାମିଲିର ଏକ୍ଜାମ୍ପଲ୍ ଦିଅନ୍ତି କି ଯେ they are born actors, but ତାଙ୍କର
ରଣବୀର କପୁର ନିଜକୁ ଟ୍ରେନ୍ କରିଛନ୍ତି। He has gone to film institute, ନ୍ୟୁୟର୍କର ଗୋଟେ ବଡ଼ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରେ ସେ ପାଠ ପଢ଼ିଛନ୍ତି, ଟ୍ରେନ୍ କରିଛନ୍ତି ଆଉ ତାପରେ ନିଜକୁ ସେ ଧୀରେ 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 ଗ୍ରୁମ୍ କରିଛନ୍ତି। ତା ପୂର୍ବରୁ ସେ ଆସିଷ୍ଟ କରୁଥିଲେ, ତ ସେ କାମ ଦେଖିଛନ୍ତି ବହୁତ। ତ ସେଇଟା that is training. ଆଉ ଟ୍ରେନିଂ ମାନେ କ'ଣ କି? ଆଉ ଟ୍ରେନିଂ ମାନେ କ'ଣ କି ଆପଣଙ୍କ ଆକ୍ଟିଂ କି ଗୋଟେ ଅ ଆ ଅକ୍ଷର କି ଅଛି କି ଲେଖି ଶିଖେଇଦେବ।
ଏକ୍ଜାକ୍ଟଲି। ମାନେ ଯେଉଁମାନେ ବି କହନ୍ତି ଯେ ଆକ୍ଟର୍ସ ଆର୍ ବର୍ନ ବୋଲି, ସେମାନେ ସେ ଯେଉଁମାନଙ୍କୁ ରେଫର କରି କହନ୍ତି, ତାଙ୍କର ଯେଉଁ ପଛରେ ଯେଉଁ ମାନେ ଷ୍ଟ୍ରଗଲ୍ ୟା ଫିର୍ ତାଙ୍କ ପଛରେ ଯେଉଁ
ସେମିତି ବହୁତ ଜଣ ବଡ଼ ଷ୍ଟାର କିଡ୍ସ ଅଛନ୍ତି ଯେଉଁମାନେ ଆପଣ ଦେଖୁଛନ୍ତି 30 25ଟା 25-30ଟା ସିନେମା କରିଦେଲା ପରେ ବି ସେମାନେ ନା ତ ଭଲ ଆକ୍ଟିଂ କରୁଛନ୍ତି, ନା ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି ଆଜ୍ ଆନ୍ ଆକ୍ଟର୍ସ। ସେମାନେ ଖାଲି ଜବରଦସ୍ତି ଚାଲିଛନ୍ତି।
ଏକ୍ଜାକ୍ଟଲି। ତ ଏବେ ଆପଣଙ୍କର ଗୋଟେ ନୂଆ ସିନେମା ଆସୁଛି ଫାଲଗୁନ- ଚୈତ୍ର।
ଏଇ ସିନେମାରେ ଆପଣ ଯେଉଁ କ୍ୟାରେକ୍ଟର ନିଭେଇଛନ୍ତି, ସେଇଟା ଲାଷ୍ଟ ଆପଣଙ୍କ ଯେଉଁ ସିନେମା ଯାକ ଥିଲା, ସେ ଚରିତ୍ର ହଉ କିମ୍ବା ଆପଣଙ୍କର ଡାଲଚିନି ହଉ, ଏଇ ସିନେମାର କ୍ୟାରେକ୍ଟରଠୁ ଏଇଟା କେମିତି ଭିନ୍ନ ଆଉ କେମିତି ଆପଣ ଭାବୁଛନ୍ତି ଯେ ଫାଲଗୁନ ଚୈତ୍ର ଏଜ୍ ଏ ଫିଲ୍ମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେଉଁ ଟାଇପ୍ର କଣ୍ଟ୍ରିବ୍ୟୁଟ୍ କରିବ?
ଦେଖନ୍ତୁ, ଚରିତ୍ର ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ଆପଣ ମୋର ଲୁକ୍ଠୁ ଆରମ୍ଭ କରିକି ମୋର ବଡି ଲାଙ୍ଗୁଏଜ, ମୋର ସେଠି ଆକ୍ଟର କେମିଷ୍ଟ୍ରି।
ଟିକେ ଟିକେ ସେଟା ମାନେ ବୋଧେ 90s ଟାଇପ୍ର କ୍ୟାରେକ୍ଟର ଯାକ ଥିଲା ତାର।
90s ମୁଁ କହିବିନି, କଣ୍ଟେମ୍ପୋରାରୀ ଫିଲ୍ମ ହିଁ ଥିଲା, because ଆମେ ମୋବାଇଲ ୟୁଜ୍ କରୁଛୁ, ସେସବୁ ଜିନିଷ ନର୍ମାଲ ଥିଲା। ତାର ଯେଉଁ ଫିଲ୍ଟା ଗୋଟେ କ୍ଲାସିକ୍ ଫିଲ୍ ଥିଲା।
ଏକ୍ଜାକ୍ଟଲି, କ୍ଲାସିକ୍ ଫିଲ୍।
ଫିଲ୍ ଥିଲା, ବଟ୍ ମୁଁ ସେଥିରେ ଗୋଟେ IAS officer play କରୁଛି। ଏବେ ଆପଣ ଦେଖନ୍ତୁ, ବହୁତ କମ୍ ଜଣ ଏମିତି ଥିବେ ଯିଏକି ନର୍ମାଲ ଗୋଟେ ମୁଷ୍ଟାଚ୍ ରଖିକି ଏବେ ଆଜିକାଲି ଇଏ କରୁଛନ୍ତି। ବଟ୍ ଆଜ୍ଞା, ଡିପେଣ୍ଡ କରୁଛି, ସମସ୍ତଙ୍କର ଷ୍ଟାଇଲ୍ ଡିଫରେଣ୍ଟ। ତ ଯେଉଁ ଫ୍ୟାସନ୍ କି ହେଲା କି ଷ୍ଟାଇଲ୍ ହେଲା, ଦେ କିପ୍ ଅନ୍, ମାନେ ପ୍ରତି ସିଜନ୍ ସହିତ ସେଇଟା ଚେଞ୍ଜ ହେଉଥାଏ।
ଚେଞ୍ଜ କରୁଛନ୍ତି ଆଜ୍ଞା।
ତ ଚରିତ୍ରଟା ବହୁତ ହି ସମ୍ପୂର୍ଣ୍ଣ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ଡାଲଚିନିରେ ମୁଁ ଗୋଟେ ବହୁତ ସାଏ ବ୍ୟାଙ୍କରଟେ ପ୍ଲେ କରୁଛି, ମାନେ କର୍ପୋରେଟ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କରଟେ ପ୍ଲେ କରୁଛି, ଯିଏକି 30 ବର୍ଷ ବୟସରେ ବି ଗୋଟେ ଭର୍ଜିନ୍ ଅଛନ୍ତି। ତ ସେଟା ଗୋଟେ ଟୋଟାଲି ଡିଫରେଣ୍ଟ ଷ୍ଟୋରି ହେଇଗଲା। ସେଠି ଯେ ଆକ୍ଟର୍ସ ଅଛନ୍ତି, ତାଙ୍କ ସହିତ ମୋ କେମିଷ୍ଟ୍ରି ଟୋଟାଲି ଡିଫରେଣ୍ଟ, because ମୁଁ ବହୁତ ସାଏ ଅଛି ଆଣ୍ଡ ସେ ଗୋଟେ ହାଇ ସୋସାଇଟି ଏସ୍କର୍ଟ ଅଛନ୍ତି। ତ ତାର ଷ୍ଟୋରି ବହୁତ ଡିଫରେଣ୍ଟ ଥିଲା। ଆନ୍ଥୋନୀରେ I'm playing a very strict police officer, honest strict police officer, ଯାହାର କି 10-15 ବର୍ଷର ଏକ୍ସପିରିଏନ୍ସ ଅଲରେଡ଼ି ହେଇସାରିଛି। ତ ତାର ବଡି ଲାଙ୍ଗୁଏଜ ଆଉ ଗୋଟେ ନୂଆ ପୋଲିସ ଅଫିସର ବଡି ଲାଙ୍ଗୁଏଜ ଭିତରେ ବହୁତ ଡିଫରେନ୍ସ। ସେଇଟା ମୁଁ ଡିରେକ୍ଟର ସହିତ କଥା ହେଇଥିଲି। ସେଇଟା ମୋତେ ଖୁସି ଲାଗିଥିଲା ଯେ କିଛି ଜଣ ସେଟାକୁ ନୋଟିସ୍ କରିଥିଲେ, ଅବଜର୍ଭ କରିଥିଲେ। ଏସ୍ପେଶାଲି ମୁଁ ଶକ୍ତି ବରାଳ ସାର୍କୁ thank you କହିବି, ଆମ ଇଣ୍ଡଷ୍ଟ୍ରି ଭିତରୁ ମୁଁ କହୁଛି, ସେ ସେ ଜିନିଷଟାକୁ ଅବଜର୍ଭ କରିଛନ୍ତି। କହିଲେ ଆମର ଜେନେରାଲି ଆପଣ ଦେଖିବେ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଯେଉଁମାନେ ପୋଲିସ ଅଫିସର ପ୍ଲେ କରନ୍ତି, ମେଲ୍ ପ୍ରୋଟାଗନିଷ୍ଟ ମାନେ, ସେ ଗୋଟେ ଅଲଗା ପ୍ରକାର ଜୋସ୍ରେ ଆଉ ସବୁବେଳେ Honest, ମାନେ ଗୋଟେ ସେଇ ଗୋଟେ ଫେକନେସ୍ ଗୋଟେ ଥାଏ, ଯୋଉଟା କି ଆକ୍ଚୁଆଲି ରିଅଲ ଲାଇଫରେ ନଥାଏ।
ମାନେ energetic।
ତମର ଯେହେତୁ ଗୋଟେ କ୍ୟାରେକ୍ଟରଟା ଦେଖାଉଛି ଯେ 10-15 ବର୍ଷର ଏକ୍ସପିରିଏନ୍ସ ଅଲରେଡ଼ି ହେଇଗଲାଣି, ସେ ଜାଣିଛି ସୋସାଇଟିର ସିଷ୍ଟମ କେମିତିଆ, ସେ ଦେହସୁଆ ହେଇଗଲାଣି କି ଏ ଏ ଜିନିଷ ହୁଏ, ମୋର ପାରାମିଟର୍ସ ଅଛି, ଏତିକି ଅଛି, ମୁଁ ଆ ଭିତରେ ହିଁ ଫଙ୍କସନ୍ କରିପାରିବି। ଆଉ ସେ ଯୋଉ ଫିଲ୍ମି ହିରୋ ଭଳିଆ ସେ ଜୋଶ ଦେଖିକି ମୁଁ ଜିନିଷ କରିପାରିବିନି out of the law book. I have to follow the law.
ପୁଣି ତାର ଯୋଉ ସିଚୁଏସନ ବି ଥିଲା, ଯୋଉ ଲୋକେସନରେ ସେ ପୋଷ୍ଟେଡ ଥିଲା, ସେଇଟା ଗୋଟେ ଡିଫରେଣ୍ଟ ଲୋକେସନ।
ଏକ୍ଜାକ୍ଟଲି, ତ ସେଇଟା ତାର ଗୋଟେ ରିଆଲିଜମ୍ ଥିଲା ଇନ୍ ଟର୍ମସ୍ ଅଫ୍ ପରଫର୍ମାନ୍ସ। ପ୍ରେଜେଣ୍ଟେସନଟା ଲାର୍ଜର ଦାନ୍ ଲାଇଫ୍ ଥିଲା, ବଟ୍ କ୍ୟାରେକ୍ଟରରେ ସେଟା ଗୋଟେ ରିଆଲିଜମ୍ ଥିଲା ଯୋଉଟା କି ଆମେ ଏକ୍ଜାକ୍ଟଲି, ତ ସେଇଟା ଆମେ କରିଥିଲୁ।
କ୍ୟାରେକ୍ଟରଟା ଗୋଟେ ରିଅଲିଷ୍ଟିକ କ୍ୟାରେକ୍ଟର ଥିଲା।
ତ ଫାଲଗୁନ ଚୈତ୍ରରେ again it's a very different character. I am playing an architect in this film. ତ ଏଥିରେ ଗୋଟେ ଅଛି ଜିନିଷ, ଗୋଟେ ଟ୍ୱିଷ୍ଟ ଅଛି, ଯୋଉଟା କି ମୁଁ ଏବେ ରିଭିଲ୍ କରିପାରିବି ନାହିଁ। ସେଟା ଫିଲ୍ମ ଦେଖିଲା ପରେ ଲୋକମାନେ ଜାଣିବେ, ବଟ୍ ଏଇଠି ଅଗେନ୍ I mean ଆମେ very normal guy next door type character, ଯିଏକି ତାର ଜୀବନରେ କିଛି ଜିନିଷ ଘଟିଛି ଯୋଉଟାକି ତାକୁ ପରେ ଅଫେକ୍ଟ କରିପାରେ।
ଡେଫିନେଟଲି।
Again, it's a very jovial kind of guy. ଆପଣ ଯଦି ଦେଖିଥିବେ ମୋର ଫାଲଗୁନ ଚୈତ୍ର ଯେତିକି ଟିଜର, ଟ୍ରେଲର, ଟିଜର ଆଉ ଗୀତରେ ଦେଖିଥିବେ, ମୋର ଏଥିରେ ଲୁକ୍ ବି ଡିଫରେଣ୍ଟ ଅଛି, ମୋର ବଡି ଲାଙ୍ଗୁଏଜ ଡିଫରେଣ୍ଟ ଅଛି।
ଆପଣ ଆହୁରି ୟଙ୍ଗ ଦେଖାଯାଉଛନ୍ତି ସେଥିରେ।
ହଁ, ଟିକେ ମାନେ ସେଥିରେ ମୋତେ ଆଉ ଟିକେ ଲିନ୍ ହେଇକି ଥିଲା, ସେଇଭଳିଆ କ୍ୟାରେକ୍ଟର ରିକ୍ୱାରମେଣ୍ଟ ଥିଲା। ତ ମୁଁ ସେଇଭଳିଆ ନିଜକୁ ମାନେ ଲୁକ୍ଟା କ୍ରିଏଟ୍ କରିଥିଲୁ। ତ ସେଇଥିପାଇଁକା ମୁଁ ସବୁ ମୁଁ କହିଲି, ମୋତେ ଯୋଉ ଚରିତ୍ର ଦେବେ, I will become that character. ତ ସେଇ ତାରି ଦିଗରେ ମୋର ପରିଶ୍ରମଟା ହୁଏ।
ମୁଁ ଆପଣଙ୍କ ବିଷୟରେ ଶୁଣିଛି ଆଉ ଜାଣିଛି ବି ଆପଣ ବ୍ୟାରି ଜନ୍ ସାର୍ଙ୍କ ଠୁ ଟ୍ରେଣ୍ଡ। ତ ମୋତେ ବହୁତ ଏକ୍ସାଇଟେଡ଼ ଆଉ ଇଣ୍ଟରେଷ୍ଟେଡ଼ ଥିଲି କି ଯେ ମୁଁ ଜାଣିବା ପାଇଁ କି ଯେ ଆକ୍ଚୁଆଲି ମାନେ ବହୁତ ଶୁଣିଛି ବ୍ୟାରି ଜନ୍ ସାର୍ଙ୍କର ଟ୍ରେନିଂ, ତାଙ୍କର ବହୁତ ଜଣ ବହୁତ ଫେମସ୍ ଆକ୍ଟର ଆକ୍ଟ୍ରେସ୍ ମାନେ ତାଙ୍କଠୁ ଟ୍ରେଣ୍ଡ ହେଇଛନ୍ତି। ମାନେ ସେ ଯେଉଁ ମାହୋଲ, କେମିତି ଟ୍ରେନିଂ, ତାଙ୍କ ସହିତ କାମ କଲାବେଳେ କେମିତି ଫିଲ୍, ସେ ବିଷୟରେ ଟିକେ କୁହନ୍ତୁ। ମାନେ ଆପଣ
ସେଟା ଗୋଟେ ମୁଁ କହିବି best days of my life. ଖାଲି ବ୍ୟାରି ଜନ୍ ନୁହଁ, ମୁଁ ଆଉ ଜଣେ ଦିଲ୍ଲୀର ଥିଏଟର ଷ୍ଟାଲୱର୍ଟ ଯିଏକି ଲାଇଫ୍ ଅଫ୍ ଦିଲୀପ ଶଙ୍କର ସାର୍, ଦିଲ୍ଲୀ ଛେ, ଲାଇଫ୍ ଅଫ୍ ପାଏ, ଆଙ୍ଗ୍ରି ଇଣ୍ଡିଆନ୍ ଗଡେସେସ୍ ଯେଉଁ ଆସିଥିଲା ଫିଲ୍ମ, ସର୍ର ବି ସେ କାଷ୍ଟିଂ ଡିରେକ୍ଟର। ଆଉ ବହୁତ ଇଣ୍ଟରନ୍ୟାସନାଲ ଫିଲ୍ମ ଅଛି ଯେଉଁଟାକି କାଷ୍ଟିଂ ଡିରେକ୍ଟର ଦିଲୀପ ସାର୍। ଏବେ କେତେଟା ୱେବ୍ ସିରିଜ୍ର ବି ସେ କାଷ୍ଟିଂ ଡିରେକ୍ଟର ଥିଲେ। I think କଲାର ବି ସେ ହିଁ ଥିଲେ କାଷ୍ଟିଂ ଡିରେକ୍ଟର। ତ ମନସୁନ୍ ୱେଡ଼ିଂର ଥିଲେ। ତ he is another famous guy. ତ ଏଇ ଦୁଇଟା ଟାଇମ୍ରେ ମୁଁ ଟ୍ରେନ୍ କଲାବେଳେ ବହୁତ ଏନ୍ଜୟ କରିଛି ସେ ପ୍ରୋସେସ୍କୁ। ବ୍ୟାରି ସରଙ୍କ ସହିତ ଥିଲା କି ଗୋଟେ ଅଲଗା ପ୍ରକାର ଫ୍ରିଡମ୍ ଥିଲା କ୍ୟାରେକ୍ଟର ଏକ୍ସପ୍ଲୋର କରିବାର। ଏଇ ଯେଉଁ ଜିନିଷଟା ମୁଁ ଶିଖିଛି କି ଭାଇ, don't act, become the character, ସେଇଟା ମୁଁ ବ୍ୟାରି ସରଙ୍କଠୁ ହିଁ ଶିଖିଛି। ତ ଏଇ ଫିଲ୍ମରେ ବି, ଫାଲଗୁନ ଚୈତ୍ରରେ ବି, because ମୁଁ ଗୋଟେ ଆର୍କିଟେକ୍ଟ ପ୍ଲେ କରୁଛି, ମୁଁ ଜଣେ ଆର୍କିଟେକ୍ଟ ଆଉ ଜଣେ ସିଭିଲ୍ ଇଞ୍ଜିନିୟର ଫ୍ରେଣ୍ଡ ଜଣେ ଅଛନ୍ତି ମୋର, ତାଙ୍କଠୁ ମାନେ ଟିପ୍ସ ନେଇଥିଲି କି କ'ଣ ଏକ୍ଜାକ୍ଟଲି ରହୁଛି ଆଣ୍ଡ ଗୋଟେ ଆର୍କିଟେକ୍ଟ ଆଉ ଗୋଟେ ଇଣ୍ଟେରିୟର ଡିଜାଇନରର କେଉଁଠି କ୍ରିଏଟିଭ୍ ଡିଫରେନ୍ସେସ୍ ଆସେ। ତ I got to know everything, ଯେଉଁଟାକି ଆମ ଫିଲ୍ମ ଆଉ ସ୍କ୍ରିପ୍ଟରେ ଇନକଲକେଟ୍ ଆମେ କରିଛୁ। ତ ସେଥିପାଇଁ ଆମେ ରିସର୍ଚ୍ଚ କରିଛୁ, ଟ୍ରେନ୍ କରିଛୁ। ମୁଁ ଆଉ ବୈଶାଲି ପ୍ରପରଲି ଯାଇଥିଲୁ କିଛିଟା ଜାଗାକୁ। ଆମେ ତାର ଯେଉଁ ଟେକ୍ନିକାଲ ଟର୍ମସଠୁ ଆରମ୍ଭ କରିକି କେଉଁ କେଉଁ ଜିନିଷରେ ଆର୍ଗ୍ୟୁମେଣ୍ଟଟା ହୁଏ, ଏସବୁ ଜିନିଷ ଆମେ ତା ପାଇଁ କରିଥିଲୁ, ମାନେ ରିସର୍ଚ୍ଚ ୱାର୍କଟା କରିଥିଲୁ। ତ ସେଇଆ ମାନେ ଏଇ ବ୍ୟାରି ସରଙ୍କ ସହିତ ହେଲା କି ଦିଲ୍ଲୀପ ସରଙ୍କ ସହିତ ହେଲା, ସେଠି ଗୋଟେ ଫ୍ରିଡମ୍ ଥିଲା ଗୋଟେ କାମ କରିବାର। ଦିଲ୍ଲୀପ ସରଙ୍କ ସହିତ।
ଆପଣଙ୍କର ସେଡ୍ୟୁଲ୍ କେମିତି ଥିଲା ଯେତେବେଳେ ଆପଣ ଥିଲେ, ତାଙ୍କ ଏକାଡେମୀରେ ଥିଲେ, ସେତେବେଳେ ସେଡ୍ୟୁଲ୍ କେମିତି ଥିଲା, ମାନେ ଡେଲି ସେଡ୍ୟୁଲ୍ କେମିତି ଥିଲା?
ଡେଲି ସେଡ୍ୟୁଲ୍ ବହୁତ ହି ଏକ୍ସଟ୍ରା ହେକ୍ଟିକ୍ ମୁଁ କହିବି, କାରଣ ସେତେବେଳେ ଟାଇମ୍ରେ ମୁଁ ଗୋଟେ ନିଜକୁ ସଷ୍ଟେନ୍ କରିବା ପାଇଁ ଗୋଟେ ବିପିଓରେ ଜଷ୍ଟ ଜବ୍ ଷ୍ଟାର୍ଟ କରିଦେଇଥିଲି। ତା ସହିତ ଯେତେବେଳେ ଥିଏଟର କ୍ଲାସେସ୍ ବଗେରା ହୁଏ ଆମର, ଯେଉଁ ରେଗୁଲାର ଯେତେବେଳେ ମାନେ ପ୍ଲେସ୍ ୱେଜ୍ ପାଇଁକା ୱାର୍କସପ୍ ହେରିକା ହୁଏ ରେଗୁଲାର, ସେ ସମୟରେ ଭାରି କଷ୍ଟ ହୁଏ। ମୁଁ ସେଠୁ ବି ଅଫିସରୁ ବି ପରମିସନ୍ ନେଇଥିଲି, because I was into sales and all. ତ ମୁଁ କୁହେ କି ଭାଇ, ମୁଁ ଟାର୍ଗେଟ୍ ମୋର ମିଟ୍ କରିଦେବି, ମୋତେ କିନ୍ତୁ ବାଧ୍ୟ କରିବେନି, ମୁଁ ଏତିକି ସମୟ ବାଧ୍ୟ ଅଫିସରେ ରହିବାର ଅଛି। ମୁଁ ଫେରେ ସାରିକି ବି ଆସିକି ଆଉ ପରେ ଆସିକି ମୁଁ କାମଟା କରିବି। ତ ମୁଁ ଗୁଡ଼ଗାଁରୁ ଡେଲି ଲିଟରାଲି ଦୌଡ଼ୁଥିଲି। ମାନେ ମୋର ସେଡ୍ୟୁଲ୍ ମୁଁ କେମିତି କହିବି, ମୁଁ ଲିଟରାଲି ଦୌଡ଼ୁଥିଲି, ମାନେ ଲିଟରାଲି ଦୌଡ଼ୁଥିଲି, ମାନେ ଦୌଡ଼ି ହିଁ ଥିଲି। ମୁଁ ଦୌଡ଼ିକି ଗୋଟେ ଜାଗାରେ ରିକ୍ସା ଧରିକି ଯିବି ଗୋଟେ ମେନ୍ ରୋଡ଼ ପର୍ଯ୍ୟନ୍ତ। ମେନ୍ ରୋଡ଼ରୁ ସେତେବେଳେ କ'ଣ ହେଉଥିଲା, ଆଗରୁ ସବୁ କଲ୍ ସେଣ୍ଟର କ୍ୟାବ୍ସ ଗୁଡ଼ା ଯାଏ, ସେମାନେ 10 ଟଙ୍କା 20 ଟଙ୍କା ଏମିତି ନେଇକି ମୁଁ ଯାଇ ମେହରୌଲିରେ ଓହ୍ଲାଉଥିଲି। ଡେଲିରୁ ମାନେ ମେହରୌଲି, ଗୁଡ଼ଗାଁରୁ ମେହରୌଲି ଯାଉଥିଲି। ମେହରୌଲିରୁ ଓହ୍ଲେଇକି ସେଠୁ ସାଇଦୁଲା ଜାବ୍, ସାକେତ ପୂର୍ବରୁ ଜଷ୍ଟ ସାଇଦୁଲା ଜାବ୍ରେ ବ୍ୟାରି ସରଙ୍କର ତାଙ୍କର ଷ୍ଟୁଡ଼ିଓଟା ଥିଲା। ତ ସେଟା ଆଉ ସେଠୁ ଆଉ 2-3 କିଲୋମିଟର। ବେଳେବେଳେ ସାଙ୍ଗେ ସାଙ୍ଗେ ବସ୍ ମିଳିଲା କି ଅଟୋ ମିଳିଲା, ଯାହା ବି, ଯେତେବେଳେ ପଇସା ଟିକେ ସରି ଆସିଥାଏ, ମାସ ମାସ ଦରମା ବହୁତ କମ୍ ଥାଏ, ତ ସରି ଆସିଥିଲେ ଲିଟରାଲି ମୁଁ ଦୌଡ଼େ ବି ବେଳେବେଳେ, ବେଳେବେଳେ ଚାଲିକି ପଳାଏ ଯଦି ଟାଇମ୍ ଥାଏ, ଆଉ ବେଳେବେଳେ ମୁଁ ବସ୍ରେ ପଳାଏ। ତ ଏଇଭଳିଆ ହେଇକି ମୁଁ ଯାଉଥିଲି, ଫେର ଆସିକି ଫେର ଯାଇକି ଅଫିସରେ ଲଗ୍ଇନ୍ କରୁଥିଲି, ସାରିକି ଘରକୁ ଯାଉଥିଲି। ତ ମୁଁ ହାର୍ଡ଼ଲି ଦିନକୁ 3 ଘଣ୍ଟା କି 4 ଘଣ୍ଟା ଘରେ ପାଉଥିଲି ରେଷ୍ଟ ନେବା ପାଇଁକା। ତ ଏଇଭଳିଆ
ମାନେ ପୁରା ଗୋଟେ ପୁରା ମାନେ ସେତେବେଳେ ମାନେ ଆପଣ ସେଟା ପ୍ୟାସନ୍ ପାଇଁ କରୁଥିଲେ ୟା ଆଉଟ୍ ଅଫ୍ ଗୋଟେ ଇଣ୍ଟରେଷ୍ଟ ଆସିଯାଇଥିଲା ହଠାତ୍, ଯେମିତି ଟିନ୍ ଏଜ୍ରେ ଆସେ ନା କି ଯେ ଆଜି ମୋତେ ଏଇଟା କରିବାର ଅଛି, କାଲି ସେଇଟା କରିବାର ଅଛି, ଗୋଟେ ସେଇ ଟାଇପ୍ର ଆସିଥିଲା ନା ସତରେ ଆପଣ ପ୍ୟାସନେଟ୍ ଥିଲେ କି ଯେ ମୋତେ ଆକ୍ଟିଂ କରିବାର ଅଛି?
ଇନିସିଆଲି ମୁଁ କରୁଥିଲି କି ଗୋଟେ କ'ଣ ଗୋଟେ ମଝିରେ କିଛିଟା ଗୋଟେ ପ୍ରୋବ୍ଲେମ୍ ହେଇଥିଲା ମୋର ଗୋଟେ, ସେତେବେଳେ ଗୋଟେ ସିରିୟସ୍ ରିଲେସନସିପ୍ରେ ବ୍ରେକଅପ୍ ହେଇଥିଲା ଗୋଟେ ସେଇ ସମୟରେ। ତ ମୁଁ ସେଇ ସମୟରେ କ'ଣ କରିବି କ'ଣ କରିବି ଭାବୁଥିଲି। ତା ପୂର୍ବରୁ ମୁଁ ଏଇଠି ଭୁବନେଶ୍ୱର ଥିଲାବେଳେ ଟିକେ ନ୍ୟାସନାଲ୍ ଷ୍ଟେଜ୍ରେ ଥିଲା, ମଡେଲିଂ କରିଥିଲି। ତ ସେଠି ଏମିତି ମୁଁ ଭାବିଥିଲି ମାନେ କି ମେ ବି କୋଉଠି ନା କୋଉଠି ଗୋଟେ ବ୍ୟାକ୍ ଅଫ୍ the mind ସବକନସିୟସରେ interest ଥିଲା, କିନ୍ତୁ ମୁଁ କେବେ ସିରିୟସଲି ଭାବିନଥିଲି ତାକୁ। ତ ମୁଁ ବ୍ୟାରି ସର୍ ଯେତେବେଳେ 3 ମନ୍ଥସର ଗୋଟେ ଆକ୍ଟିଂ କୋର୍ସର ଆଡ଼୍ ଦେଖିଲି ପେପରରେ, ମୁଁ କହିଲି ଦେଖିବା, let's give it a try. ମୁଁ ତାଙ୍କ ବିଷୟରେ ଶୁଣିଥିଲି, ସରଙ୍କ ବିଷୟରେ ବହୁତ ଭଲ ଭଲ ଆର୍ଟିଷ୍ଟ ବାହାରିଛନ୍ତି। ମୁଁ କହିଲି ଦେଖିବା ସରଙ୍କ ଭିତରେ କ'ଣ ଏକ୍ଜାକ୍ଟଲି ହେଉଛି ସେଠି। ତ ମୁଁ ଗଲି, 3 ମନ୍ଥସ୍ ଆକ୍ଟିଂ କୋର୍ସ କଲି। I was the batch topper. ମୋତେ ଏ ଗ୍ରେଡ୍ ମିଳିଥିଲା ତାଙ୍କର ଇନଷ୍ଟିଟ୍ୟୁଟ୍ରୁ। ତାପରେ ସାର୍ ମୋତେ ତାଙ୍କ ପ୍ରଫେସନାଲ୍ ଥିଏଟର ଗ୍ରୁପ୍ରେ ସିଲେକ୍ଟ କଲେ। ତ ସେଇ ସମୟରେ ତାଙ୍କ ସହିତ ବି କାମ କଲି, ଦିଲ୍ଲୀପ ଶଙ୍କର ସାର୍ଙ୍କ ସହିତ ବି କାମ କଲି।
ସୋ ଆପଣ ବ୍ୟାରି ସାର୍ଙ୍କ ଥିଏଟର ଗ୍ରୁପରେ ବି କାମ କରୁଛନ୍ତି? ସୋ ଥିଏଟର ବି
ପ୍ରଫେସନାଲ ଥିଏଟର ଗ୍ରୁପ୍ରେ ବି କାମ କରିଛି।
କେତେଟା ପ୍ଲେ କରିଛନ୍ତି ଆପଣ?
ମୁଁ ସେଇଠି ତାଙ୍କ ସହିତ ତିନି ଚାରିଟା ପ୍ଲେ କରିଛି। ବାକି ଦିଲ୍ଲୀପ ସାର୍ଙ୍କ ସହିତ ଦୁଇଟା ପ୍ଲେ କରିଥିଲି, ସେତିକି। ମୁଁ ତାଠୁ ଅଧିକ ପ୍ଲେଜ୍ ଆଉ କରିନି। ତାପରେ ମୋର ମଝିରେ ଲିଭର ଡ୍ୟାମେଜ୍, ବହୁତ ସିରିୟସ୍ ଲିଭର ଡ୍ୟାମେଜ୍ ଗୋଟେ ହେଇଥିଲା, ଯେଉଁଟାକି ମୋତେ ଅଲମୋଷ୍ଟ ମୁଁ ଡେଥ୍ ଷ୍ଟେଜ୍ରୁ ସେଇଠୁ ଫେରିଥିଲି। ତ ସେଇଟା ଅଗେନ୍ ସେ ଯେଉଁ ଏକ୍ସଟ୍ରିମ୍ ହେକ୍ଟିକ୍ ସେଡ୍ୟୁଲ୍ ହେଇଥିଲା, ସେଥିପାଇଁକା ସେସବୁ ଜିନିଷ।
ଏଇଟା କେବେର କଥା? ଏଇଟା କେବେର?
ଏଇଟା 2006ର କଥା ମୁଁ କହୁଛି। 2006ର କଥା, ବହୁତ ଛୋଟ ଥିଲି ଯେତେବେଳେ ମୁଁ। ତ ତାପରେ ସେଠୁ ମୁଁ ଫେରି ଆସିଲି ଘରେ। ମୋତେ ବାପା ମା ଯାଇକି ନେଇ ଆସିଥିଲେ, ଦେହ ବହୁତ ସିରିୟସ୍ ହେଇଥିଲା। ତ ଏଇଠି ରହିଲି 6 ମାସ ଖଣ୍ଡେ। ରିକଭରି କଲା ପରେ ମୁଁ ତାପରେ ଏଣ୍ଡରେ ଆରାଉଣ୍ଡ 2007 ପାଖାପାଖି ଗଲି ବମ୍ବେ। ତ ସେଇଠି
ଆଚ୍ଛା, ତ ମାନେ ମଝିରେ ବ୍ରେକ୍, ତାପରେ ବମ୍ବେ?
ହଁ।
ଡାଇରେକ୍ଟ ଡେଲିରୁ?
ଦିଲ୍ଲୀରୁ ବମ୍ବେ ଯାଇନଥିଲି। ଯୋଜନା ଥିଲା ଯିବାର, ବଟ୍ ଏଠିକି ଆସିଲା ପରେ ମୁଁ ଦେଖିଲି କି ନାଇଁ, ଯେହେତୁ ସ୍ୱପ୍ନ ଅଛି, ଟିକେ ଆଟଲିଷ୍ଟ ଯାଇକି ଦେଖିକି ଆସିବା କ'ଣ କେମିତି ସେଠି ଟ୍ରାଏ କରିବା କ'ଣ ହେଉଛି। ତ ବମ୍ବେରେ ଅଗେନ୍ ମୁଁ ଯାଇକି ଫର୍ଷ୍ଟ ୱିକ୍ରେ ମୋତେ ଗୋଟେ କାମ ମିଳିଥିଲା, ସୁଭାଷ ଘାଇଙ୍କ ପ୍ରଡକ୍ସନ୍ ଗୋଟେ ଫିଲ୍ମ ମିଳିଥିଲା। ତା ପାଇଁକା ଆମର ଫୁଟବଲ ପ୍ରାକ୍ଟିସ୍ ଥିଲା, ଫୁଟବଲ ଉପରେ ବେଷ୍ଟ ମୁଭି ଥିଲା। ତ ଆମେ ମାସେ ଖଣ୍ଡେ ଫୁଟବଲ ପ୍ରାକ୍ଟିସ୍ କରୁଥିଲୁ ପୁରା। ତାଙ୍କୁ ପୁରା ଏକଦମ ଟ୍ୟାଣ୍ଡ ଆଉ ପୁରା ରିଅଲ୍ ଲୁକ୍ ଦରକାର ଥିଲା, ତ ସେଇ ହିସାବରେ ଆମେ ଟ୍ରେନ୍ କରିଥିଲୁ। ତ ତାପରେ ଟିକେ ଗ୍ୟାପ୍ ହେଲା, କାରଣ ସେତେବେଳେ ସେଟା ଗୋଟେ ସାଙ୍ଗ ଯାଇଥିଲା ଫିଲ୍ମ ସିଟିକୁ, ମୋତେ ସାଙ୍ଗରେ ଡାକିକି ନେଇଯାଇଥିଲା। ତ ସେଠି ଯାଇ ଦେଖିଲୁ ସୁଟିଂ ବେଳେ, ତ ତାଙ୍କର ଯେ ସୁଭାଷ ଘାଇଙ୍କର ଭାଣିଜୀ ଥିଲେ, ସେ ଇପି ଥିଲେ ଏଇ ମୁଁ ଯେଉଁ ଫିଲ୍ମଟା କଲି। ତ ସେ କହିଲେ, ଆମର ଗୋଟେ ଫିଲ୍ମର କାଷ୍ଟିଂ ଚାଲିଛି, ମେନ୍ ଲିଡ୍ଟା ଫାଇନାଲ୍ ହେଇଯାଇ ସାରିଛି, ଏଫ୍ଟିଆଇର ପିଲାଙ୍କୁ ଆମେ ନେଇଯାଇଛୁ, ଆଉ ସପୋର୍ଟ କାଷ୍ଟ ଏମିତି ବହୁତ ରିକ୍ୱାରମେଣ୍ଟ ଅଛି ଏତିକି ଏତିକି ପିଲାର, ତମେ ଯାଅ ଅଡ଼ିସନ୍ ଦିଅ, ଯଦି ତମ ହେଲ ସିଲେକ୍ଟ। ତ ଆମେ ଯାଇକି ଅଡ଼ିସନ୍ ଦେଇଥିଲୁ, ହେଇଯାଇଥିଲା ସେଇଟା ଫର୍ଷ୍ଟ ୱିକ୍ ଭିତରେ ହିଁ ହେଇଥିଲା। କିନ୍ତୁ ତାପରେ ମୋତେ ଜଣା ନଥିଲା ଏକ୍ଜାକ୍ଟ ପ୍ରୋସିଡ଼ିଓର କେମିତିଆ, କେମିତି କାମ ପାଇଁ ଆପ୍ରୋଚ୍ କରାଯାଏ, କ'ଣ କରାଯାଏ। ବହୁତ ଜାଗା ଏମିତି ଅଫିସକୁ ବୁଲିଛୁ, ପୋର୍ଟଫୋଲିଓ କରିଥିଲି, ଏମିତି ଯିବୁ ଅଫିସେସକୁ, ଯାଇକି ଫଟୋ ଫଟୋ ଦେଇକି ଆସିବୁ, କହିବେ, "You drop your pictures, if anything happens, we'll let you know." ତ ମୁଁ ଆଖି ଆଗରେ ଦେଖିଛି ଆମ ଏମିତି ଫଟୋ ଫଟୋ ସବୁ ଚିରା ହେବାର, କାରଣ ଆମେ ଯେତେବେଳେ ବସିଥାଉ, ଆମ ସାମ୍ନାରେ ଅଲଗା ଯେଉଁମାନେ ତା ପୂର୍ବରୁ ଆସିଥାନ୍ତି, ତାଙ୍କ ଫଟୋ ଚିରା ହେଉଥାଏ।
ଭେରି ପାଥେଟିକ୍, ପେନଫୁଲ।
ତ ଭାରି କଷ୍ଟ ହୁଏ, ମାନେ ଭିତରୁ ସେତେବେଳେ ମାନେ ଗୋଟେ କୋଉଠି ନା କୋଉଠି ମନ ଭାଙ୍ଗିଯାଏ। କିନ୍ତୁ ତା ଭିତରେ ବି ଏବେ ମୋତେ ଏଥିପାଇଁ ଖୁସି ଲାଗୁଛି ଯେ କୋଉଠି ନା କୋଉଠି ମୋ ସ୍ୱପ୍ନକୁ ମୁଁ ମରିବାକୁ ଦେଲିନି। ତ ସେଇଟା ଗୋଟେ ମୋତେ ଖୁସି।
ମାନେ ସେଇଠି ନହେଲେ ବା ଯେମିତି ନା, ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆସେ ଦ ଲେଜେଣ୍ଡାରୀ ବିଜୟ ମହାନ୍ତିଙ୍କୁ। ସମସ୍ତେ ପଚାରନ୍ତି, ଆପଣ ଏନ୍ଏସ୍ଡିରୁ ପାସ୍ ଆଉଟ୍ ନା, ଆପଣ ଦିଲ୍ଲୀରେ ନାସିରୁଦ୍ଦିନ ଶାହ, ଏସବୁ ବଡ଼ ବଡ଼ ଓମ୍ ପୁରୀ ଏମାନଙ୍କ ସହିତ ବ୍ୟାଚମେଟ୍ ଥିଲେ, ଆପଣ କାମ କରୁଥିଲେ, ତ ଆପଣ ଓଡ଼ିଶା କାହିଁକି ଆସିଲେ?
ଓମ୍ ପୁରୀ ତାଙ୍କ ବ୍ୟାଚମେଟ୍ ଥିଲେ।
ଓଡ଼ିଶାରେ ଆସିକି ଆପଣ କାହିଁକି ବମ୍ବେ ଗଲେନି? ଏମାନେ ବମ୍ବେ ଗଲେ ବହୁତ ବଡ଼ ବଡ଼। ତ ବିଜୟ ମହାନ୍ତି ଗୋଟେ ବହୁତ ମାନେ ବଢ଼ିଆ ରିପ୍ଲାଏ କରନ୍ତି ସବୁ, ବହୁତ ଟାଇମ୍ରେ ଦେଖିଛି। କହିଲେ, ଆଜି ଯେଉଁ ବିଜୟ ମହାନ୍ତିକୁ ଆପଣ ଦେଖୁଛନ୍ତି, ମେ ବି ବମ୍ବେ ଯାଇଥିଲେ ମୁଁ ସେ ବିଜୟ ମହାନ୍ତି ହେଇପାରିନଥାନ୍ତି, କାହିଁକିନା ଆମ ବ୍ୟାଚ୍ରୁ ଆହୁରି ବହୁତ ଜଣ ବମ୍ବେ ଯାଇଥିଲେ, ଆମ ବ୍ୟାଚ୍ରୁ ବହୁତ ଜଣ ବମ୍ବେ ଯାଇଥିଲେ। ଆପଣ ଦୁଇ ଜଣଙ୍କ ନାଁ ହିଁ କହୁଛନ୍ତି, ନାସିରୁଦ୍ଦିନ ସାହୁ କହୁଛନ୍ତି, ଓମ୍ ପୁରୀ କହୁଛନ୍ତି, ଆଉ ସମସ୍ତେ ହଜି ଯାଇଛନ୍ତି। ତ ମୁଁ ବି ବମ୍ବେ ଯାଇଥିଲେ ହଜି ଯାଇଥାନ୍ତି। ତ ଆପଣଙ୍କର ମାନେ ଜର୍ଣ୍ଣିଟା ମାନେ ସେଇ ଇଏରେ କହୁଛି ଯଦି କାହିଁକିନା ବମ୍ବେ ଗୋଟେ ବହୁତ ହି ମାନେ ପୁରା ଅଲ୍ ଇଣ୍ଡିଆରୁ।
ଦେଖନ୍ତୁ, ବମ୍ବେରେ କ'ଣ କି ଆକ୍ଚୁଆଲି କମ୍ପିଟିସନ୍ ଏତେ ଅଧିକ ଅଛି ସେଠି, ଏସ୍ପେଶାଲି ଆକ୍ଟିଂ ଲାଇନ୍ରେ ମୁଁ କହୁଛି, କାରଣ ପ୍ରତିଦିନ ଆଭରେଜ ସେଠି 8,000 9,000 ପିଲା ଆସନ୍ତି। ତ ବେଳେବେଳେ କ'ଣ ହୁଏ, it's not about the deserving person. ଆପଣ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଅଡ଼ିସନ୍ରେ ପହଞ୍ଚିବାର ଅଛି, ସେ ଅଡ଼ିସନ୍ଟା ବି ଠିକ୍ ଯିବାର ଅଛି। ବେଳେବେଳେ ମୁଁ ଦେଖିଛି ବମ୍ବେରେ ଗୋଟେ ଗୋଟେ ଅଡ଼ିସନ୍ ବହୁତ ବଢ଼ିଆ ହେଇଥିବ, ମୁଁ ସିଲେକ୍ଟ ହେଇନଥିବି, କିନ୍ତୁ ଗୋଟେ ଗୋଟେ ଆଭରେଜ ଅଡ଼ିସନ୍ ଯାଇଥିବ, ମୁଁ ଯାଇକି ସିଲେକ୍ଟ ହେଇକି କାମ ବି କରିଛି ସେଥିରେ, ଯେଉଁଥିରେ ଆଶା କରିନଥିବି ଯେ ଏଟାରେ ହେବାର ନାହିଁ, ସେଇଟାରେ ମୁଁ ସିଲେକ୍ଟ ହେଇକି କାମ କରିଛି। ଗୋଟେ ଗୋଟେ ଜାଗାରେ ପୁରା ମାନେ ପରଫେକ୍ଟ ଥିବ, ମୁଁ ଜାଣିଛି ଏତେ ବଢ଼ିଆ ଗଲା, ସେମାନେ ଲିଟରାଲି ସେମାନେ କହିଥିବେ ବି କି ବହୁତ ଯାଇଛି ଭଲ, ସର୍ଟଲିଷ୍ଟ ବି ହେଇଥିବ, କିନ୍ତୁ ସେଇଟା କାମ ହେଇନି। ତ ସେଠି ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ ଏତିକି ଟ୍ୟାଲେଣ୍ଟେଡ଼ ଅଛନ୍ତି ମାନେ ଆପଣଙ୍କୁ ସେତିକି ଏତିକି ଟାଇମ୍ ଭିତରେ କାମଟା ମିଳିଯିବ।
ମୋଷ୍ଟ ଅଫ୍ the time ମାନେ କେବଳ ଆକ୍ଟିଂ
କିନ୍ତୁ ହଁ, ସେଠି ଟାଇମ୍ ଦେବାକୁ ପଡ଼େ। ମାନେ ଅଲଗା ମିଡ଼ିୟମରେ ଧର ଆପଣ ଅଛନ୍ତି, ସିନେମାଟୋଗ୍ରାଫି ହେଲା, ସାଉଣ୍ଡ ଡିପାର୍ଟମେଣ୍ଟରେ ହେଲା, ଏଡିଟିଂ ଡିପାର୍ଟମେଣ୍ଟରେ, ସେଠି ଆପଣ ଟିକେ ଜଲ୍ଦି ଆପଣଙ୍କୁ କାମ ମିଳିଯାଏ ଆଉ ଟିକେ ସେଇ ଡିପାର୍ଟମେଣ୍ଟ ଛଡ଼ାରେ ଏତେ
ତାଙ୍କର ରିକ୍ୱାରମେଣ୍ଟ ବି ଅଧିକ ଥାଏ ନା, ମାନେ ଆଜ୍ କମ୍ପେୟାର ଟୁ ଆକ୍ଟର ଆପଣଙ୍କର ତାଙ୍କ ରିକ୍ୱାରମେଣ୍ଟ।
ହଁ। ତା ରିକ୍ୱାରମେଣ୍ଟ ଗୋଟେ ଅଧିକ ଥାଏ। ସେଥିପାଇଁ ସେଠି ସେଇ ଡିପାର୍ଟ ଆପଣ ଦେଖିବେ, ଆମର ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ପିଲାମାନେ ପ୍ରାୟ ସବୁ ସେଠି ବମ୍ବେରେ ଏନଗେଜ୍ ଅଛନ୍ତି। ବଟ୍ ଆକ୍ଟିଂରେ ଆପଣଙ୍କୁ ସେଠି ଗୋଟେ କରିକି ରେଗୁଲାର ବେସିସ୍ରେ ଭଲ ରୋଲ୍ସ ପାଇବା ଆଣ୍ଡ ଏଷ୍ଟାବ୍ଲିଶ କରିବା, it's very difficult if you do not have a background over there. ତ ଯେଉଁମାନେ କରୁଛନ୍ତି ପରିଶ୍ରମ, hats off to them, I salute them. But ମୁଁ ଏତିକି କହୁଛି ଯେ ଯେଉଁ ମୋର ସେଇ 4-5 ବର୍ଷର ବମ୍ବେରେ ଯେଉଁ ଷ୍ଟ୍ରଗଲ୍ଟା ଥିଲା, ସେଟା ମୋତେ ବହୁତ ହେଲ୍ପ କରିଛି, ମୋତେ ଲାଇଫ୍ରେ ଟପ୍ ବନେଇ ଦେଇଛି। ଆଉ ମୁଁ ସେଇଠୁ ଗୋଟେ ଶିଖିଛି, ହାର ମାନିବିନି କେବେ। ସେଇଭଳିଆ ଆଟିଟ୍ୟୁଡ଼ ହେଲା କି ମେଣ୍ଟାଲିଟି ହେଲା, ସେଇଠୁ ହିଁ ଆସିଛି। ସେଇ ଯେଉଁ ଷ୍ଟ୍ରଗଲ୍ଟା ନ ହେଇଥିଲେ ଏଇଠି ମୁଁ ଏଇନା ନଥାନ୍ତି, ସତ କଥା କହୁଛି।
ଏକ୍ଜାକ୍ଟଲି। ତ ଷ୍ଟ୍ରଗଲ୍ ପେନ୍ ଗୋଟେ ଡିସ୍କସନ୍ ଚାଲେ କି ଆର୍ଟିଷ୍ଟ ପାଇଁ, କି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ୟା ଫିର୍ ଭଲ ଆର୍ଟ ବାହାର କରିବା ପାଇଁ you have to go through pain। ଏଇ କଥାକୁ ଆପଣ ମାନେ ଆପଣ କେମିତି ଦେଖନ୍ତି?
Again, I mean, these are all paradoxical statements. ଜରୁରୀ ନାହିଁ କି ଆପଣଙ୍କୁ ହେଲେ ହିଁ ଆପଣ ଭଲ ଆକ୍ଟର ହେଇପାରିବେ, ଆଉ ହେଲେ ବି ଆପଣ ଭଲ ଆକ୍ଟର ହେଇପାରିବେ।
ଏକ୍ଜାକ୍ଟଲି।
It's a fact. ଆପଣ ସେଇଟା କେତେ ଦୂର ନିଜ ଉପରକୁ ନେଇପାରୁଛନ୍ତି, ସେଇଠୁ କେତେ ଅବଜର୍ଭ କରିପାରୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆକ୍ଟିଂର ଅବଜର୍ଭେସନ୍। ଆମେ ବିଭିନ୍ନ ଜାଗା ଯାଉଛୁ, ଅବଜର୍ଭ କରୁଛୁ କେଉଁ ଜାଗା କେମିତି। ସେଥିପାଇଁ ମୁଁ ସବୁବେଳେ ସବୁ ପିଲାଙ୍କୁ କୁହେ, ଭାଇ ପଢ଼ ବହୁତ, ପଢ଼ିଲେ ଆପଣଙ୍କର ଗୋଟେ ପର୍ସପେକ୍ଟିଭ ଆସିବ। ନହେଲେ ଆପଣ ସେମିତି ଅନ୍ଧଭକ୍ତ ଭଳିଆ ଯିଏ ଯାହା କହିଲା ସେଥିରେ ମେଣ୍ଢାଙ୍କ ଭଳିଆ ମାଡ଼ି ଚାଲିବେ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିରେ ମୁଁ ପ୍ରାୟ ଦେଖୁଛି।
ହୁଁ ହୁଁ ହୁଁ
ସିନେମା କରିବାର ଅଛି ତ ନମ୍ବର ବଢ଼େଇ ଦେଇ ଚାଲ, କିଛି କେହି କ୍ୱେଶ୍ଚିନ୍ କରିବାର ନାହିଁ, କିଏ କାଳେ ଖରାପ ଭାବିବ, ଚାଲ ଯେତେ ମନ ଅଛି କରିଦିଅ।
ମାନେ ଆକ୍ଟରଠୁ ଅଧିକା ଭକ୍ତ କ୍ରିଏଟ୍ ହେଉଛନ୍ତି।
ହଁ, ତ ସେଇ ଭକ୍ତ ଜିନିଷରୁ ମୁଁ ବହୁତ ଛୁଆବେଳୁ ହିଁ ମୋତେ ଭୟ ଥିଲା, ମୁଁ ହେଇ ହିଁ ନାହିଁ। ତ ମୁଁ ମାନେ ମୋର ମାନେ ବଡ଼ିର ଷ୍ଟ୍ରକ୍ଚର, ମୋର ଯେଉଁ କୁହନ୍ତି ମୋ ଡିଏନ୍ଏଟା ହିଁ ଅଛି କି ଭାଇ ମୋତେ I have been a rebellious person.
ମାନେ
ମୁଁ ଯେଉଁ ଜିନିଷ ମୋତେ ଠିକ୍ ଲାଗେନି ମୁଁ କ୍ୱେଶ୍ଚିନ୍ କରେ, ସେ ଯିଏ ବି ହେଇଥାଉ। ତ ମୁଁ କ୍ୱେଶ୍ଚିନ୍ କରେ। I have ମାନେ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲିଟି ମୋର ଛୁଆବେଳୁ ରହି ଆସିଛି।
ତ ଆଉ ଗୋଟେ ଏବେ ଇଏ ଚାଲିଛି କି ଯେ ଆକ୍ଟର୍ସ ମାନେ ୟା ଫିର୍ ଆର୍ଟିଷ୍ଟ ମାନେ ପଲିଟିକାଲି ୟା ଫିର୍ ସୋସିଆଲ ଇସ୍ୟୁଜ୍ ଉପରେ ଓପିନିଏଟେଡ୍ ହେବା କେତେ ଯଥାର୍ଥ, କେତେ ମାନେ ଦରକାର? ଏଜ୍ ଏନ୍ ଆକ୍ଟର ଆପଣ ସୋସାଇଟିର ଗୋଟେ ପାର୍ଟ, ତ ଆପଣଙ୍କ ସୋସାଇଟିରେ ହିଁ ପଲିଟିକ୍ସ ଆଣ୍ଡ ଯେକୌଣସି ସୋସିଆଲ ଇସ୍ୟୁ ଉପରେ ଗୋଟେ ଓପିନିଅନ୍ ଦେବା, ଖୋଲିକି ଓପିନିଅନ୍ ଦେବା, ସେଟା କେତେ ଜରୁରୀ ବୋଲି ଆପଣ ଭାବନ୍ତି?
Definitely Jaruri. Actors are also part of the society, and I believe that prostitutes and actors are the most liberated people in the society. ତ ଏମାନଙ୍କର ଭଏସ୍ ବହୁତ ମ୍ୟାଟର କରୁଛି।
ଏକ୍ଜାକ୍ଟଲି।
ଯଦି ଆପଣଙ୍କୁ 10ଟା ଲୋକ ଫଲୋ କରୁଛନ୍ତି, ଆପଣଙ୍କ କଥାର ଗୋଟେ ସେତିକି ଗୋଟେ କ୍ରେଡିବିଲିଟି ଅଛି, ଲୋକଙ୍କ ପାଖରେ ସେତିକି ବିଶ୍ୱାସ ଅଛି, ତ ଆପଣଙ୍କୁ ସୋସିଆଲ ଇସ୍ୟୁଜରେ କହିବା ବହୁତ ଇମ୍ପୋର୍ଟାଣ୍ଟ।
କିନ୍ତୁ ନର୍ମାଲି ଓଡ଼ିଶାରେ ଦେଖାଯାଏନି। ଓଡ଼ିଶାରେ ଏମିତି ଦେଖାଯାଏ, ମେ ବି ଯେଉଁମାନେ ବହୁତ ଏକ୍ଜାମ୍ପଲ୍ ବି ଅଛନ୍ତି, ଯେଉଁମାନେ ବହୁତ ଆକ୍ଟିଂରେ ବହୁତ ଆଗକୁ ଯାଇଛନ୍ତି, ବହୁତ ଷ୍ଟାର ହେଇଛନ୍ତି, ତାପରେ ପର୍ଟିକୁଲାର ଗୋଟେ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରିଯାଆନ୍ତି ନା, ସେ ଯେକୌଣସି ପାର୍ଟିକୁ ବିଲଙ୍ଗ କରିଯାଆନ୍ତି, ତାପରେ ତାଙ୍କର ଯେଉଁ ମାନେ ଅନବାୟସ୍ଡ ଓପିନିଅନ୍ ନଥାଏ। ତ ଅନବାଇସ୍ଡ ଓପିନିଅନ୍ ପାଇଁକି ମାନେ ଗୋଟେ ଆକ୍ଟରକୁ କେମିତି ସଜାଗ ରହିବାକୁ ପଡ଼ିବ ଗୋଟେ ଯେକୌଣସି ସୋସିଆଲ ଇସ୍ୟୁରେ ହଉ, ଯେମିତିକି ଏବେ ଆପଣ କ'ଣ ଭାବୁଛନ୍ତି? ମାନେ ବହୁତ ଜଣ କହୁଛନ୍ତି ଯେ ଦେଶରେ ଯାହା ଚାଲିଛି ଠିକ୍ ଚାଲିନି, କିଛି ଲୋକ କହୁଛନ୍ତି ନା ଠିକ୍ ଚାଲିଛି। ତ ଏଇଭଳିଆ ଓପିନିଅନ୍ ଦେବାକୁ ଆପଣ କ'ଣ ଇଏ କରୁଛନ୍ତି? ଆପଣଙ୍କର ଓପିନିଅନ୍ କ'ଣ ଏବେର ପଲିଟିକାଲ ସିଚୁଏସନ୍, ଆପଣ ଷ୍ଟେଟ୍ର ହଉ ୟା ଫିର୍ ନେସନ୍ ୱାଇଡ୍ ହଉ, ପଲିଟିକାଲ ସିଚୁଏସନ୍କୁ ନେଇକି ଆପଣଙ୍କର ଓପିନିଅନ୍ କ'ଣ?
ମୁଁ ବହୁତ ଦିନ ତଳେ ଗୋଟେ ଅମଜଦ ଖାନଙ୍କର ଇଣ୍ଟରଭ୍ୟୁଟେ ଦେଖିଥିଲି। ସେଠି ଗୋଟେ ବଢ଼ିଆ ଜିନିଷଟେ ସେ କହିଥିଲେ, ହେଲେ ସୁନୀଲ ଦତ୍ତକୁ ଛାଡ଼ିକି ବାକି ଯେତେ ଜଣ ସବୁ ଆର୍ଟିଷ୍ଟ ପଲିଟିସିଆନ୍ ହେଇଛନ୍ତି, ସେମାନେ କେବଳ ନିଜ ସ୍ୱାର୍ଥ ପାଇଁକା ହିଁ ହେଇଛନ୍ତି। ଆଉ ମୁଁ ସେ କଥାରେ 100% ସହମତ, ପରଫେକ୍ଟଲି ଏକମତ, because Sunil Dutt total overall society ପାଇଁକା ସେ ଭାବୁଥିଲେ ଆଉ ସୋସାଇଟି ପାଇଁ କାମ କରୁଥିଲେ। ଆଉ ବାକି ଯେତେ ଜଣଙ୍କୁ ମୁଁ ଦେଖିଛି, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ସେମାନଙ୍କୁ ଡିପ୍ଲୋମେସି ଛଡ଼ା, ଚାମଚାଗିରି ଛଡ଼ା ସେମାନଙ୍କୁ ଅଲଗା କିଛି କରୁଥିବାର ମୁଁ ଦେଖିପାରିନି ଆଜି ପର୍ଯ୍ୟନ୍ତ। ସୋସାଇଟି ପାଇଁ କି ଯେଉଁ ମାନେ ପ୍ରଫେସନକୁ ସେମାନେ ବିଲଙ୍ଗ କରନ୍ତି, ସେଇ ପ୍ରଫେସନ ଅପଲିଫ୍ଟମେଣ୍ଟ ପାଇଁକା ସେମାନେ କିଛି ଗୋଟେ କରୁଥିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରି ନାହିଁ।
ତ ଆପଣଙ୍କୁ ଯେଉଁ ଏବେ ଆସୁଛି, ଲେଟେଷ୍ଟ ଫିଲ୍ମ ଆସୁଛି ଫାଲଗୁନ- ଚୈତ୍ର, ତାର ମ୍ୟୁଜିକ୍, ତାର ସବୁ ଗୀତ ଯାକ ବହୁତ ହି ଇୟର ସୁଦିଂ, ମାନେ ଗୋଟେ ଡିଫରେଣ୍ଟ ଲିଗ୍ର। ଆଣ୍ଡ ସ୍ପେସିଆଲି ମୁଁ ମେନସନ୍ କରିବି ଯେଉଁ ଟିଜର, ଯେଉଁ ଗୀତଟା ଟିଜରର ଗୋଟେ ମାନେ ଏମିତି ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ହେଇଛି, ଟିଜରରେ ଗୋଟେ ଛୋଟିଆ ପିସ୍ଟେ ଆସିଛି ଆଣ୍ଡ ତା ଲୋକଙ୍କର ରେସ୍ପନ୍ସ ଦେଖିକି ସେଟା ଗୋଟେ ଗୀତ ବନେଇବାକୁ ପଡ଼ୁଛି। ଆଣ୍ଡ ତାର ଯେଉଁ ମେକିଂ, ତା ଉପରେ ମୋତେ ଟିକେ ମାନେ ଖୋଲି କୁହନ୍ତୁ, କେମିତି ଥିଲା ସେ ପ୍ରୋସେସ୍ ଆଉ କାହିଁକି ଗୋଟେ ଗୀତ ବନେଇବାକୁ ପଡ଼ିଲା? ଆଣ୍ଡ ଆପଣମାନେ ଯେଉଁ ଟାଇପ୍ର ମ୍ୟୁଜିସିଆନ୍ ମାନଙ୍କୁ ନେଇକି କରିଛନ୍ତି, ମାନେ ମୋତେ ତ ବହୁତ ହି ଭଲ ଲାଗିଛି। ତ ଆପଣଙ୍କର ତା ଉପରେ କୁହନ୍ତୁ।
ଫାର୍ଷ୍ଟ ତ ଏଇଟା ଯେଉଁ ଟିଜର ଆପଣ ଗୋଟେ ଦେଖିଲେ, ଏମିତି ମ୍ୟୁଜିକାଲ ଟିଜର ବୋଧେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ମ୍ୟୁଜିକାଲ ଟିଜର ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ବାହାରେ ବି ବହୁତ ବହୁତ କମ୍ ଦେଖିଛି ଏମିତି ମ୍ୟୁଜିକାଲ ଟିଜର ବନୁଥିବାର। ତ ସେଟା ତ ସବୁବେଳେ ଗୋଟେ ଚେଷ୍ଟା ଥାଇଛି। ଆଣ୍ଡ ମୁଁ କହୁଛି, ଯେତେ ମୁଁ ଯେଉଁଭଳିଆ ଟିମ୍ ମେମ୍ବର ସହିତ ଆସୋସିଏଟ୍ ହୁଏ, ଆମର ସବୁବେଳେ ସେଇଟା ଗୋଟେ ଚେଷ୍ଟା ଥାଏ ଯେ ଆମେ କିଛି ଗୋଟେ ନୂଆ ସବୁ ଫିଲ୍ମରେ କରିକି ଦେବା। ତ ଏଇ ଫିଲ୍ମରେ ବି ସେଇ ଚେଷ୍ଟାଟା ଥିଲା। ଯେଉଁ କହିଲେ ସବୁ ଗୀତଗୁଡ଼ା ଯେଉଁ ଭଲ ଲାଗୁଛି, ସେଇଟା ଏଇଥିପାଇଁ ବି ହେଇପାରିଛି because ସମସ୍ତେ ତାପରେ ପରିଶ୍ରମ କରିଛନ୍ତି, ବସିଛନ୍ତି। ଆଣ୍ଡ ସେଇ ଜିନିଷଟା ଥିଲା, ମାନେ ପ୍ରଡ୍ୟୁସର ହେଲେ, ଆମର ଡିରେକ୍ଟର ହେଲେ, ଆମର ଯେତେ ସବୁ ମ୍ୟୁଜିକ୍ କମ୍ପୋଜର ହେଲେ, ସେମାନେ ବହୁତ ପରିଶ୍ରମ କରିଛନ୍ତି ତା ଉପରେ। ମାନେ ଯେଉଁ କୁହନ୍ତିନି, ଟ୍ରାଏଲ୍ ଆଣ୍ଡ ଏରରରେ ବହୁତ ଜିନିଷ ହେଇଛି। ମାନେ ଲେଖା ହେଇଥିବ ଗୋଟେ ଲିରିକ୍ସ, ନା ଏଇଟା ଭଲ ଲାଗୁନି, ଏଇଟା ଫିଟ୍ ହେଉନି, ତାକୁ ଚେଞ୍ଜ କରିବା। ତ ଏଇଭଳିଆ ହେଇ ହେଇ ଜିନିଷଟା ହେଇଛି। ଯେତେବେଳେ ଟିଜର ସେ ସ୍ମୃତି ବୁଣିଯାଏ ଗୀତଟା ହେଲା, ସେଟା ଏଇ ଟାଇପ୍ର ସୁଦିଂ ଗୋଟେ ତାର ଡ୍ରିମି ଫିଲ୍ ଗୋଟେ ଥିଲା ନା, ଗୋଟେ କାମିଂ ଇଫେକ୍ଟ ଥିଲା ଲୋକମାନଙ୍କର।
ମାନେ ବହୁତ
ସେଠି ଏତେ ଡିମାଣ୍ଡ ଆସିଲା, ଆମେ ବାଧ୍ୟ ହେଲୁ କି ନାଇଁ, ଏ ଫିଲ୍ମରେ ଗୀତଟା କରିବା। ଆଣ୍ଡ ସେଟା ଯେଉଁ ଜାଗାରେ ପ୍ଲେସ୍ ବି ହେଇଛି, ସେଟା ପରଫେକ୍ଟଲି ସେଇ ସିଚୁଏସନରେ ପ୍ଲେସ୍ ବି ହେଇଛି। ସେ ସଙ୍ଗଟା ସେଇ ସିଚୁଏସନ୍ ପାଇଁ ଡିମାଣ୍ଡ କରୁଥିଲା ସେଇ ଟାଇପ୍ର ଗୋଟେ ଫିଲ୍ଡ। ତ ବହୁତ ଜଣ କହିଲେ କି 95% ଏବେ ଯେତେବେଳେ ତାର ଫୁଲ୍ ସଙ୍ଗଟା ଆସିଗଲା, 95% of the people, ସେଟା ଭିଡ଼ିଓଟା ପ୍ରପର୍ ନାହିଁ, ସେଟା ଲିରିକାଲ ଭିଡ଼ିଓଟା, because ଆମେ ପ୍ରପର୍ ଭିଡ଼ିଓ ଦେଖେଇଲେ ଫିଲ୍ମର ପ୍ଲଟ୍ଟା ରିଭିଲ୍ ହେଇଯାଇଥାନ୍ତା, ସେଥିପାଇଁ ଆମେ ପ୍ରପର୍ ଭିଡ଼ିଓ ଦେଖେଇନୁ। ଯେତେବେଳେ ପ୍ରପର୍ ସେ ଲିରିକାଲ ଭିଡ଼ିଓଟା ଆସିଲା, 95%ରୁ ଅଧିକ ଲୋକମାନେ ତାକୁ ବହୁତ ପସନ୍ଦ କଲେ, ଇଏ କଲେ। କିଛି ଜଣ କହିଲେ ସେ ଆକ୍ସେଣ୍ଟକୁ ନେଇକି ଇସ୍ୟୁଜ୍। କିନ୍ତୁ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ଭାଇମାନେ, ଆମର ତ ଆପଣ ନିଜେ ଦେଖିଥିବେ ଓଡ଼ିଆ ସିଙ୍ଗର୍ସ ମାନେ କେତେ ଆକ୍ସେଣ୍ଟରେ ଗାଉଛନ୍ତି। ସିଏ ଆଟଲିଷ୍ଟ ଜଣେ ନନ୍ ଓଡ଼ିଆ ସିଙ୍ଗର ହେଇକି ବହୁତ ଚେଷ୍ଟା କଲେ ତାକୁ କରିବା ପାଇଁ। ଆଉ ଯେଉଁ ଲେଭେଲର କମ୍ପୋଜିସନ୍ ହେଇଛି ଆଣ୍ଡ ସେ ଭୋକାଲ୍ସ, ମୋତେ କୁହନ୍ତୁ, ମୁଁ ନଥିଙ୍ଗ ଅଗେନ୍ଷ୍ଟ ଏନିୱାନ୍, ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ୍ ଫିମେଲ୍ ସିଙ୍ଗର୍ସ ଅଛନ୍ତି, ବଟ୍ ସେଇ ଲେଭେଲର ଭୋକାଲ୍ସ ମୁଁ କ'ଣ ଏଇଟା ମୋତେ ଲାଗୁଛି ଓଡ଼ିଶାରେ ସମସ୍ତେ କହିବେ ସେଇ ଲେଭେଲର ଭୋକାଲ୍ସ କାହାର ନାହିଁ। ମାନେ to match that kind of vocals you need extreme kind of talent. ଆଉ ସେ ଯେଉଁ ରେଞ୍ଜରେ ତାକୁ ଗାଇଛନ୍ତି, it's a different feeling. ସେଇଥିପାଇଁ ଆପଣଙ୍କୁ ଏତେ ଭଲ ଲାଗୁଛି। ଆଉ ତାର ଯେଉଁ ଅର୍କେଷ୍ଟ୍ରାଟା ହେଇଛି, ସେଟା ଏ ଆର୍ ରହମାନ ଷ୍ଟୁଡ଼ିଓରେ ହେଇଥିଲା ଆମର ଅର୍କେଷ୍ଟ୍ରେସନଟା। ଆଣ୍ଡ ବହୁତ ଦିନ ପରେ ମୋତେ ଲାଗୁଛି ଗୋଟେ ଓଡ଼ିଆ ଫିଲ୍ମରେ ପୁରା ଫୁଲ୍ ଅର୍କେଷ୍ଟ୍ରା ୟୁଜ୍ ହେଇକି ହେଇଛି।
ଏକ୍ଜାକ୍ଟଲି।
ତ that is reason quality ଭଲ ହେଲା, ଯେହେତୁ ଏକ ତ ଟ୍ୟାଲେଣ୍ଟେଡ୍ ପିଲାମାନେ ଇନଭଲ୍ଭ ଥିଲେ, ତା ଉପରେ ସେ ଯେଉଁ ହାର୍ଡୱାର୍କ ଏଫର୍ଟ ଯାଇଛି, ସେଇଟା ଆପଣଙ୍କୁ ଦିଶୁଛି। ତ ସେଥିପାଇଁକା ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପସନ୍ଦ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ତ ଯେଉଁ ୱାର୍ଡ଼ ଯେଉଁ ଚୁଜ୍ କରାହେଇଛି ଲିରିକ୍ସରେ, those are very awesome. ମାନେ ଯିଏ ଲିରିସିଷ୍ଟ ଅଛନ୍ତି ତାଙ୍କୁ ମୋ ଆଡ଼ୁ କମ୍ପ୍ଲିମେଣ୍ଟ କି ଏତେ ବଢ଼ିଆ ୱାର୍ଡ଼, ମାନେ ପୁରା ସେ ସିଚୁଏସନ୍କୁ ମ୍ୟାଚ୍ କଲା ଭଳିଆ, ମ୍ୟୁଜିକ୍କୁ ମ୍ୟାଚ୍ କଲା ଭଳିଆ ହିଁ ୱାର୍ଡ଼ ଚୁଜ୍ କରାହେଇଛି, which are
ତ ସେଇଥିପାଇଁକା hats off to three of our lyricist, JP Wordsmith, Sthita Patnaik and one of the best, and Sthita Patnaik ବି ପରିଚୟ ଯିଏ ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି ସ୍ଥିତ ଭାଇ, ଆଣ୍ଡ ସୁମିତ ପଣ୍ଡା।
Yes, he is one of the best in the
ମାନେ ସୁମିତ ଆଉ
Okay, Sumit Panda is also
ହଁ, ସୁମିତ ପଣ୍ଡା ଲେଖିଛି ଯୋଉଟା ଖୋଜି ଯାଏରେ ଯୋଉ ଫର୍ଷ୍ଟ ଫିଲ୍ମର ଫର୍ଷ୍ଟ ସଙ୍ଗଟା ସେଟା ଅଛି। ଆଉ ଗୋଟେ ସଙ୍ଗ ଅଛି ସୁମିତ ଲେଖିଛି, ଯୋଉଟା ଟାଇଟଲ ସଙ୍ଗଟା ଫାଲଗୁନ- ଚୈତି ପବନ, ସେଟା ବି ବହୁତ ସୁନ୍ଦର ଭାବେ ସୁମିତ ଲେଖିଛି।
ଆଉ ଟ୍ରେଲରରେ ବି ଯେଉଁ ଛୋଟିଆ ଗୀତଟା ଦେଖୁଥିଲେ, ଯେଉଁ ତା କଥା ଶୁଣି ନ ଶୁଣିଲେ ତୁ ଯା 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 ଯେଉଁ ଅଛି, ଯୋଉ ସେଇଟା ଟ୍ରେଲରରେ ବି ସେଇଟା ସୁମିତ ଲେଖିଥିଲା। ତ ସୁମିତ ବି ବହୁତ ସୁନ୍ଦର ଲେଖେ। ସେ ମୋର ଚରିତ୍ରରେ ମୁଁ ଆଜି ପ୍ରେମିକ ଗୀତଟା ତମେ ଯଦି ଶୁଣିଥିବ, ବହୁତ ବଢ଼ିଆ ଭାବରେ ଲେଖିଥିଲା ସେଇଟା। ଦାଲଚିନିରେ ବି ସେ ମୋର ଗୋଟେ ଗୀତ ଲେଖିଛି ଆଣ୍ଡ ଜେପି ୱାର୍ଡସ୍ମିଥ ବି ଦାଲଚିନି ଦୁଇଟା ଗୀତ ଲେଖିଛନ୍ତି। ଯେତେବେଳେ ତାର ବି ମ୍ୟୁଜିକ୍ ଆସିବ, ଆପଣମାନେ ଏମିତି ପ୍ରଶଂସା କରିବେ, I am sure.
ହଁ, ବା ତ ସେଇ ଜିନିଷଟାକୁ ଯେଉଁମାନେ ଅଛନ୍ତି, ଏବେ ଦେଖାହେଉଛି ଯେଉଁ କ୍ରିଉ ମାନେ କାମ କରୁଛନ୍ତି ଭଲ ଫିଲ୍ମ, ସମସ୍ତେ ଜଣେ ଜଣେ ରିବେଲ ମାନେ।
ଏକ୍ଜାକ୍ଟଲି। ମତେ ଆଉ ମୁଁ ସେଇଭଳିଆ ପିଲାଙ୍କ ସହିତ, ମୁଁ ଯେହେତୁ ସେଇଟା ଆଟ୍ରାକ୍ଟ କରୁଥିଲି, ଏତେ ବର୍ଷ ହେଲା ଚେଷ୍ଟା କରୁଥିଲି ଭାଇ କେମିତି ମୋତେ ମୋ ମାଇଣ୍ଡ ସେଟ୍ର ପିଲା ମିଳିବେ, ମୋ ସ୍କୁଲ ଅଫ୍ ଥଟ୍ର ପିଲା ମିଳିବେ, ଯେଉଁମାନେ କି ଭାଇ ଏସବୁ ଯେଉଁ ଫର୍ମୁଲା, ସେ ଯେଉଁ କ୍ଲିସେଡ୍ ଜିନିଷ, ଏଇ ସବୁ ଘିସାପିଟା ଜିନିଷ ଯେଉଁ ସବୁ ହେଉଛି ଆମ ଇଣ୍ଡଷ୍ଟ୍ରିରେ, ତାକୁ ପୁରା ବାଦ ଦେଇକି କିଛି ସେଟା ଭୁଲିଯିବେ, ଆମେ ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବା, ଭଲ ଜିନିଷ କ୍ରିଏଟ୍ କରିବା। Thanks to them and thanks to our brilliant singers, Gaurav Anand ହଉ, ଅନନ୍ୟା ଶ୍ରୀତମ ନନ୍ଦ ହଉ, କୁଲଦୀପ ପଟ୍ଟନାୟକ ହଉ କି ଐଶ୍ୱର୍ଯ୍ୟା କୁମାର ହୁଅନ୍ତୁ, ତ they all have done a fantastic job. ମୁଁ କହିବି ଯେହେତୁ ଏକ ତ ଭଲ ସିଙ୍ଗର୍ସ ମାନେ, ପ୍ଲସ୍ ସେମାନେ ଆମ ଫିଲ୍ମର ଟୋନ୍ଟାକୁ ଆଉ ଯେଉଁ ଆମର ଜନରାଟାକୁ ବୁଝିକି ସେଇ ହିସାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି।
ତ ହୋଲ୍ ଫିଲ୍ମଟା ସୁଟ୍ ହେଇଛି ଆମର ସାଉଥ ଓଡ଼ିଶା ମାନେ
ନବରଙ୍ଗପୁର, ଜୟପୁର, କୋରାପୁଟ ପୁରା।
ସୋ ଏବେ ଏଇ ନୂଆ ମେକର୍ସ ମାନେ ଆସିବା ପରେ ନବରଙ୍ଗପୁର, ଜୟପୁର, ସ୍ପେଶାଲି କୋରାପୁଟ ଆଣ୍ଡ ଜୟପୁର ଗୋଟେ ହଟସ୍ପଟ୍ ହେଇଯାଇଛି ନୂଆ ସିନେମା ପାଇଁକି। ଏବେ ଗୋଟେ ମୁଁ ଦେଖୁଥିଲି ମନୋଜ ମିଶ୍ର ସାର୍ଙ୍କର, ସେ ଗୋଟେ ରାୟଗଡ଼ାରେ ଗୋଟେ ସୁଟ୍ କରିବା ପାଇଁକି।
ରାୟଗଡ଼ାରେ ଯାଇଛନ୍ତି shoot କରିବା ପାଇଁ।
ତ ଏଇସବୁ ଲୋକେସନ୍ ଆଗରୁ କ'ଣ ଏକ୍ସପ୍ଲୋର ହେଇନି ଓଡ଼ିଆ ସିନେମାରେ?
ବହୁତ କମ୍ ମାତ୍ରାରେ ହେଇଛି। ଆମର ଯେହେତୁ ପ୍ରାୟ ମଝିରେ ଓଡ଼ିଆ ଫିଲ୍ମସର ଯେତେବେଳେ ମୁଁ କହିଲି ଯେଉଁ ବ୍ଲାକ୍ ମନି ବହୁତ ଆସୁଥିଲା, ପ୍ରାୟ ସମସ୍ତେ ରାମୋଜୀ ପଳାଉଥିଲେ। ମେ ବି ତାଙ୍କୁ ସେଇଟା ଫିଜିବଲ୍ ଲାଗୁଥିଲା। ଅଗେନ୍ ସମସ୍ତେ ନିଜ ନିଜର ଚଏସ୍ ଥାଏ।
ରାମୋଜୀ ବି କନଭିନିଏଣ୍ଟ ନା।
କନଭିନିଏଣ୍ଟ ହେଇଯାଏ, କିନ୍ତୁ ମୁଁ ଭାବେ କି ଭାଇ ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ତାପରେ ଆମ ଫିଲ୍ମର ଷ୍ଟୋରି ଡିମାଣ୍ଡ କରୁଥିଲା ଓଡ଼ିଶାର ଗୋଟେ ଏମିତି ସୁନ୍ଦର ଲୋକେସନ୍। ଆପଣ ସେ ଯୋଉଟେ ଯଦି ଦେଖିଥିବେ ଟ୍ରେଲର ଟିଜର, ଗୋଟେ ଘରଟେ, ଗୋଟେ ଭିଣ୍ଟେଜ ହାଉସ୍ ଅଛି।
ମାନେ ପୁରା vintage house।
ସେଟାକୁ ଆମେ ରେକିରେ ବହୁତ ପରିଶ୍ରମ କରି ସେ ଜାଗାକୁ ଖୋଜିଛୁ। ତ ସେଇଥିପାଇଁକା ଆମ ଷ୍ଟୋରିଟାକୁ ସେଇ ପାଖାପାଖି ରିଭଲ୍ଭ ମାନେ ବେସ୍ କରି
ଆପଣ ଲାଷ୍ଟ ଟାଇମ୍ ଯୋଉ ଚରିତ୍ରର ବି ଯୋଉ ଥିଲା, ସୁନାବେଡ଼ାରେ ହେଇଥିଲା।
ସେଟା ବି ଆମେ ସୁନାବେଡ଼ା ହାଲ ଭିତରେ ଆମେ shoot କରିଛୁ।
ହାଲ ଭିତରେ ହେଇଥିଲା। ତାର ବି ଲୋକେସନ ଯାକ ବହୁତ ହି ମାନେ ମାନେ ସୁନ୍ଦର ସୁନ୍ଦର ଇନ୍ the sense ଷ୍ଟୋରିକୁ match
ବହୁତ ସୁନ୍ଦର ଥିଲା। story actually ଦେଖନ୍ତୁ, ସୁନ୍ଦର କେବେ ହୁଏ, ଆପଣ କଷ୍ଟ୍ୟୁମ୍ସ ଯେତେବେଳେ କୁହନ୍ତି ଏଇ ଫିଲ୍ମର କଷ୍ଟ୍ୟୁମ୍ ଡିଜାଇନ୍ ପରଫେକ୍ଟ ଥିଲା, ଏଟା କେମିତି ହୁଏ? ଯେତେବେଳେ ଯେଉଁ ଚରିତ୍ର ଯେଉଁ ପୋଷାକ ପିନ୍ଧିଛି, ସେଇ ଚରିତ୍ରର ସେଇ ପୋଷାକ ରିକ୍ୱାରମେଣ୍ଟ ଥିବ ଆଉ ସେଟା ଯଦି ପରଫେକ୍ଟଲି ମ୍ୟାଚ୍ ହେଇଯାଏ ଆଉ ମାନେ ଅଥେଣ୍ଟିକ୍ ଲାଗେ, ତାହେଲେ ସେଟା ସୁନ୍ଦର ଲାଗେ। ଆପଣ ଯଦି ଗୋଟେ ଭାବନ୍ତୁ, ଗୋଟେ ଚରିତ୍ର ହେଇଥିବ, ମୁଁ ଏବେ କିଛିଟା ରିସେଣ୍ଟ ଓଡ଼ିଶାରେ କାମ ଦେଖିଛି ଭାଇ, ପିରିୟଡ଼ ଡ୍ରାମାରେ ସେ ଗାଁର ବସ୍ତିର ପିଲା, ସେ କିନ୍ତୁ ଭାଇ ବେଶଭୂଷା କରିଛନ୍ତି ପୁରା ମଡର୍ଣ୍ଣ ଲୁକ୍, ପୁରା ତାଙ୍କର ଡ୍ରେସିଂ, ମେକଅପ୍ ଫେକଅପ୍, ସେ ସବୁ ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ସବୁ ମଡର୍ଣ୍ଣ ଲୁକ୍ ଅଛି। ସେଟା କେମିତି ସୁନ୍ଦର ଲାଗିବ ମୋତେ କୁହନ୍ତୁ? ସେ ଝିଅ ଯେତେ ସୁନ୍ଦର ହେଇଥାନ୍ତୁ, ସେ ସୁନ୍ଦର ଲାଗିବ କି?
ଅବଭିୟସଲି, ମାନେ ଷ୍ଟୋରିକୁ ରିପ୍ରେଜେଣ୍ଟ କରେନି ମାନେ।
ଗାନ୍ଧୀରେ ଅସ୍କାର କେମିତି ପାଇଲେ? ଯଦି ଗାନ୍ଧୀରେ ସେ ସେଠି ମଡର୍ଣ୍ଣ କଷ୍ଟ୍ୟୁମ୍ ଦେଇଥାନ୍ତେ, 80sର ଯେତେବେଳେ ଯୋଉ ଟାଇପ୍ର କଷ୍ଟ୍ୟୁମ୍ ଚାଲିଥିଲା, ଯଦି ସେଇ ହିସାବରେ କଷ୍ଟ୍ୟୁମ୍ ଦେଇଥାନ୍ତେ, ସେ ଗାନ୍ଧୀ କେବେ ଅସ୍କାର ପାଇଥାନ୍ତେ କି ଭାନୁ ଅଥୈୟା ବେଷ୍ଟ କଷ୍ଟ୍ୟୁମ୍ ପାଇଁକା? ଇମ୍ପସିବଲ୍। ତ ସେଇଆ ହେଲା କଥା କି ଆପଣଙ୍କର ଚରିତ୍ର, ଆପଣଙ୍କର କାହାଣୀ କ'ଣ ଡିମାଣ୍ଡ କରୁଛି, ସେଇ ହିସାବରେ ଆପଣଙ୍କର ଲୁକ୍ ଆଣ୍ଡ ଫିଲ୍ଟା ରହିବା ଦରକାର।
ସେଇଟା ଯୋଉ ମେକର୍ସର ଗୋଟେ ସେନ୍ସ ଥିବା ଦରକାର।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ କହିଲି ଦୁଇଟା ଜିନିଷ, ସିନେମା ଲଜିଷ୍ଟିକ୍ସ, ସିନେମା ଏସ୍ଥେଟିକ୍ସ। ଏଇ ଜ୍ଞାନଟା ଯଦି ନାହିଁ ମେକିଂ ଟିମ୍ର, ସେମାନେ କସ୍ମିନ ଯାତ୍ରା ଦେଖିନି ଏପର୍ଯ୍ୟନ୍ତ।
ଆପଣ ଯାତ୍ରା ଦେଖନ୍ତି? ମାନେ ଜମା ଗୋଟେ ବି ନାଟକ?
ମୁଁ ଦେଖିନି। ମୋତେ ଟୋନ୍ ଆଉ ଯୋଉ ଲୁକ୍ ଆଣ୍ଡ ଫିଲ୍ ଭଲ ଲାଗେ ନାହିଁ।
ଓକେ, ବଟ୍ ମୁଁ ଯାତ୍ରା ଦେଖେ, ମୁଁ ବହୁତ ଯାତ୍ରା ଦେଖେ। ତ ମୁଁ କାହିଁକି ଏଇ ପ୍ରସଙ୍ଗକୁ ଆସୁଛି, ଓଡ଼ିଶାରେ ଗୋଟେ ବହୁତ ବଡ଼ ଅଡ଼ିଏନ୍ସ ଅଛି ଯେଉଁମାନେ ଯାତ୍ରା ଦେଖନ୍ତି, ଯେଉଁମାନଙ୍କୁ ମେଲୋଡ୍ରାମା ପସନ୍ଦ, ଯେଉଁମାନେ ରାତିରେ 6 ଘଣ୍ଟା 7 ଘଣ୍ଟା ଧରିକି ନ ଶୋଇକି ଗୋଟେ ଏଣ୍ଟରଟେନମେଣ୍ଟ ସେଠୁ ଇଏ କରନ୍ତି। କିନ୍ତୁ ସିନେମାରେ କିଛି ଲୋକ ଅଛନ୍ତି ବା ସିନେମା କରୁଥିବା ଲୋକମାନେ ସେମାନଙ୍କୁ ଟିକେ ନିଚା କରିକି ଦେଖାନ୍ତି, ୟା ଫିର୍ ସେମାନଙ୍କର ଯେଉଁ ଆର୍ଟ ଫର୍ମକୁ ସେମାନେ ରିପ୍ରେଜେଣ୍ଟ କରନ୍ତି, ସେ ଆର୍ଟ ଫର୍ମକୁ ନିଚା କରିକି ଟିକେ ଦେଖାନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଯାତ୍ରା ଗୋଟେ ଓଭର ରେଟେଡ଼ ଜିନିଷ, ୟା ଫିର୍ ମାନେ ସେ ଆର୍ଟ ଫର୍ମଟା ସେତେ ସୁଦିଂ ନୁହଁ, ୟା ଫିର୍ ସେ ଅଡ଼ିଏନ୍ସ ମାନଙ୍କର ଟେଷ୍ଟ, ଯେଉଁ କଣ୍ଟେଣ୍ଟର ଟେଷ୍ଟ ଭଲ ନୁହଁ, ସେଥିପାଇଁ ସେମାନେ ଯାତ୍ରା ଦେଖନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମୁଁ କୌଣସି ମିଡ଼ିୟମକୁ ନିଚା ଦେଖେ ନାହିଁ। ସବୁ ମିଡ଼ିୟମ ଗୋଟେ କଥା କହୁଛି, ଯେହେତୁ ସେଥିରୁ ରେଭିନ୍ୟୁ ଜେନେରେଟ୍ ହେଉଛି, ତ ନିଚା ତ ଡେଫିନେଟଲି ନୁହଁ। ନିଚା ତ କସ୍ମିନ କାଳେ ନୁହଁ। ମୋତେ ପର୍ସନାଲି ପସନ୍ଦ ଆସିଲାନି, ସେଇଟା ମୋ ପର୍ସନାଲ ଇଚ୍ଛା।
ସେଇଟା ତ ଆପଣଙ୍କର
କିନ୍ତୁ ମୁଁ ତା ମାନେ ନୁହେଁ ଯେ ମୋତେ ଯେଉଁଟା ପସନ୍ଦ ଆସିଲାନି ସେଇଟା ଗୋଟେ ଛୋଟ ଜିନିଷ ହେଇଗଲା କି ନିଚା ଜିନିଷ ହେଇଗଲା। ମୁଁ ସବୁ ମିଡ଼ିୟମକୁ ସମ୍ମାନ ଦିଏ, ଇକ୍ୱାଲ୍ ସମ୍ମାନ ଦିଏ।
ଯାତ୍ରାରେ ଦେଖନ୍ତୁ, ତାର ଡିଫରେନ୍ସ ଏଇଟା ରହୁଛି। ଯାତ୍ରା ଆଉ ସିନେମାର ଯେଉଁ କହିଲେ ଆପଣଙ୍କୁ, ସେଇଟା ମେଲୋଡ୍ରାମା ରହୁଛି। ସିନେମାରେ ଏତେ ରହିଲେ ଭଲ ଲାଗିବନି। Cinema is a very subtle medium. ଯେହେତୁ ଅଡ଼ିଓ ଭିଜୁଆଲ ମିଡ଼ିୟମଟା, ଆପଣ ତା ଦେହରେ ବହୁତ ଟେକ୍ନିକାଲିଟିଜ୍ ଆସିଯାଉଛି। ଆପଣ ଯେତେବେଳେ ଥିଏଟରରେ ଯାଇ ଦେଖୁଛନ୍ତି କି ଟିଭିରେ ଦେଖୁଛନ୍ତି, ସେଥିରେ ଅଲଗା ଟେକ୍ନିକାଲିଟିଜ୍ ଆସିଯାଉଛି। ତ ସେଥିରେ ଟିକେ ସଟଲ୍ ହେଲେ ହିଁ ଆପଣଙ୍କୁ ସୁଦିଂ ଲାଗିବ। ଯାତ୍ରାରେ କ'ଣ ହେଉଛି, ଯେତେବେଳେ ଓପନ୍ ମାଇକ୍ରେ ଓପନ୍ ଜାଗାରେ ସବୁ କହୁଛନ୍ତି, ତା ଭିତରେ ଲୋକଙ୍କର ମର୍ମରିଂ ଥିବ, ସେ ନ୍ୟାଚୁରାଲ ଟିକେ ମେଲୋଡ୍ରାମା, ଆପଣ ଟିକେ ଲାଉଡ୍ କହିବାକୁ ପଡ଼େ। ସେଠି ମେଲୋଡ୍ରାମା ନହେଲେ ସେଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ, because ଯାତ୍ରାର ଯେଉଁ ପଣ୍ଡାଲ ଅଛି, that is not designed like an amphitheatre. ମୁଁ ଯେତେବେଳେ ଡେଲିରେ ଥିଏଟର କରୁଥିଲି, ସେତେବେଳେ ମୋର ମନେ ଅଛି, ଆମେ ଯେଉଁ ଆମ୍ପି ଥିଏଟର୍ସରେ କାମ କରୁ, ଆମର ମାଇକ୍ ଲାଗେନି, ଥିଏଟର୍ସରେ ମାଇକ୍ ଲାଗେନି। ବଟ୍ the theatres ଯେଉଁ ତାର ଯେଉଁ ଆମ୍ପି ଥିଏଟର ଡିଜାଇନ୍ ଏଭଳିଆ ହେଇଥାଏ ଯେ ଆପଣ ସେଠୁ ପୁରା ପଛରୁ ଷ୍ଟେଜ୍ରୁ ହାଲକା ଭଏସ୍ରେ, କିନ୍ତୁ ଆପଣଙ୍କୁ ଥ୍ରୋ ରହିବା ଦରକାର। ଏମିତି ନାହିଁ ଆପଣ ଯଦି ଭଏସ୍ରେ ଥ୍ରୋ ନାହିଁ, ସେଥିପାଇଁ ଭଏସ୍ ଉପରେ କାହିଁ କାମ ହୁଏ ଥିଏଟରରେ? ତ ଯଦି ଭଏସ୍ରେ ଡିସେଣ୍ଟ ଥ୍ରୋ ଅଛି, ଆପଣ ନର୍ମାଲ ବି ଆମେ ଯେମିତି କଥା ହେଉଛେ ଏବେ, ସେଇଭଳିଆ କଥାଟା ହେଲେ ବି ଆପଣଙ୍କ ପୁରା ପଛ ରୋ ପର୍ଯ୍ୟନ୍ତ ସେତିକି ଇକ୍ୱାଲ୍ ଇଣ୍ଟେନ୍ସିଟିରେ ଶୁଭିବ। କିନ୍ତୁ ଯାତ୍ରାର ପଣ୍ଡାଲଟା ସେଇଭଳିଆ ଡିଜାଇନ୍ ହେଇନଥାଏ। ସେଟା ଓପନ୍ ଥାଏ, ଟେଣ୍ଟ ଲାଗିଥାଏ, and these are not amphitheatres. ତ ସେଇଠି କ'ଣ ହୁଏ, ଆପଣଙ୍କ ଯେତେବେଳେ ଗୋଟେ କଥାଟା କୁହନ୍ତି, ସେଟା ପଛ ଯାଏଁ ପହଞ୍ଚିବା ପର୍ଯ୍ୟନ୍ତ ସେଠି ବି ମର୍ମରିଂ ଚାଲିଥାଏ ଲୋକଙ୍କର, କିଛି ଲୋକ ଶୋଇପଡ଼ିଥାନ୍ତି, ତ ଟିକେ ତାଙ୍କୁ ଲାଉଡ୍ କରିବାକୁ ପଡ଼େ। ସେଥିପାଇଁ that format is little melodramatic, but ସେଇଟା ସିନେମାରେ କଲେ କସ୍ମିନ୍ କାଳେ ଭଲ ଲାଗିବ ନାହିଁ।
ବଟ୍ ଆମେ ଏକଥା ବି ତ ଆକ୍ସେପ୍ଟ କରିପାରିବା କି ଯେ ନା, ସେଇଟା ଗୋଟେ ଏଣ୍ଟରଟେନ୍, ତାକୁ ଦେଖିକି କିଛି ଲୋକ ଏଣ୍ଟରଟେନ୍ ହେଉଛନ୍ତି ଆଣ୍ଡ ଦେ ଆର୍ ମାନେ ବିଜନେସ୍ ପର୍ପଜ୍ରେ ଇକ୍ୱାଲି ସକ୍ସେସଫୁଲ୍, ଇକ୍ୱାଲି ବି ନ କହିଲେ ସିନେମାଠୁ ଅଧିକା ସକ୍ସେସଫୁଲ୍ ଯାତ୍ରା। ତ ତାକୁ ଆକ୍ସେପ୍ଟ କରିବା ଦରକାର, ମୋ ହିସାବରେ ଆକ୍ସେପ୍ଟ କରିବା ଦରକାର, ଯେହେତୁ ଗୋଟେ ବଡ଼ ଅଡ଼ିଏନ୍ସ ତାକୁ ଦେଖୁଛନ୍ତି, ସ୍ପେଶାଲି ସେମାନେ ଅଡ଼ିଏନ୍ସ ପାଖକୁ ଯାଇକି ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ ସେମାନଙ୍କୁ ସେଇ ସ୍ତରରେ ଦେଖିବା କଥା ନୁହଁ କି ଯେ ଏମାନେ ଭଲ
ନା ନା, ସେମିତି ନାହିଁ। ଦେଖନ୍ତୁ, ଯେମିତି ମୁଁ କହିଲି କି ମୁଁ ସବୁ ମିଡ଼ିୟମକୁ ସମ୍ମାନ ଦିଏ। ଟିଭି ମିଡ଼ିୟମ ହଉ, ଯାତ୍ରା ହଉ, ପ୍ରପର ଥିଏଟର ହଉ କି ସିନେମା ହଉ, ସବୁ ମିଡ଼ିୟମକୁ ସମ୍ମାନ ଦିଏ। ଯେଉଁଠି ଭଲ କାମ ହେଲା, ସେଇଟା ଭଲ ମୋ ପାଇଁକା। ତ ଅଗେନ୍ ସେ ଯାତ୍ରାରେ ଯେଉଁ କହିଲେ ଯେଉଁ ରେଭିନ୍ୟୁ ଜେନେରେସନ୍ କଥା, ଆଉ ଗୋଟେ ଜିନିଷ ବି ରହୁଛି, ଯେହେତୁ ଆମର ନମ୍ବର ଅଫ୍ ଥିଏଟର୍ସ ବହୁତ କମ୍ ଅଛି, ପ୍ରେକ୍ଷାଳୟ ଯେହେତୁ ନାହିଁ, ତ ଗାଁ ଗାଁ ବୁଲି ଯେତେବେଳେ ଯାତ୍ରା କରୁଛନ୍ତି, ଲୋକଙ୍କୁ ଲାଇଭ୍ ଯେଉଁ ଦେଖୁଛନ୍ତି ଜିନିଷଟା, ସେତେବେଳେ ଏଣ୍ଟରଟେନ୍ ସେଥିରୁ ତାଙ୍କୁ ମିଳୁଛି। ତାପରେ ଏବେ ଅଗେନ୍ ସବୁ ଜାଗାର କେମିତି ଫର୍ମାଟ୍, କେମିତି ରିକ୍ୱାରମେଣ୍ଟ ରହୁଛି ଲୋକଙ୍କର, ସେଟା ବି ଭେରି କରୁଛି। ତ ସେଇ ହିସାବରେ ନେଇକି ଯାତ୍ରା, ମୁଁ ସତ କଥା କହିବି, ବିଜନେସ୍ ଭଲ କରୁଛନ୍ତି ସେମାନେ।
ଏକ୍ଜାକ୍ଟଲି। ଆଣ୍ଡ ପାରିଶ୍ରମିକ କଥା କହିଲୁ, ରେଭିନ୍ୟୁ ଜେନେରେସନ୍ କଥା, ଓଡ଼ିଆ ସିନେମାରେ ଆପଣଙ୍କୁ କ'ଣ ଲାଗୁଛି, ମାନେ ଆଉ କେତେ ବର୍ଷ ପରେ ଗୋଟେ ଠିକ୍ଠାକ୍ ରେଭିନ୍ୟୁ ୟା ଫିର୍ ଗୋଟେ ଠିକ୍ଠାକ୍ ରେମୁନେରେସନ୍ ମିଳିପାରିବ ଗୋଟେ ଆକ୍ଟରକୁ? ମୋତେ ଲାଗୁନି ଏବେ ଆପଣମାନଙ୍କୁ ଠିକ୍ଠାକ୍ ରେମୁନେରେସନ୍ ମିଳିପାରୁଛି, ୟା ଫିର୍ ଆପଣମାନେ ଯଦି କମ୍ପ୍ଲିଟଲି ସିନେମା କରିକି ଭାବିବେ ଯେ ମୋର ବ୍ରେଡ୍ ଆଣ୍ଡ ବଟର୍ ମୁଁ ସିନେମାରୁ ନେବି, ଦେନ୍ it's very difficult. ତ ଆପଣଙ୍କୁ କେମିତି ଲାଗୁଛି ଯେ ଠିକ୍ଠାକ୍ ରେମୁନେରେସନ୍, ଏଇଟା ଆକ୍ଚୁଆଲି ଇଣ୍ଟେନସନ୍ର କଥା ନା ସିଚୁଏସନ୍ର କଥା, ଯେ ସିଚୁଏସନ୍ ପରମିଟ୍ କରୁନି ଠିକ୍ଠାକ୍ ରେମୁନେରେସନ୍ ପାଇଁ, ଯେହେତୁ ବିଜନେସ୍ ଭଲ ହେଉନି, ୟା ଫିର୍ ମେକର୍ସ ମାନ ୟା ଫିର୍ ପ୍ରଡ୍ୟୁସର ମାନଙ୍କର ଇଣ୍ଟେନସନ୍ ରହୁନି କି ଯେ ନା ଏମାନଙ୍କୁ ରେମୁନେରେସନ୍ ଠିକ୍ଠାକ୍ ଦେବା ପାଇଁ କି?
ପ୍ରଥମତଃ ତୁମକୁ ଧନ୍ୟବାଦ ଜଣାଇବି, ଗୋଟେ ମନର କଷ୍ଟଟାକୁ ଏତେ ବଢ଼ିଆ ଭାବରେ ପ୍ରଶ୍ନ ଭାବରେ ତୁମେ ପଚାରିଦେଲ। ଦେଖନ୍ତୁ, ସତ କଥା ହେଲା ରେମୁନେରେସନ୍ ମିଳୁନି, ଆଉ ସେଥିପାଇଁ ମୁଁ ଖାଲି ପ୍ରଡ୍ୟୁସର୍ସକୁ ରେସ୍ପନ୍ସିବୁଲ୍, ମାନେ ତାଙ୍କୁ ଦାୟୀ କରିବି ନାହିଁ ଏଥିପାଇଁକା, କାରଣ ଆମେ ସେଭଳିଆ ଗୋଟେ ମାର୍କେଟଟେ କ୍ରିଏଟ୍ କରିନୁ ଏପର୍ଯ୍ୟନ୍ତ। ରେଭିନ୍ୟୁ ଆସିଲେ ତ ସମସ୍ତେ ଉପକୃତ ହେବେ। ମୁଁ ସେଇଥିପାଇଁ ଯେତେବେଳେ କହୁଥିଲି, ଗୋଟେ ଶିଳ୍ପ ବଢ଼ିଲେ ସମସ୍ତେ ଉପକୃତ ହେବେ, ସବୁ ଶିଳ୍ପ ତା ପାଖାପାଖି ବଢ଼ିବ। ପ୍ରଥମ ଜିନିଷ ହେଲା, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଯେହେତୁ ଓଡ଼ିଶାର ନମ୍ବର ଅଫ୍ ଥିଏଟର୍ସ ବହୁତ କମ୍, ଆମକୁ ଏଇନା ଖାଲି ଓଡ଼ିଶା ମାର୍କେଟ ଦେଖିଲେ ଆମେ ଗ୍ରୋ କରିପାରିବା ନାହିଁ। ଆମକୁ ଓଡ଼ିଶା ବାହାରେ ବି ଆମକୁ ଫିଲ୍ମସ୍ ନେଇକି ବହୁ ମାତ୍ରାରେ ପହଞ୍ଚାଇବାକୁ ପଡ଼ିବ। ଯଦି ମାସ୍ ଲେଭେଲରେ ବାହାରେ ରିଲିଜ୍ ହେବ, ରେଭିନ୍ୟୁ ସେଠୁ ଆସିବ। ଆପଣଙ୍କ ଥିଏଟର କଲେକ୍ସନ୍, ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ଯେଉଁମାନେ ଓଡ଼ିଶା ମାନେ ଓଡ଼ିଆମାନେ ରହୁଛନ୍ତି, ସେମାନେ ଯେତେବେଳେ ଦେଖିବେ ଆସି ଓଡ଼ିଆ ସିନେମା ସେଠି, କି ବାହାର ଲୋକଙ୍କୁ ବି ଆଣିକି ଦେଖିବେ, ଯେମିତି ଆମେ ଏଇଠି ବସିକି ଆମେ ତମିଲ ସିନେମା ବି ଦେଖୁଛେ, ଆମେ ମଲୟାଲୀ ସିନେମା ବି ଦେଖୁଛେ ଥିଏଟରରେ ଯାଇକି, ୱିଥ୍ ସବଟାଇଟଲ୍ସ ବି ଦେଖୁଛେ, କିଛି ଡବ୍ଡ ଦେଖୁଛେ, କିଛି ସବଟାଇଟଲ୍ସ ବି ଦେଖୁଛେ। ତ ସେଇଭଳିଆ ଯେତେବେଳେ ଓଡ଼ିଆ ସିନେମା ବି ସେଇ ଲେଭେଲକୁ ପହଞ୍ଚିଯିବ, ଡେଫିନେଟଲି ଆମ ସମସ୍ତଙ୍କର ଗ୍ରୋଥ୍ ହେବ, ଆମକୁ ରେମୁନେରେସନ୍ ବି ଠିକ୍ଠାକ୍ ମିଳିବ ଆଣ୍ଡ ଆକୁ କାମ ଏଇ କାମ କରିକି ବି ସମସ୍ତେ ସଷ୍ଟେନ୍ କରିପାରିବେ। ମୁଁ ଯେହେତୁ ଲିଡ୍ ରୋଲ୍ସରେ ଅଛି, ସେଥିପାଇଁ ମୋ ରେମୁନେରେସନ୍ ଟିକେ ଷ୍ଟାଣ୍ଡାର୍ଡ଼ ରହୁଛି, ତ ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ ବଞ୍ଚି ଯାଉଛି। ଠିକ୍ ଅଛି ନା? ମୋର ଯେହେତୁ ଭୁବନେଶ୍ୱରରେ ନିଜ ଘର ଅଛି, ଇଏ କରି ବଞ୍ଚି ଯାଉଛି। ମୁଁ ଯଦି ବାହାରୁ ଆସିକି ଏଠି ରହୁଥାନ୍ତି, ତାହେଲେ ଡେଫିନେଟଲି ମୋ ପାଇଁ ବହୁତ କଷ୍ଟ ହେଉଥାନ୍ତା ସବୁ ଜିନିଷ ନିଜର ଦେଲା ବେଳକୁ। ମୋର ବି କିଛିଟା ଅଛି ଅବ୍ଲିଗେସନ୍ସ, ଲୋନ୍ ଫୋନ୍ ଇନଷ୍ଟଲମେଣ୍ଟସ୍ ରହୁଛି, ସେଥିପାଇଁକା ମୋତେ ବି କଷ୍ଟ ହୁଏ, ଏଇଟା ନାଇଁକି ହୁଏନି। କିନ୍ତୁ ମୁଁ ଯେହେତୁ ଟିକେ ଲିଡ଼ିଂ ରୋଲ୍ସ କରୁଛି ଆଣ୍ଡ ଟିକେ ଏବେ ଡିସେଣ୍ଟ ରେଗୁଲାର କାମ ପାଉଛି, ସେଥିପାଇଁକା ମୁଁ ସର୍ଭାଇଭ୍ କରିଯାଉଛି, ଯେହେତୁ ମୋର ଏଇଟା ହିଁ କେବଳ source of bread and butter. ମୋର କିଛି ବିଜନେସେସ୍ ଥିଲା ଯେଉଁଟା କୋଭିଡ଼ ସମୟରେ ବନ୍ଦ ହେଇଗଲା, ଆଉ ମୁଁ କଣ୍ଟିନ୍ୟୁ କରିପାରିଲିନି।
ଅନ୍ୟମାନଙ୍କ ପାଇଁ ମୁଁ ସେଇ କଥା, ଯେତେବେଳେ ମୁଁ ଲୋକମାନେ କୁହନ୍ତି ଯେ କିଛି କିଛି ଆକ୍ଟର୍ସକୁ ବ୍ଲେମ୍ କରନ୍ତି, ହେ ସେ କିଛି ବି ଝାବଡ଼ ସିନେମା କରିଦେଉଛି, ମୁଁ ତାଙ୍କୁ ସବୁବେଳେ ଏଇଥିପାଇଁ ବ୍ଲେମ୍ କରେନି, because ବହୁତ ଜଣଙ୍କର ନିଜର କିଛିଟା ଫିନାନ୍ସିଆଲ କନଷ୍ଟ୍ରେଣ୍ଟସ୍ ରହୁଛି, ରେସ୍ପନ୍ସିବିଲିଟିଜ୍ ରହୁଛି। ଯିଏ ବାହାରୁ ଆସିକି କାମ କରୁଛନ୍ତି, ତାଙ୍କର ବହୁତ ବିଲ୍ସ ଦେବାକୁ ପଡ଼ୁଛି। ତ ସମସ୍ତଙ୍କ ପାଖରେ ସେଇ ସାହସ କି ସେଇ ଧୈର୍ଯ୍ୟଟା ନାହିଁ କି ଆମେ ରହିଯିବା, ଏଇ ବାଜେ କାମ କରିବାନି, କିଛି ଭଲ ଆସିଲେ କରିବା କି ଆମେ କ୍ରିଏଟ୍ କରିବା କିଛି ଭଲ ଜିନିଷ। ତ ସେଇଟା ସମସ୍ତେ କରିପାରିବେନି। ସେ ତ ମୁଁ କଳାକାରମାନଙ୍କୁ କେବେ ସେଥିପାଇଁ ବ୍ଲେମ୍ କରେନି। କିନ୍ତୁ having said that, I want people and I want teams to work towards this motive କି ଆମେ କେମିତି କ୍ୱାଲିଟି ସିନେମା କରିକି ଆମେ ବାହାରେ ଓଡ଼ିଶା, ଓଡ଼ିଆ ମାର୍କେଟକୁ ଆମର ଏକ୍ସପାଣ୍ଡ କରିବା, ଆହୁରି ବଡ଼ କରିବା ଓଡ଼ିଆ ମାର୍କେଟକୁ, ଯେମିତି ଗୋଟେ ଓଡ଼ିଆ ମାର୍କେଟର ବି କ୍ରେଡିବିଲିଟି ଥିବ ବାହାରେ ଇଣ୍ଡଷ୍ଟ୍ରିଜ୍ ଭଳିଆ।
So basically you are saying କି ଏବେ ଏଇଟା ସିଚୁଏସନ୍ ହିଁ ଲୋକଙ୍କର ଇଣ୍ଟେନସନ୍ ଅଛି କି
ହଁ, ସିଚୁଏସନ୍, ଇଣ୍ଟେନସନ୍। ଦେଖନ୍ତୁ, ବେଳେବେଳେ ତାପରେ ଯେତେବେଳେ ସିଚୁଏସନ୍ ଭଲ ହେଇଯିବ, ମାର୍କେଟ ଡେଭଲପ୍ କରିବ, ତାପରେ ଯଦି ସେମାନେ ନ ଦେବେ, ତାହେଲେ ମୁଁ କହିବି ସେଠି ଇଣ୍ଟେନସନ୍। ଠିକ୍ ଅଛି ନା? ସେଠି ମୁଁ କହିବି ଇଣ୍ଟେନସନ୍। କିନ୍ତୁ ଯେପର୍ଯ୍ୟନ୍ତ ସିଚୁଏସନ୍ ଡେଭଲପ୍ କରିନି, ଇମ୍ପ୍ରୁଭ୍ କରିନି, ସେ ପର୍ଯ୍ୟନ୍ତ ମୁଁ କହିବି ଡେଫିନେଟଲି ସିଚୁଏସନ୍। ଇଣ୍ଟେନସନ୍ ମୁଁ କହିପାରିବିନି ଏବେଠୁ। ତ ଥରେ ମାର୍କେଟ ଏକ୍ସପାଣ୍ଡ କଲେ ମୋର ଆଶା ଯେ ସମସ୍ତେ ଗ୍ରୋ କରିବେ।
ଏବେ ଯେଉଁମାନେ ଏବେ ତ ସିନେମା କମ୍ ହେଉଛି, ମାନେ ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ଫେଜ୍ରେ ଅଛି, ଫିର୍ ବି କିଛି ସିନେମାରୁ ବିଲଙ୍ଗ କରୁଥିବା ଆକ୍ଟର ଆକ୍ଟ୍ରେସ୍ ମାନେ ପବ୍ଲିକଲି ୟା ଫିର୍ ମିଡ଼ିଆରେ ବହୁତ ଚର୍ଚ୍ଚା ରହୁଛନ୍ତି ନିଜର ପର୍ସନାଲ୍ ଲାଇଫ୍କୁ ନେଇକି। ଆପଣ ବି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଗୋଟେ ଲୋ ଫେଜ୍କୁ ଆପଣ ଦେଖିଛନ୍ତି, ଗୋଟେ ଆପଣଙ୍କର ବି ପର୍ସନାଲ୍ ଥିଙ୍ଗସ୍ ଅଛି, ବଟ୍ ସେ ଜିନିଷ ଏତେ ହାଇଲାଇଟ୍ ହୁଏନି। ଆପଣଙ୍କର କାମ ବେଶୀ ହାଇଲାଇଟ୍ ହୁଏ। ଆପଣ କେଉଁ ସିନେମା ନୂଆ କରୁଛନ୍ତି, କାହା ସାଙ୍ଗରେ କାମ କରୁଛନ୍ତି, ୟା ଫିର୍ କେଉଁ ସିନେମା ରିଲେଟେଡ୍ କଥା ହିଁ ଆପଣ ହାଇଲାଇଟ୍, ସେ ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ହଉ, ଆପଣ ସେ ସିନେମା ରିଲେଟେଡ୍ କଥା ହିଁ ହାଇଲାଇଟ୍ ହୁଏ। କିନ୍ତୁ କିଛି ଲୋକ ତାଙ୍କ ପର୍ସନାଲ୍ ଲାଇଫ୍ ପାଇଁକି ହାଇଲାଇଟ୍ ହୁଅନ୍ତି। ତ ସେଇଟାକୁ ଆପଣ କେତେ ମାନେ ଜରୁରୀ ଭାବୁଛନ୍ତି ୟା ଫିର୍ ସେଇଟାକୁ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଭାବୁଛନ୍ତି ଫ୍ରମ୍ ଆକ୍ଟର୍ସ, ୟା ଫିର୍ ମିଡ଼ିଆ ମାନଙ୍କର ରୋଲ୍ କ'ଣ ଅଛି ସେଥିରେ, ସେ ତାକୁ ନେଇକି ଆପଣଙ୍କର ମତ ମନ୍ତବ୍ୟ କ'ଣ?
ମୁଁ ଅନ୍ୟମାନଙ୍କ ବିହାଫରେ କହିପାରିବିନି, ମୋର ପର୍ସନାଲ ମତ ଏଇଆ।
ନା, ଆପଣ ଅନ୍ୟମାନଙ୍କ ବିହାଫରେ କୁହନ୍ତୁନି, ମାନେ ଆପଣ ଏଇ କଥା କୁହନ୍ତୁ ଯେ ଏଇଭଳିଆ ସିଚୁଏସନ୍ ଏଇଟା ତ ଇଣ୍ଡଷ୍ଟ୍ରି ପାଇଁ ତ ଭଲ ଜିନିଷ ନୁହଁ, ଫାର୍ଷ୍ଟ କଥା।
ହଁ, ଦେଖନ୍ତୁ, ବଟ୍ ଏଇଟା ମୁଁ କହିଲି, ଏଇଟା ଗୋଟେ ଇଣ୍ଡିଭିଜୁଆଲ ଜିନିଷଟା, ଏଇଠି ଆପଣ କେହି କରିପାରିବେନି। କିଛି ଲୋକ ମୁଁ ଦେଖିଛି ଇଣ୍ଟେନସନାଲି ତାଙ୍କର ପବ୍ଲିକ ଯେଉଁ ପର୍ସନାଲ ଲାଇଫକୁ ଆଣିକି ପବ୍ଲିକରେ ଥୋଇକି ତାକୁ ସେଠି ଗୋଟେ ପୋଷ୍ଟମର୍ଟମ କଲା ଭଳିଆ କରନ୍ତି, ଆଣ୍ଡ ମେ ବି ତାଙ୍କୁ ସେଇ ଯେଉଁ ମାନେ ବ୍ୟାଡ୍ ପବ୍ଲିସିଟି ବି ତାଙ୍କୁ ଭଲ ପବ୍ଲିସିଟି ଲାଗେ। ସେଟା ତାଙ୍କ ପର୍ସନାଲ ମତ। ତ ମୋତେ ସେଇଟା ଟିକେ ଇନଡିସେଣ୍ଟ ଲାଗେ ସେ ଜିନିଷଟା, ଯେଉଁଟା ମୁଁ ପର୍ସନାଲ ଲାଇଫରେ ହେଇଯାଇଛି। I am a public figure, I am not public property କି ଭାଇ ମୋର ମୁଁ କ'ଣ କଲି ମୋର ଘର ଭିତରେ, ଏକ୍ଜାକ୍ଟଲି ମୋ ଘରେ ମୋ ସହିତ କ'ଣ ଘଟୁଛି, ସେଇଟା ସମସ୍ତେ ଜାଣିବା ଦରକାର। ମୋର ଯେଉଁମାନେ କ୍ଲୋଜ୍ ବନ୍ଧୁ ଅଛନ୍ତି, ସର୍କଲ୍ ଅଛନ୍ତି, ସେମାନେ ଜାଣୁଛନ୍ତି। ଯେଉଁଟା ଭଲ ଜିନିଷ ଅଛି, ସେଇଟା ଡେଫିନେଟଲି ମୁଁ ସେୟାର କରେ।
ଏମିତି ବି କିଛି ଲୋକ କହନ୍ତି କି ଯେ ଯେହେତୁ ଆପଣ ଜଣେ ପବ୍ଲିକ ଫିଗର, ଆପଣ ସିନେମା କରୁଛନ୍ତି, ଲୋକ ଆପଣଙ୍କୁ ଫଲୋ କରନ୍ତି, ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି, ତେଣୁ ଆପଣଙ୍କର ଲୋକଙ୍କ ପ୍ରତି ଗୋଟେ ଅବ୍ଲିଗେସନ୍ ଅଛି କି ଯେ ନା ଆପଣ
ନାଇଁ, ଓବ୍ଲିଗେସନ୍ ଏଇଆ ଅଛି ଯେ ମୁଁ କ'ଣ କରୁଛି ବେସିକାଲି ମୋ କାମ ମାଧ୍ୟମରେ, ଯେଉଁଥିପାଇଁ ମୋତେ ପରିଚିତ, ମୁଁ ସେଇ ବିଷୟରେ ଡିସ୍କସ୍ କରିବି। ପର୍ସନାଲ ଲାଇଫ୍ ବିଷୟରେ ହଁ, ଯଦି ଭଲ ହେଉଛି, କାଲି ମୋର ବାହାଘର ଅଛି, ବଢ଼ିଆ କଥା, ମୁଁ ସେୟାର କଲି କି ଭାଇ ମୋର ବାହାଘର ହେଉଛି, ଭଲ କଥା। କିନ୍ତୁ ମୋର ସେ ବାହା ହେଲା ପରେ ତା ଭିତରେ କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ମୋତେ ପବ୍ଲିକଲି ସେୟାର କରିବା କଥା ନୁହଁ। ଏଇଟା ବହୁତ ଇନଡିସେଣ୍ଟ ଦୁସେ। କାହା ଘର ଜିନିଷକୁ କିଏ ଆଣିକି ପବ୍ଲିକଲି ସେୟାର କରେ କି? ମାନେ ସେଇଟା କରିବା କଥା ନୁହଁ। ମୁଁ ଘର ଭିତରେ କ'ଣ ଏକ୍ଜାକ୍ଟଲି କଲି, ସେଇଟା ଠିକ୍ ଜିନିଷ ନୁହଁ, ଯେଉଁଟା ମୋତେ ଲାଗେ। ଅଗେନ୍, ସମସ୍ତଙ୍କ ନିଜ ନିଜର ମତ ଅଛି। ଆଉ ଗୋଟେ ଜିନିଷ ହେଲା, ମୁଁ ଏଠିକି ଆସିଛି ଭାଇ କାମ ପାଇଁକା। ମୁଁ ପ୍ୟାସନ୍, ମୋର ପ୍ୟାସନ୍ ହେଲା ମୋ କାମ। ମୁଁ ତାକୁ ହିଁ ନେଇକି ପାଗଳ, ମୋତେ ଆଉ ତା ଛଡ଼ା କିଛି ଦରକାର ନାହିଁ। ଆଉ ଏଇ ଯେଉଁ କହୁଛନ୍ତି ଆପଣ ପପୁଲାରିଟି, ସୋସିଆଲ ମିଡ଼ିଆ ଭ୍ୟାଲିଡେସନ୍, ଇନଷ୍ଟାଗ୍ରାମରେ କେତେ ଫଲୋଅର୍ ହେଲେ, ଫେସବୁକ୍ରେ କେତେ, ମୋତେ କିଛି ଫରକ ପଡ଼େନି। ଆପଣ ଦେଖିଥିବେ ନା, ମୁଁ ସେ ବୋଗସ୍ ରିଲ୍ସ ବନାଏ। ଅଗେନ୍, ସମସ୍ତଙ୍କ ନିଜ ନିଜର ପର୍ସନାଲ ଇଚ୍ଛା, କିଏ କିଏ କ'ଣଟା କରୁଛି, କାହାର କାହାର କେମିତି କ'ଣ ଇଚ୍ଛା। ବଟ୍ ମୁଁ ସେଟା କରେ ନାହିଁ କି ମୋତେ ବହୁତ ଜଣ କହିଛନ୍ତି, ଯେଉଁ ଆମର ଯେଉଁ ମାର୍କେଟିଂ ଲୋକମାନେ ଅଛନ୍ତି, ପିଆର ପିଲାମାନେ, ଆରେ ତମେ ଏଇଟା କରୁନ, ସେଇଟା କରୁନ। ମୁଁ କହିଲି, ମୋ ମନ ଡାକେନି ଭାଇ, ମୋ ମନ ଯେଉଁଟା ଡାକେନି ମୁଁ କରିବିନି। ମୁଁ ସୋସିଆଲ ମିଡ଼ିଆ ଭ୍ୟାଲିଡେସନ୍ ପାଇଁ ବଞ୍ଚିନି ଆଣ୍ଡ ମୋତେ ସେଥିରେ କିଛି ଫରକ ପଡ଼ୁନି। ହଁ, ମୋର କିଛି ଭଲ କାମ ହେଲେ ମୁଁ ଡେଫିନେଟଲି ସେୟାର କରେ। ମୋତେ ମୋ ଲାଇଫ୍ରେ କ'ଣ ଭଲ ଜିନିଷ ଘଟୁଛି କି କ'ଣ ମୁଁ କରୁଛି, ସେଇଟା ବେସିକ୍ ଜିନିଷଟା ମୁଁ ସେୟାର କରେ। ତାକୁ ଛାଡ଼ି ଦେଇକି ଆଉ ମୋତେ କିଛି ଜିନିଷର ଫରକ ପଡ଼େନି। ମୁଁ ମୋର କାମ କଲି, ମୋ କାମରେ ଖୁସି ଅଛି। ମୋ କାମ ଥ୍ରୁରୁ ମୋତେ ଆପ୍ରିସିଏସନ୍ ମିଳୁଛି, ମୋ କାମକୁ ଲୋକମାନଙ୍କ ପାଖରେ ପହଞ୍ଚୁଛି ଯଦି, ମୁଁ ଖୁସି ଅଛି। କିଛିଟା ମଝିରେ ଇଣ୍ଡିପେଣ୍ଡେଣ୍ଟ କାମ କରିଛି ଯେଉଁଟା ପହଞ୍ଚି ପାରିନି ମାସ୍ ମାତ୍ରାରେ, କିନ୍ତୁ ଯେତେ ଜଣ ଦେଖିଛନ୍ତି, ମୋତେ ୟୁନାନିମସଲି ଆପ୍ରିସିଏସନ୍ ମୋତେ ଆସିଛି ଆଣ୍ଡ ଆମ ଟିମ୍କୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି।
ଆପଣ ସାଙ୍ଗରେ କଥା ହେବା, ହ୍ୟାଲୋ ଆର୍ସି ବିଷୟରେ କଥା ହେବାନି, ମାନେ ଏମିତି ତ ହେଇପାରିବନି। ମାନେ it's milestone କହିଲେ ଅତ୍ୟୁକ୍ତି ହେବନି। ହ୍ୟାଲୋ ଆର୍ସି ସିନେମା କେମିତି ଆପଣଙ୍କୁ ମିଳିଥିଲା, ତାର ପ୍ରୋସେସ୍ କ'ଣ ଥିଲା, ଆଉ ସବୁଠୁ ବଡ଼ କ୍ୱେଶ୍ଚନ୍ ଏସବୁରୁ କି ତାକୁ ପବ୍ଲିକଲି ଆମେ କେବେ ଦେଖିପାରିବା?
ଏଇଟା ସବୁଠୁ କଷ୍ଟକର କ୍ୱେଶ୍ଚନ୍, ତାର ଉତ୍ତର ମୋ ପାଖେ ନାହିଁ। ହେଲୋ ଆର୍ସିର ଯିଏ ଡିରେକ୍ଟର ଥିଲେ ଆଣ୍ଡ ରାଇଟର ଥିଲେ, ଯିଏ ମେନ୍ ତାକୁ ଷ୍ଟାର୍ଟ କରିଥିଲେ, ସମ୍ବିତ ମହାନ୍ତି ସାର୍, ତାଙ୍କ ସହିତ ମୁଁ ବହୁତ ବର୍ଷରୁ ଜଡ଼ିତ ଥିଲି। ମୁଁ ବମ୍ବେରୁ ଫେରିଲା ପରଠୁ, ସେ ତା ପୂର୍ବରୁ ମୁଁ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସ୍ ଥିଲୁ ଆମେ। ମୁଁ ସେବେଠୁ ଜଡ଼ିତ ଅଛି। ମୁଁ ଭାଇଙ୍କ ସହିତ ଦେଖା ହୁଏ ଯାଇକି ରେଗୁଲାର ବେସିସ୍ରେ। ଆଣ୍ଡ ସେ ଗୋଟେ କହିବି ମ୍ୟାନ୍ ଅଫ୍ ଏକ୍ସକ୍ଲୁସିଭ୍ ଟେଷ୍ଟ। ସେ ଏଫ୍ଟିଆଇରୁ ପାସ୍ ଆଉଟ୍। ସେ ଯେତେବେଳେ ତାଙ୍କ ଷ୍ଟୁଡେଣ୍ଟ ସିନେମା ବି କରିଥିଲେ ଏଫ୍ଟିଆଇରେ, ସେତେବେଳେ ବି ସେ ଦୁଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ଗୋଟେ ସାଉଣ୍ଡ ଡିଜାଇନ୍ ପାଇଁ ଆଉ ଗୋଟେ କେଉଁ ଡିପାର୍ଟମେଣ୍ଟ ପାଇଁକା ପାଇଥିଲେ। ତ ହେଲୋ ଆର୍ସିର ବହୁତ ପୂର୍ବରୁ ସେ ମୋତେ କହିଥିଲେ, ପାର୍ଥ, ଏମିତି ଗୋଟେ ସବଜେକ୍ଟ ଅଛି ଯେଉଁଟାକି basically from the perspective of a female, but ଦୁଇଟା ହିଁ କ୍ୟାରେକ୍ଟର ଫିଲ୍ମରେ, ଗୋଟେ ମେଲ୍ ଗୋଟେ female, and male is also equally important. ତ ସେଇଟା ତାର ପ୍ରତିବିମ୍ବ ଭଳିଆ ଭାବିଦେ। ତ ସେଇ ଟାଇପ୍ର ଗୋଟେ ମେଟାଫରିକ୍ କନସେପ୍ଟ ଅଛି। ମୁଁ କହିଲି, ଠିକ୍ ଅଛି ଭାଇ, ମୋତେ ଜଣେଇବେ, because ମୋତେ ତାଙ୍କୁ ଏଇଥିପାଇଁ ଭଲ ଲାଗେ, ସେ ମୋତେ ବେଳେବେଳେ ବହୁତ ଜିନିଷ ପଠାନ୍ତି, ଗୋଟେ ଗୋଟେ ୱାର୍ଡ଼ସ୍ ପଠେଇବେ, ଗୋଟେ ଗୋଟେ ମ୍ୟୁଜିକାଲ ପିସେସ୍ ପଠେଇବେ, ଆଉ ମାନେ ବହୁତ ହି ଏକ୍ସକ୍ଲୁସିଭ୍ ଥାଏ ସେ ଜିନିଷ ଗୁଡ଼ା। ମାନେ ଆପଣ ସେସବୁ ଜିନିଷ କେଉଁଠି ରେଗୁଲାର ବେସିସ୍ରେ କେଉଁଠି ପାଇନଥିବେ, ଏତେ ସୁନ୍ଦର ଜିନିଷ ଗୁଡ଼ା ସେ ପଠାନ୍ତି। ତ ଭାରି ଖୁସି ଲାଗେ। ତ ତାଙ୍କ ସହିତ ତାଙ୍କ ପାଇଁ ଗୋଟେ ଅଲଗା ରେସ୍ପେକ୍ଟ ଥିଲା। ତ ଯେତେବେଳେ ଫିଲ୍ମଟା ହେଲା, ମୋତେ ସାର୍ ଭାଇ ଡାକିଲେ ଆଣ୍ଡ କହିଲେ କି ଏଇଭଳିଆ ଅଛି ପାର୍ଥ ସ୍କ୍ରିପ୍ଟଟା। ମୁଁ ସ୍କ୍ରିପ୍ଟ ପଢ଼ିଲା ପରେ ହିଁ ସେତେବେଳେ କହିଥିଲି ଭାଇଙ୍କୁ କି ମୁଁ ଜାଣିନି ଫିଲ୍ମର ଆଉଟପୁଟ୍ କ'ଣ ହେବ, କେମିତି କ'ଣ ରିଜଲ୍ଟ ବାହାରିବ, କିନ୍ତୁ ଏତିକି କହିପାରିବି, ଯେଉଁ ସ୍କ୍ରିପ୍ଟ ଲେଖା ହେଇଛି, ଆପଣ ରାଇଟିଂ ପାଇଁ ଡେଫିନେଟଲି କୋଉଠି ନା କୋଉଠି ରେକଗ୍ନିସନ୍ ମିଳିବ ନ୍ୟାସନାଲ୍ ଲେଭେଲରେ।
ଏଇଟା ସୁଟିଂଟା କେବେ ହେଇଥିଲା?
2016 ଏଣ୍ଡ, 2017 ସେଇ ସମୟଟା ହେଇଥିଲା ସୁଟିଂ। ଆଉ ଏଡ଼ିଟ୍ ଫେଡ଼ିଟ୍ ହେଇକି I think 2017ର ହିଁ ଫିଲ୍ମଟା ଥିଲା। ସେନ୍ସରସିପ୍ ବି 2017ରେ ହେଇଥିଲା।
2018ରେ।
2018ରେ ପାଇଥିଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା।
ପାଇଥିଲା।
ମାନେ ସେଟା 2017ର ସିନେମା ପାଇଁକା, 2017ରେ ସେଟା କମ୍ପ୍ଲିଟ୍ ହେଇଥିଲା ଫିଲ୍ମଟା।
ଆପଣ ପ୍ରକୃତି ମିଶ୍ର? ଦୁଇ ଜଣ।
ମୁଁ ଆଉ ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର। ତ ଏଇଟା ସୁଟ୍ କୋଉ ଲୋକେସନରେ ହେଇଥିଲା?
ଆମର ସୁନ୍ଦରଗଡ଼ ଆଉ ରାଉରକେଲା, ସେଇ ବେଲ୍ଟଟା ପୁରା।
ଓକେ, ତାର ଷ୍ଟୋରି ଲାଇନ୍ କ'ଣ ଥିଲା? ମାନେ ଯାହା ଆକ୍ଚୁଆଲି ସିନେମାରୁ ଦେଖାଯାଉଛି, ପୁରା ଷ୍ଟୋରି ଲାଇନ୍ ତ ବୁଝି ହେଉନି। ଯେଉଁ ଟିଜର ଅଛି, ସୋସିଆଲ ମିଡ଼ିଆ ଯାହା ବି ଆଭେଲେବଲ୍ ଅଛି, ପୁରା ଷ୍ଟୋରି ଲାଇନ୍ ବୁଝି ହେଉନି। ଷ୍ଟୋରି ଲାଇନ୍ ଯଦି ଆପଣ ବତେଇ ପାରିବେ କ'ଣ ଅଛି?
ମୁଁ ବେସିକ୍ କହିପାରିବି କି ଏଇଟା ବିସ୍ଥାପନ ଟାଇମ୍ର ଷ୍ଟୋରିଟା ଥିଲା, ଯେତେବେଳେ ରାଉରକେଲାରେ ଇଣ୍ଡଷ୍ଟ୍ରିଆଲାଇଜେସନ ଷ୍ଟାର୍ଟ ହେଇଥିଲା।
ମାନେ without revealing-
ସେଇ ସମୟରେ କ'ଣ ହେଉଥିଲା, ଲ୍ୟାଣ୍ଡ ଆକ୍ୱିଜିସନ ବହୁତ ହେଉଥିଲା ବହୁତ ମାତ୍ରାରେ। ଏବେ କ'ଣ ଲ୍ୟାଣ୍ଡ ଆକ୍ୱିଜିସନ ହେଲେ ଟିକେ ଭଲ ପଇସା ମିଳୁଛି, ଯେତେବେଳେ ଲ୍ୟାଣ୍ଡର କିଛି ଭ୍ୟାଲ୍ୟୁ ନଥିଲା, ତ ଚୁଡ଼ାମୁଢ଼ି ଦାମରେ ପଇସା ସବୁ ହେଇଥାଏ। ତ ସେଇ ଯେଉଁ ଲୋକମାନେ ତାଙ୍କର ପଇସା ପତ୍ର ଯେଉଁ ମାନେ ପାଉଥିଲେ, ସେମାନେ ପଇସାକୁ ନେଇ ଜୁଆରେ କି ମଦ ପିଇକି ତାକୁ ଉଡ଼େଇ ଦେଉଥିଲେ। ସେଇଭଳିଆ ସେତିକି ହିଁ ମିଳୁଥିଲା ରେମୁନେରେସନ୍। ତ ସେଇଭଳିଆ ପରିବାର ଯେତେବେଳେ ବିସ୍ଥାପିତ ହେଇଥାନ୍ତି, ସେତେବେଳେ କେମିତି ସେଇଠିକାର ଗୋଟେ ସେଇ ଝିଅର କାହାଣୀଟେ, ସେ କେମିତି ରାସ୍ତାକୁ ଆସିଯାଇଛି ଆଣ୍ଡ ତା ସହିତ ତାର ଜଣଙ୍କ ସହିତ ଭେଟ ହେଉଛି ସେଇ ଗୋଟେ ଜର୍ଣ୍ଣି ସମୟରେ, ସେଇ ଯେଉଁ ତାଙ୍କର ଯେଉଁ ଗୋଟେ ଦିନ ଆଉ ରାତିର କାହାଣୀଟା, ସେଇଟା ହିଁ ଫିଲ୍ମର ବେସିକ୍ କନସେପ୍ଟଟା।
ତ କେବେ ପବ୍ଲିକଲି ସେଟା ଦେଖାଯିବ ସେ ତାର?
ସେଇଟା କିଛିଟା ସ୍କ୍ରିନିଂ ହେଇଛି ଆଉ ମୁଁ ବି ନିଜେ ଗୋଟେ ସ୍କ୍ରିନିଂରେ ହିଁ ଦେଖିପାରିଥିଲି, ସୁଯୋଗ ପାଇଥିଲି। ମୋ ନିଜ ସିନେମା ଏପର୍ଯ୍ୟନ୍ତ ମୁଁ ଦେଖିପାରିନି ପ୍ରପରଲି। ତ ଦୁଃଖର କଥା, କିନ୍ତୁ ସେଇଟା ଯେହେତୁ ସମ୍ବିତ ସାର୍ ଚାଲିଗଲେ ଏବେ, ତାପରେ ଅଜୟ ସାର୍ଙ୍କ ପାଖରେ ତାର ରାଇଟ୍ସ ଗୁଡ଼ା ଅଛି, ତ ସାର୍ ହିଁ କହିପାରିବେ।
Rights ଅଛି। ଟାଇମିଂ, ତାର ଟାଇମିଂ କ'ଣ ଅଛି?
90 ମିନିଟ୍ର ସିନେମାଟି, ଦେଢ଼ ଘଣ୍ଟାର ସିନେମା।
ମାନେ we can say it's
It's feature film. Feature, 70 ମିନିଟ୍ର ଅଧିକ ହେଲା ମାନେ it's feature film.
Yes. So ଆଶା କରିବା ସେଭଳିଆ ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ ସମସ୍ତେ ଦେଖନ୍ତୁ। ମୁଁ ତ ପର୍ସନାଲି ବହୁତ ହି ଏକ୍ସାଇଟେଡ଼ ଥିଲି ଯେତେବେଳେ ମୁଁ ଆପଣଙ୍କୁ ଯେତେବେଳେ ଜାଣିଲି ଆଣ୍ଡ ତାପରେ ପରେ ହ୍ୟାଲୋ ଆର୍ସି ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ତାର ଯେଉଁ କ୍ଲିପ୍ ଯାକ ବି ସୋସିଆଲ ମିଡ଼ିଆରେ ଦେଖିଛି, ବହୁତ ଇଣ୍ଟରେଷ୍ଟିଂ କ୍ଲିପ୍ ଲାଗେ। ତ ଆପଣ ଥିଏଟରକୁ ଓଡ଼ିଶାରେ ଥିଏଟର କରିଛନ୍ତି ଆପଣ?
ଓଡ଼ିଶାରେ ମୁଁ କରିନାହିଁ, କାରଣ ମୁଁ ବମ୍ବେରୁ ଆସିଲା ପରେ ଅଲଗା କିଛିଟା କାମରେ ବ୍ୟସ୍ତ ହେଇଥିଲି। ତାପରେ ଯେତେବେଳେ ମୁଁ ଫିଲ୍ମ ଷ୍ଟାର୍ଟ କଲି, ତା ସହିତ ମୁଁ ଅଲଗା ସେତେବେଳେ କହିଲି ଯେଉଁ ଦୁଇଟା ଖଣ୍ଡେ ବିଜନେସ୍ ଥିଲା ମୋର, ତ ସେଠି ଯେତେବେଳେ ବ୍ୟସ୍ତ ରହିଗଲି ଆଉ ମୋତେ ସମୟ ମିଳିଲା ନାହିଁ। ସେଟା ଗୋଟେ ଅଲଗା ଷ୍ଟ୍ରଗଲ୍ ଥିଲା। ମଝିରେ କିଛି ଫେଜ୍ରେ ସେ ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିବା ଚକ୍କରରେ ମୁଁ ଫିଲ୍ମ ଲାଇନ୍ରୁ ଟିକେ ଦୂରେଇ ଯାଇଥିଲି। ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ସେଟା କମ୍ପ୍ଲିଟ୍ ହେଇପାରିନଥିଲା, ତ ସେଇଟା ଗୋଟେ ମନ ଦୁଃଖ ଥିଲା। ତାପରେ ଫାଇନାଲି ହେଲୋ ଆର୍ସି ହେଲା ପରେ ଗୋଟେ ଲାଇଫ୍ରେ ଡିଫରେଣ୍ଟ।
କେବେ ଥିଏଟର କରିବା କଥା ଭାବିଛନ୍ତି? ଓଡ଼ିଶାରେ ଥିଏଟର କରିବା କଥା କେବେ ଭାବିଛନ୍ତି?
ଡେଫିନେଟଲି, ଯଦି ଭଲ କିଛି ଆସିବ ଅପରଚ୍ୟୁନିଟି, ମୁଁ ଡେଫିନେଟଲି କରିବି।
ଆପଣ କେବେ ଆପ୍ରୋଚ୍ କରିବେ କୌଣସି ମାନେ ଯେଉଁମାନେ ଏକ୍ଜିଷ୍ଟ, ୟା ଫିର୍ ଆପଣ କୌଣସି ଟିମ୍ ସହିତ କଣ୍ଟାକ୍ଟରେ ଅଛନ୍ତି ଯେଉଁମାନେ?
ମୁଁ କରିବାକୁ ଚାହୁଁଛି, ବଟ୍ ମୋତେ ସେ ଯେଉଁ ଶୋ ଅଫ୍ ବାଲା ଥିଏଟର ବିଲକୁଲ ପସନ୍ଦ ନାହିଁ। ମୋତେ ଗୁଡ୍ ଷ୍ଟୋରି ଟେଲିଂ ପସନ୍ଦ ଆସେ। ଯେଉଁ ଭଲ ଭଲ ସେଟ୍ସ କରିକି, ଯେଉଁ ଜାକଜମକ କରିକି, ସେ ଯେଉଁ ଗୋଟେ ମ୍ୟୁଜିକାଲ ଟାଇପ୍ର ଜିନିଷଟା କରିବା, I find it extremely commercial and that is not the purpose of theatre. Theatre should always say something new. କିଛି ଗୋଟେ ନୂଆ କ୍ରିଏଟ୍ କରିବା କଥା ଥିଏଟରରେ। ତ ସେଇ ଜାକଜମକ ଜିନିଷ ମୋତେ ଟିକେ ଆଟ୍ରାକ୍ଟ କରେ ନାହିଁ ଥିଏଟରରେ।
ଓକେ, ତ ଆମେ ଏଇଠି ଏଣ୍ଡ କରିବା ଆଜି କନଭରସେସନକୁ ଆଣ୍ଡ ହୋପ୍ କରିବା କି ଆପଣଙ୍କର ଯେଉଁ ନେକ୍ସଟ ଫିଲ୍ମ ଆସୁଛି ଫାଲଗୁନ- ଚୈତ୍ର, ଯେମିତି ଟିଜର, ଟ୍ରେଲର, ମ୍ୟୁଜିକ୍ସ ବହୁତ ହି ସୁନ୍ଦର ଦେଖାଯାଉଛି।
ଯାହା ଆମେ ଦେଖୁଛୁ, ୟୁଟ୍ୟୁବ୍ସରେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, ସେତିକି ମାତ୍ରାରେ ଲୋକ ଆକ୍ସେପ୍ଟ କରନ୍ତୁ। ଆଣ୍ଡ ଆପଣ ଏମିତି ଏଇ ଯେଉଁ ରିବେଲିୟସ୍ ଆଟିଟ୍ୟୁଡ଼୍ ଆପଣଙ୍କର ଯେ ଓଡ଼ିଆ ସିନେମାକୁ ଗୋଟେ ନୂଆ ଜାଗାରେ ପହଞ୍ଚେଇବି, ତାକୁ ଆପଣ ସଫଳ ଭାବରେ ପହଞ୍ଚାନ୍ତୁ। ଏବଂ ତାର ଲିଡ୍ ଆପଣ କହିଲେ ଅତ୍ୟୁକ୍ତି ହେବନି, ଯେଉଁମାନେ ଅଛନ୍ତି ଗୋଟେ league, you are one of the lead କି ଆପଣ ପୁରା ସେ ରିବେଲ୍ ଆଟିଟ୍ୟୁଡ଼କୁ ଲିଡ୍ କରୁଛନ୍ତି। ସେଇ ଆଟିଟ୍ୟୁଡ଼୍ ନେଇକି ଆପଣ ଓଡ଼ିଆ ସିନେମାକୁ ଆଗକୁ ପହଞ୍ଚାନ୍ତୁ, ଓଡ଼ିଆ ସିନେମା ନ୍ୟାସନାଲି ଇଣ୍ଟରନ୍ୟାସନାଲି ନାମ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଶୋକୁ ଆସିଥିବାରୁ। ଆଣ୍ଡ
ଯିବା ପୂର୍ବରୁ ଏତିକି କହିଦେବି, ଆପଣ ଯେଉଁ ପଚାରିଥିଲେ ଫାଲଗୁନ ଚୈତ୍ରରେ କ'ଣ ନୂଆ ଜିନିଷ ଅଛି, ଯେମିତି ମୁଁ କହୁଥିଲି କି ଅଲଗା ଯେଉଁ ରିଜନାଲ୍ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ ଆମେ ପସନ୍ଦ କରୁଛୁ, ସେଠି ଆପଣ ତାଙ୍କର ଜାଗାର ମାଟି ପବନ ବାସ୍ନା ପାଉଛନ୍ତି। ଫାଲଗୁନ ଚୈତ୍ର ଆପଣ ଏକ୍ଜାକ୍ଟଲି ସେଇ ଜିନିଷ ପାଇବେ। ଆପଣ ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ପାଇବେ। ଓଡ଼ିଶାର ଆମର ଯେଉଁ ବେଶଭୂଷା, ସେଇ ଯେଉଁ ଛୋଟ ସହରରେ, ସେଇ ଲୋକାଲିଟିଜରେ ଯେଉଁ ଆମର ବେଶଭୂଷାଠୁ ଆରମ୍ଭ କରିକି ଆମର ପର୍ବ, ଆମର ଫୋକ୍ କଲଚର୍, ଆମର ଡାନ୍ସ, ଆମର ଖାଦ୍ୟ, ଏଇସବୁ ଜିନିଷ ଆପଣ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ପାଇବେ ଫାଲଗୁନ ଚୈତ୍ରରେ। ତ ଆମର ଚେଷ୍ଟା ଆଉ ଉଦ୍ଦେଶ୍ୟ ସେଇଟା ଥିଲା କି ଆମର ଆର୍ଟ ଆଣ୍ଡ କଲଚରକୁ ଆମେ କେମିତି ବାହାରେ ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିପାରିବା। I think ସେଇ ଯେଉଁ ପରିଶ୍ରମଟା ହେଇଥିଲା, ତାର ହିଁ ଫଳ ମିଳୁଛି, ଯେଉଁ ଫାଲଗୁନ ଚୈତ୍ର ଇଣ୍ଟରନ୍ୟାସନାଲ ରିଲିଜ୍ ହେଉଛି, କିଛିଟା ଜାଗାରେ କମର୍ସିଆଲି ଆଉ କିଛିଟା ଜାଗାରେ ପ୍ରାଇଭେଟ୍ ସ୍କ୍ରିନିଂ ହେଉଛି। ସେଟାର ଫଳ ଏଇଆ ଯେ ମାନେ ସେଇଟା ଆର ହିଁ ରିଜଲ୍ଟ ମୁଁ କହିପାରିବି କି ଆମେ ଯେଉଁ ଚେଷ୍ଟାଟା କରିଥିଲୁ ତାର ହିଁ ରିଜଲ୍ଟ। ତ ଏଇଠି ଓଡ଼ିଶାରେ ମୁଁ କହିବି, ଆପଣମାନଙ୍କର ସହଯୋଗ ବିନା ଫିଲ୍ମଟି କେବେ ବି ସକ୍ସେସଫୁଲ୍ ହେଇପାରିବନି। ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, 12 ମେରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ପ୍ଲିଜ୍ ଆସିକି ପ୍ରେକ୍ଷାଳୟରେ ଫିଲ୍ମଟିକୁ ଦେଖନ୍ତୁ। ଫିଲ୍ମରେ କ'ଣ ଭଲ ଲାଗୁଛି ସେଟା କୁହନ୍ତୁ, ଫିଲ୍ମରେ କ'ଣ ତ୍ରୁଟି ଲାଗୁଛି ସେଟା ବି କୁହନ୍ତୁ, ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।